ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ଯେଉଁ ପ୍ରଥମ ଅଧ୍ୟାୟ ଆମେ ଶ୍ରବଣ କଲେ, ସେ ପ୍ରଥମ ଅଧ୍ୟାୟର ସାର ଅଂଶ ଆମେ ଦେଖିବା।
ଆମେ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଆମେ ଶ୍ରବଣ କଲେ, ସେ ପ୍ରଥମ ଅଧ୍ୟାୟର ସାର ଅଂଶ ଆମେ ଦେଖିବା।
ଦୁଇ ପ୍ରକାର ପ୍ରକ୍ରିୟା ଥାଏ।
ଦୁଇ ପ୍ରକାର ପ୍ରକ୍ରିୟା ଥାଏ।
ଗୋଟେ ହେଉଛି ବ୍ୟାସ ପ୍ରକ୍ରିୟା, ଗୋଟେ ଛୋଟକୁ ଆମେ ପୁରା ବ୍ୟାସ କରିବା, ବଢ଼େଇ ଦେବା, ତାକୁ କୁହନ୍ତି ବ୍ୟାସ ପ୍ରକ୍ରିୟା।
ଗୋଟେ ହେଉଛି ବ୍ୟାସ ପ୍ରକ୍ରିୟା, ଗୋଟେ ଛୋଟକୁ ଆମେ ପୁରା ବ୍ୟାସ କରିବା, ବଢ଼େଇ ଦେବା, ତାକୁ କୁହନ୍ତି ବ୍ୟାସ ପ୍ରକ୍ରିୟା।
ଆଉ ଗୋଟେ ଥାଏ ସମାସ ପ୍ରକ୍ରିୟା।
ଆଉ ଗୋଟେ ଥାଏ ସମାସ ପ୍ରକ୍ରିୟା।
ସମାସ ମାନେ ଛୋଟ କରିଦେବା, ଗୋଟେକୁ ବଡ଼ କରିବା ଆଉ ଗୋଟେକୁ ଛୋଟ କରିବା।
ସମାସ ମାନେ ଛୋଟ କରିଦେବା, ବଡ଼ କରିବା ଆଉ ଗୋଟେ ଛୋଟ କରିବା।
ତେଣୁ ଶ୍ଲୋକକୁ ଯିଏ ଶ୍ଲୋକକୁ ବହୁତ ବିସ୍ତାର ପୂର୍ବକ, ଗୋଟେ ଶ୍ଲୋକ ଅଛି ତାକୁ ଅଧଘଣ୍ଟେ କହନ୍ତି, ଘଣ୍ଟାଟେ ଘଣ୍ଟା କୁହନ୍ତି, ସେ ହେଉଛି ବ୍ୟାସ ଶୈଳୀ।
ତେଣୁ ଶ୍ଲୋକକୁ ବହୁତ ବିସ୍ତାର ପୂର୍ବକ, ଗୋଟେ ଶ୍ଲୋକ ଅଛି ତାକୁ ଅଧଘଣ୍ଟେ କହନ୍ତି, ଘଣ୍ଟାଟେ ଘଣ୍ଟା କୁହନ୍ତି, ସେ ହେଉଛି ବ୍ୟାସ ଶୈଳୀ।
ଆଉ ଗୋଟେ ଅଛି ପୁରା ସେଇ ଶ୍ଲୋକକୁ କିଆ ପୁରା ଅଧ୍ୟାୟକୁ ଅଳ୍ପ ସମୟରେ କହିଦେବେ, ଏମିତି ବି ଅଛି, ତାକୁ ସମାସ।
ଆଉ ଗୋଟେ ଅଛି ପୁରା ସେଇ ଶ୍ଲୋକକୁ ପୁରା ଅଧ୍ୟାୟକୁ ଅଳ୍ପ ସମୟରେ କହିଦେବେ, ଏମିତି ସମାସ।
ୟା ଏପରି ଆମର ସନ୍ତ ମହାତ୍ମାଙ୍କର ଯେଉଁ ଦୃଷ୍ଟି ଥାଏ, ଇଏ ଦୃଷ୍ଟି ଅଛି ଯେମିତି ଆମର ବିହଙ୍ଗା ଅବଲୋକନ।
ୟା ଏପରି ଆମର ସନ୍ତ ମହାତ୍ମାଙ୍କର ଯେଉଁ ଦୃଷ୍ଟି ଥାଏ, ଇଏ ଦୃଷ୍ଟି ଅଛି ଯେମିତି ଆମର ବିହଙ୍ଗା ଅବଲୋକନ।
ବିହଙ୍ଗା ଅବଲୋକନ ମାନେ ଗୋଟେ ଉଡ଼ତି ହୁଇ ନଜର, ଉପର ଉପର ନଜରର ଆମେ ଦେଖିନେବା କ'ଣ ଅଛି, ଗୋଟେ ସିରସିରାହା ନିଗାହା ମାନେ ଗୋଟେ ଉପର ନଜରିଆରେ ଆମେ ଦେଖିବା କ'ଣ କ'ଣ ମୁଖ୍ୟ ରୂପରେ ଅଛି।
ବିହଙ୍ଗା ଅବଲୋକନ ମାନେ ଉଡ଼ତି ହୁଇ ନଜର, ଉପର ଉପର ନଜରର ଆମେ ଦେଖିନେବା କ'ଣ ଅଛି, ଗୋଟେ ସିରସିରାହା ନିଗାହା ମାନେ ଗୋଟେ ଉପର ନଜରିଆରେ ଆମେ ଦେଖିବା କ'ଣ କ'ଣ ମୁଖ୍ୟ ରୂପରେ ଅଛି।
ଆଜି ଆମେ ଏକୁ ସମାସ ଶୈଳୀରେ ବିଚାର କରିବା।
ଆଜି ଆମେ ସମାସ ଶୈଳୀରେ ବିଚାର କରିବା।
ସମାସ ଶୈଳୀରେ ଆମେ ଯେତେବେଳେ ଶ୍ରୀମଦ୍ ଭଗବତ ଗୀତା ଆରମ୍ଭ କରିଥିଲେ,
ସମାସ ଶୈଳୀରେ ଆମେ ଯେତେବେଳେ ଶ୍ରୀମଦ୍ ଭଗବତ ଗୀତା ଆରମ୍ଭ କରିଥିଲେ,
ସବୁ ଗୀତାର ସବୁ ଗ୍ରନ୍ଥର ମୁଖ୍ୟ ରୂପରେ ଆପଣ ସବୁ ମନେ ପକାନ୍ତୁ, ଯେଉଁମାନେ ଶ୍ରବଣ କରିଥିବେ ସେମାନଙ୍କୁ ତୁରନ୍ତ ସ୍ମରଣ ଆସିବ।
ସବୁ ଗୀତାର ସବୁ ଗ୍ରନ୍ଥର ମୁଖ୍ୟ ରୂପରେ ଆପଣ ସବୁ ମନେ ପକାନ୍ତୁ, ଯେଉଁମାନେ ଶ୍ରବଣ କରିଥିବେ ସେମାନଙ୍କୁ ତୁରନ୍ତ ସ୍ମରଣ ଆସିବ।
ଯେମିତି ଆମେ ପ୍ରଥମରୁ ବିଚାର କରିକି ଦେଖିଥିଲେ ଗୋଟେ ଅନୁବନ୍ଧ ଚତୁଷ୍ଟୟ, ଇଏ ଚାରି ପ୍ରକାର ଇଏ ଗ୍ରନ୍ଥର ଥାଏ।
ଆମେ ପ୍ରଥମରୁ ବିଚାର କରିକି ଦେଖିଥିଲେ ଗୋଟେ ଅନୁବନ୍ଧ ଚତୁଷ୍ଟୟ, ଇଏ ଚାରି ପ୍ରକାର ଇଏ ଗ୍ରନ୍ଥର ଥାଏ।
ଇଏ ଆମ ଗ୍ରନ୍ଥରେ ପ୍ରକୃତରେ ଇଏ ଗ୍ରନ୍ଥର ଅଧିକାରୀ କିଏ,
ଆମ ଗ୍ରନ୍ଥରେ ପ୍ରକୃତରେ ଇଏ ଗ୍ରନ୍ଥର ଅଧିକାରୀ କିଏ,
କିଏ ଏ ଗ୍ରନ୍ଥକୁ ପଢ଼ିପାରିବ, କିଏ ଏ ଗ୍ରନ୍ଥକୁ ବୁଝିପାରିବ, କିଏ ଏ ଗ୍ରନ୍ଥକୁ ଧାରଣ କରିପାରିବ, ଅଧିକାରୀ ହେବା ଦରକାର।
କିଏ ଗ୍ରନ୍ଥକୁ ପଢ଼ିପାରିବ, କିଏ ଗ୍ରନ୍ଥକୁ ବୁଝିପାରିବ, କିଏ ଗ୍ରନ୍ଥକୁ ଧାରଣ କରିପାରିବ, ଅଧିକାରୀ ହେବା ଦରକାର।
ସେକେଣ୍ଡ କଥା ବୁଝିଥିଲେ ଏଥିରେ ବିଷୟ କ'ଣ ଅଛି, ବିଷୟ ଏଠି ସାଇନ୍ସ ଅଛି କି ମ୍ୟାଥ ଅଛି କି ଜୋଗ୍ରାଫି ଅଛି, କ'ଣ ଅଛି, ବିଷୟ କ'ଣ ଅଛି।
ସେକେଣ୍ଡ କଥା ବିଷୟ କ'ଣ ଅଛି, ବିଷୟ ଏଠି ସାଇନ୍ସ ଅଛି କି ମ୍ୟାଥ ଅଛି କି ଜିଓଗ୍ରାଫି ଅଛି, କ'ଣ ଅଛି, ବିଷୟ କ'ଣ ଅଛି।
ଥାର୍ଡ଼ କଥା ହେଲା ଏଥିରେ ଆମର ପଢ଼ିବେ କ'ଣ ସମ୍ବନ୍ଧ, କ'ଣ କାହିଁକି ପଢ଼ିଲେ କ'ଣ ହେବ ସମ୍ବନ୍ଧ ୟା ସାଙ୍ଗରେ।
ଥାର୍ଡ଼ କଥା ହେଲା ଏଥିରେ ଆମର ପଢ଼ିବା କ'ଣ ସମ୍ବନ୍ଧ, କ'ଣ କାହିଁକି ପଢ଼ିଲେ କ'ଣ ହେବ ସମ୍ବନ୍ଧ ୟା ସାଙ୍ଗରେ।
ଫୋର୍ଥ କଥା ଆମେ ବୁଝିଥିଲେ ଆମର ଏଥିରେ ପ୍ରୟୋଜନ କ'ଣ, ପଢ଼ିଲେ ପ୍ରୟୋଜନ ମାନେ ଲାଭ କ'ଣ ହେବ।
ଫୋର୍ଥ କଥା ଆମେ ବୁଝିଥିଲେ ପ୍ରୟୋଜନ କ'ଣ, ମାନେ ଲାଭ କ'ଣ।
ଇଏ ଚାରୋଟି କଥା ଉପରେ ଆମେ ଖୁବ୍ ବିଚାର କରିଥିଲେ।
ଏ ଚାରୋଟି କଥା ଉପରେ ଆମେ ଖୁବ୍ ବିଚାର କରିଥିଲେ।
ଏଥିର ବିଷୟ ହେଉଛି ବ୍ରହ୍ମ ବିଦ୍ୟା ବିଷୟ,
ବିଷୟ ହେଉଛି ବ୍ରହ୍ମ ବିଦ୍ୟା ବିଷୟ,
ୟାର ସମ୍ବନ୍ଧ ହେଉଛି ବୋଧ ବୋଧକତା।
ୟାର ସମ୍ବନ୍ଧ ହେଉଛି ବୋଧ ବୋଧକତା।
ମୋର ଯେଉଁ ବୋଧ ସ୍ୱରୂପ ଅଛି, ଇଏ ଗୀତା ମାଧ୍ୟମରେ ଆମକୁ ବୋଧ କରେଇବ।
ବୋଧ ସ୍ୱରୂପ ଅଛି, ଗୀତା ମାଧ୍ୟମରେ ଆମକୁ କରେଇବ ବୋଧକ, ବୋଧ ଯିଏ କରାଏ ବୋଧକ, ଯିଏ କହିଥାଏ ତାକୁ କୁହନ୍ତି ବକ୍ତା, ଯିଏ ଶୁଣିଥାଏ ତାକୁ କୁହନ୍ତି ଶ୍ରୋତା, ଯିଏ ଜାଣିଥାଏ ତାକୁ କୁହନ୍ତି ଜ୍ଞାତା, ଯିଏ ବୋଧ କରାଏ ତାକୁ କୁହନ୍ତି ବୋଧକ।
ବୋଧକ, ବୋଧ ଯିଏ କରାଏ, ବୋଧକ ଯିଏ କହିଥାଏ ତାକୁ କୁହନ୍ତି ବକ୍ତା, ଯିଏ ଶୁଣିଥାଏ ତାକୁ କୁହନ୍ତି ଶ୍ରୋତା, ଯିଏ ଜାଣିଥାଏ ତାକୁ କୁହନ୍ତି ଜ୍ଞାତା, ଯିଏ ବୋଧ କରାଏ ତାକୁ କୁହନ୍ତି ବୋଧକ। ଏମିତି।
ଏମିତି।
ତେଣୁ ଇଏ ଗୀତା ଆମର ବୋଧକ, ଆମେ ହେଲେ ବୋଧ ସ୍ୱରୂପ, ଜ୍ଞାନ ସ୍ୱରୂପ।
ତେଣୁ ଇଏ ଗୀତା ଆମର ବୋଧକ, ଆମେ ହେଲେ ବୋଧ ସ୍ୱରୂପ, ଜ୍ଞାନ ସ୍ୱରୂପ, ଜ୍ଞାନ ସ୍ୱରୂପକୁ ବୋଧ କରାଏ।
ଏ ଜ୍ଞାନ ସ୍ୱରୂପକୁ ବୋଧ କରାଏ। ଯେମିତି ଅର୍ଜୁନକୁ ଭଗବାନ କ'ଣ କରିଥିଲେ, ଗୀତା ମାଧ୍ୟମରେ ସେ ସ୍ୱରୂପକୁ ବୋଧ କରାଇଥିଲେ।
ଅର୍ଜୁନକୁ ଭଗବାନ କ'ଣ କରିଥିଲେ, ଗୀତା ମାଧ୍ୟମରେ ସେ ସ୍ୱରୂପକୁ ବୋଧ କରେଇଥିଲେ।
ତେଣୁ ଅର୍ଜୁନ କ'ଣ କହିଛନ୍ତି, ନଷ୍ଟ ମୋହ ସ୍ମୃତିରେ ଲବ୍ଧ୍ୱା, ଲବ୍ଧ୍ୱା ମାନେ ସେକୁ ମୁଁ ବୋଧ ହେଇଗଲା, ସେଇ ସ୍ମୃତି ମୁଁ ପାଇଗଲି।
ଅର୍ଜୁନ କ'ଣ କହିଛନ୍ତି, ନଷ୍ଟ ମୋହ ସ୍ମୃତି ଲବ୍ଧ୍ୱା, ଲବ୍ଧ୍ୱା ମାନେ ମୁଁ ବୋଧ ହେଇଗଲା, ସେଇ ସ୍ମୃତି ମୁଁ ପାଇଗଲି।
ଇଏ ବୋଧ କଥା।
ବୋଧ ଆଉ ପ୍ରୟୋଜନ କ'ଣ?
ଆଉ ପ୍ରୟୋଜନ କ'ଣ? ବାସ୍ ସେ ପ୍ରୟୋଜନ ବ୍ରହ୍ମବିଦ୍ୟା, ସେ ମୋକ୍ଷକୁ ପ୍ରାପ୍ତି, ଯାହାକୁ ପ୍ରାପ୍ତ କଲା ପରେ ଫେରେ ବାରମ୍ବାର ପୁନର୍ଜନ୍ମ ଆଦି ନାହିଁ।
ସେ ପ୍ରୟୋଜନ ବ୍ରହ୍ମବିଦ୍ୟା, ସେ ମୋକ୍ଷକୁ ପ୍ରାପ୍ତି, ଯାହାକୁ ପ୍ରାପ୍ତ କଲା ପରେ ଫେରେ ବାରମ୍ବାର ପୁନର୍ଜନ୍ମ ଆଦି ନାହିଁ।
ଫେରେ ଅଧିକାରୀ କାହାକୁ କୁହାଯାଇଥିଲା, ଯେଉଁ ସାଧନ ଚତୁଷ୍ଟୟ ସମ୍ପନ୍ନ ଆଦି କୁହାଯାଇଥିଲା, ଯେମିତି
ଅଧିକାରୀ କାହାକୁ କୁହାଯାଇଥିଲା, ଯେଉଁ ସାଧନ ଚତୁଷ୍ଟୟ ସମ୍ପନ୍ନ ଆଦି କୁହାଯାଇଥିଲା, ଯେମିତି
ନିତ୍ୟ ଅନିତ୍ୟ ବସ୍ତୁର ବିବେକ, ଇହ ଅମୂତ୍ର ଫଳଭୋଗ ବିରାଗ, ସମାଧି ଷଟ୍ ସମ୍ପତ୍ତି, ମୁମୁକ୍ଷୁତ୍ୱ, ଏସବୁ କୁହାଗଲା।
ନିତ୍ୟ ଅନିତ୍ୟ ବସ୍ତୁର ବିବେକ, ଇହ ଅମୂତ୍ର ଫଳଭୋଗ ବିରାଗ, ସମାଧି ଷଟ୍ ସମ୍ପତ୍ତି, ଏସବୁ କୁହାଗଲା।
ଫେର ଆମେ ପ୍ରଥମ ଯେଉଁ ଶ୍ଲୋକରେ ଆମେ ଦେଖିଥିଲେ ଧୃତରାଷ୍ଟ୍ର କହୁଛନ୍ତି, କ'ଣ କହିଦେଲେ ଧୃତରାଷ୍ଟ୍ର?
ଫେର ଆମେ ପ୍ରଥମ ଯେଉଁ ଶ୍ଲୋକରେ ଆମେ ଦେଖିଥିଲେ ଧୃତରାଷ୍ଟ୍ର କହୁଛନ୍ତି, କ'ଣ କହିଦେଲେ ଧୃତରାଷ୍ଟ୍ର?
ଧୃତରାଷ୍ଟ୍ର ଉବାଚ, ଯେ କହିଲେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକାଃ ପାଣ୍ଡବାଶ୍ଚୈବ କିମ୍ ଅକୁର୍ବତ ସଞ୍ଜୟ।
ଧୃତରାଷ୍ଟ୍ର ଉବାଚ କହିଲେ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକାଃ ପାଣ୍ଡବାଶ୍ଚୈବ କିମ୍ ଅକୁର୍ବତ ସଞ୍ଜୟ।
ଇଏ ସଞ୍ଜୟ ମୋତେ କହ, ଏ ଧର୍ମକ୍ଷେତ୍ରରେ, ଧର୍ମଭୂମିରେ, ଆମର ଏଇ ଯେଉଁ କୁରୁବଂଶର ଆମମାନଙ୍କର ଭୂମି ଅଛି, ଏଇ ଭୂମିରେ କ'ଣ କ'ଣ ସବୁ ଘଟଣା ଘଟିଲା, ଯେଉଁ ଯୁଦ୍ଧ କରିବା ପାଇଁ ସବୁ ଯାଇଥିଲେ।
ସଞ୍ଜୟ କହ, ଏ ଧର୍ମକ୍ଷେତ୍ରରେ, ଧର୍ମଭୂମିରେ, ଆମର ଏଇ ଯେଉଁ କୁରୁବଂଶର ଆମମାନଙ୍କର ଭୂମି ଅଛି, ଏଇ ଭୂମିରେ କ'ଣ କ'ଣ ସବୁ ଘଟଣା ଘଟିଲା, ଯୁଦ୍ଧ କରିବା ପାଇଁ ସବୁ ଯାଇଥିଲେ।
ସେଠାରେ ଧୃତରାଷ୍ଟ୍ର ଉବାଚ ଆସିଛି।
ସେଠାରେ ଧୃତରାଷ୍ଟ୍ର ଉବାଚ ଆସିଛି।
ଧୃତରାଷ୍ଟ୍ର ଅର୍ଥ ଆମେ ଦୁଇ ତିନିଟି ଜିନିଷ ଆମେ ମନେ ପକାନ୍ତୁ।
ଧୃତରାଷ୍ଟ୍ର ଅର୍ଥ ଆମେ ଦୁଇ ତିନିଟି ଜିନିଷ ଆମେ ମନେ ପକାନ୍ତୁ।
ପ୍ରଥମ କଥା ହେଲା ଅନ୍ଧ ବୁଦ୍ଧି।
ପ୍ରଥମ କଥା ହେଲା ଅନ୍ଧ ବୁଦ୍ଧି।
ସିଏ ତାର ବୁଦ୍ଧି କେମିତିକା?
ସିଏ ତାର ବୁଦ୍ଧି କେମିତିକା?
ତା ବୁଦ୍ଧି ହେଉଛି ଅନ୍ଧ ବୁଦ୍ଧି।
ତା ବୁଦ୍ଧି ହେଉଛି ଅନ୍ଧ ବୁଦ୍ଧି, ଦେଖାଯାଉ ନାହିଁ କୋଉଟା ଠିକ କୋଉଟା ଭୁଲ, ଆଉ ସେ ଭୁଲଟାକୁ ହିଁ ଗ୍ରହଣ କରୁଛି।
ତାକୁ ଦେଖାଯାଉ ନାହିଁ ଯେ କେଉଁଟା ଠିକ୍ କେଉଁଟା ଭୁଲ, ଆଉ ସେ ଭୁଲଟାକୁ ହିଁ ଗ୍ରହଣ କରୁଛି। ନ ଦେଖାଯିବା ତ ଅଲଗା କଥା, ସେ ଭୁଲଟାକୁ ହିଁ ଗ୍ରହଣ କରିବା ଏମିତି।
ନ ଦେଖାଯିବା ତ ଅଲଗା କଥା, ସେ ଭୁଲଟାକୁ ହିଁ ଗ୍ରହଣ କରିବା ଏମିତି।
ଆଉ ଧୃତରାଷ୍ଟ୍ରର ଆମେ ଯେଉଁ ତାର ପରିଭାଷା ଆମେ ସବୁ ବୁଝିଥିଲେ, ଯେଉଁ ଧୂର୍ତ୍ତ ରୂପରେ ରାଷ୍ଟ୍ରକୁ ଧରେ, ଧୃତ, ଧୃତ ମାନେ ଧାରଣ କରେ, ଯେଉଁ ଅନ୍ୟାୟ ପୂର୍ବକ ଛଳ ପୂର୍ବକ ଯିଏ ରାଷ୍ଟ୍ରକୁ ଧାରଣ କରେ ସେ ଧୃତରାଷ୍ଟ୍ର।
ଧୃତରାଷ୍ଟ୍ରର ଆମେ ଯେଉଁ ପରିଭାଷା ଆମେ ସବୁ ବୁଝିଥିଲେ, ଧୂର୍ତ୍ତ ରାଷ୍ଟ୍ରକୁ ଧରେ, ଧୃତ ମାନେ ଧାରଣ କରେ, ଅନ୍ୟାୟ ପୂର୍ବକ ଛଳ ପୂର୍ବକ ଯିଏ ରାଷ୍ଟ୍ରକୁ ଧାରଣ କରେ ସେ ଧୃତରାଷ୍ଟ୍ର।
ଏକ ତ ଅନ୍ଧ ବୁଦ୍ଧି ହେଲା ତା ପାଖରେ, ଏକ ତ ପ୍ରଥମତଃ ତା ଚକ୍ଷୁ ନାହିଁ, ନଥିବା ବିବେକ ଚକ୍ଷୁ ତ ଅଛି।
ଅନ୍ଧବୁଦ୍ଧି ହେଲା ତା ପାଖରେ, ଏକ ପ୍ରଥମତଃ ତା ଚକ୍ଷୁ ନାହିଁ, ନଥିବା ବିବେକ ଚକ୍ଷୁ ତ ଅଛି।
ବହୁତ ଏମିତି ମହାପୁରୁଷ ଅଛନ୍ତି, ତାଙ୍କ ପାଖରେ ଇଏ ସ୍ଥୂଳ ଚକ୍ଷୁ ତ ନାହିଁ, ଲେକିନ ସେ ମହାନ ଜ୍ଞାନୀ, ଅତି ମହାପୁରୁଷ ସେମାନେ ଏମିତି।
ବହୁତ ଏମିତି ମହାପୁରୁଷ ଅଛନ୍ତି, ତାଙ୍କ ପାଖରେ ଇଏ ସ୍ଥୂଳ ଚକ୍ଷୁ ତ ନାହିଁ, ମହାନ ଜ୍ଞାନୀ, ଅତି ମହାପୁରୁଷ ସେମାନେ ଏମିତି।
କିନ୍ତୁ ତାଙ୍କ ପାଖରେ ଇଏ ସ୍ଥୂଳ ଚକ୍ଷୁ ବି ନାହିଁ, ଆଉ ତାଙ୍କ ଯେଉଁ ବିବେକ ଶକ୍ତି ସିଏ ବି ନାହିଁ, ଆଉ ସବୁବେଳେ ପାଇଁ ଧୂର୍ତ୍ତ ରୂପରେ ଏ ରାଷ୍ଟ୍ର ମୋର ରହୁ, ମୋତେ ଗ୍ରହଣ କରୁ, ମୋ ପୁଅମାନଙ୍କୁ ମିଳୁ, ମୋ ଛୁଆମାନଙ୍କୁ ମିଳୁ, ଇଏ ଭାବନା ଥାଏ।
କିନ୍ତୁ ତାଙ୍କ ପାଖରେ ସ୍ଥୂଳ ଚକ୍ଷୁ ବି ନାହିଁ, ଆଉ ତାଙ୍କ ବିବେକ ଶକ୍ତି ସିଏ ବି ନାହିଁ। ଆଉ ସବୁବେଳେ ପାଇଁ ଧୂର୍ତ୍ତ ରୂପରେ ରାଷ୍ଟ୍ର ମୋର ରହୁ, ମୋତେ ଗ୍ରହଣ କରୁ, ମୋ ପୁଅମାନଙ୍କୁ ମିଳୁ, ମୋ ଛୁଆମାନଙ୍କୁ ମିଳୁ, ଇଏ ଭାବନା ଥାଏ।
ଆଉ ତାପରେ ଇଏ ଯେଉଁ ମହାଭାରତ ଯୁଦ୍ଧ, ୟା ଉପରେ ଆମେ ଖୁବ୍ ବିଚାର କରିଥିଲେ ଯେ ମହାଭାରତ ଯୁଦ୍ଧରେ ଇଏ କେଉଁଠି ହେଉଛି?
ଆଉ ତାପରେ ଇଏ ଯୋଉ ମହାଭାରତ ଯୁଦ୍ଧ, ୟା ଉପରେ ଆମେ ଖୁବ୍ ବିଚାର କରିଥିଲେ। ମହାଭାରତ ଯୁଦ୍ଧରେ ଇଏ କୋଉଠି ହଉଛି?
ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ହେଉଛି।
ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ହଉଛି।
ଧର୍ମକ୍ଷେତ୍ର କୁଆଡ଼େ କାହାକୁ କୁହାଗଲା?
କୁଆଡ଼େ କାହାକୁ କୁହାଗଲା?
ଯେଉଁ ସ୍ଥାନରେ ସନ୍ତ ମହାତ୍ମା ତପସ୍ୟା କରିଥିବେ, ଭଗବାନଙ୍କର ଆବିର୍ଭାବ ହେଇଥିବ, ବଡ଼ ବଡ଼ ଦେବତାମାନେ ଯଜ୍ଞ ଆଦି କରିଥିବେ, ଏମିତି ଯେଉଁ କରାଯାଏ, ସେ ଭୂମି ଆମର ତୀର୍ଥଭୂମି ହେଇଯାଏ, ଧର୍ମଭୂମି ହେଇଯାଏ।
ଯୋଉ ସ୍ଥାନରେ ସନ୍ତ ମହାତ୍ମା ତପସ୍ୟା କରିଥିବେ, ଭଗବାନଙ୍କର ଆବିର୍ଭାବ ହେଇଥିବ, ବଡ଼ ବଡ଼ ଦେବତାମାନେ ଯଜ୍ଞ ଆଦି କରିଥିବେ, ଏମିତି ଯୋଉ କରାଯାଏ ସେ ଭୂମି ଆମର ତୀର୍ଥଭୂମି ହେଇଯାଏ, ଧର୍ମଭୂମି ହେଇଯାଏ।
ଯେମିତି ମୋର ସୁନ୍ଦର ଦୃଷ୍ଟାନ୍ତ କ'ଣ ଥାଏ ଯେ ଗଙ୍ଗାଜୀ, ଆମର ଗଙ୍ଗା ବାହାରୁଛି ଗଙ୍ଗୋତ୍ରୀରୁ ଆଉ ମିଶୁଛି ଯାଇକି ଗଙ୍ଗାସାଗର, କଲିକତା ପାଖରେ ଗଙ୍ଗାସାଗର ଅଛି ସେଠାରେ।
ମୋର ସୁନ୍ଦର ଦୃଷ୍ଟାନ୍ତ କ'ଣ ଥାଏ ଯେ ଗଙ୍ଗାଜୀ, ଆମର ଗଙ୍ଗା ବାହାରୁଛି ଗଙ୍ଗୋତ୍ରୀରୁ, ଆଉ ମିଶୁଛି ଯାଇକି ଗଙ୍ଗାସାଗର, କଲିକତା ପାଖରେ ଗଙ୍ଗାସାଗର ସେଠାରେ।
କିନ୍ତୁ ସବୁ ଜାଗାରେ ତୀର୍ଥ ନୁହଁ।
ସବୁ ଜାଗାରେ ତୀର୍ଥ ନୁହଁ, ଗଙ୍ଗା ତ ପୁରା ଆରମ୍ଭ ପାର ସେ ବହିଛି, ସବୁ ଜାଗାରେ ତୀର୍ଥ ନୁହଁ।
ଗଙ୍ଗା ତ ପୁରା ଆରମ ପାର ସେ ବହିଛି, ସବୁ ଜାଗାରେ ତୀର୍ଥ ନୁହଁ। ଯେଉଁ ଯେଉଁ ଜାଗାରେ ସାଧୁ ତପସ୍ୟା କରିଥିଲେ, ଯେଉଁ ଯେଉଁ ଜାଗାରେ ଦେବତାମାନେ ସବୁ ସାଧନା କରିଥିଲେ, ସେଇ ଜାଗାରେ ହିଁ ତୀର୍ଥ ହେଲା।
ଯୋଉ ଯୋଉ ଜାଗାରେ ସାଧୁ ତପସ୍ୟା କରିଥିଲେ, ଯୋଉ ଯୋଉ ଜାଗାରେ ଦେବତାମାନେ ସବୁ ସାଧନା କରିଥିଲେ, ସେଇ ଜାଗାରେ ହିଁ ତୀର୍ଥ ହେଲା, ମୁଖ୍ୟ ହଉଛି।
ତ ମୁଖ୍ୟ ହେଉଛି। ତେଣୁ ଏଠି ଯେଉଁ ଧର୍ମକ୍ଷେତ୍ର କହିବାର ଅର୍ଥ ହେଉଛି, ଏଠି ମହାପୁରୁଷମାନେ ସବୁ ସାଧନା କରିଛନ୍ତି, ଏଠି ବରଦାନ ପ୍ରାପ୍ତ ହେଇଛି।
ତେଣୁ ଏଠି ଯୋଉ ଧର୍ମକ୍ଷେତ୍ର କହିବାର ଅର୍ଥ ହଉଛି ମହାପୁରୁଷମାନେ ସବୁ ସାଧନା କରିଛନ୍ତି, ବରଦାନ ପ୍ରାପ୍ତ ହେଇଛି।
ଯିଏ ବି ଏଇ ସ୍ଥାନରେ ମୃତ୍ୟୁକୁ ପ୍ରାପ୍ତ ହେବ, ତାର କଲ୍ୟାଣ ହେବ, ସ୍ୱର୍ଗ ପ୍ରାପ୍ତି ଆଦି ହେବ, ତାର ପାପ ସବୁ ନଷ୍ଟ ହେବ।
ଯିଏ ବି ଏଇ ସ୍ଥାନରେ ମୃତ୍ୟୁକୁ ପ୍ରାପ୍ତ ହବ ତାର କଲ୍ୟାଣ ହବ, ସ୍ୱର୍ଗ ପ୍ରାପ୍ତି ଆଦି ହବ, ତାର ପାପ ସବୁ ନଷ୍ଟ ହବ।
ଏସବୁ ଆମର ବିଚାର ହେଇଥିଲା।
ଏସବୁ ଆମର ବିଚାର ହେଇଥିଲା।
ଆଚ୍ଛା, ବଢ଼ିଆ ଗୋଟେ ଚିନ୍ତନ ହେଇଥିଲା ଯେ ମହାଭାରତ ଯୁଦ୍ଧ।
ଆଚ୍ଛା, ବଢ଼ିଆ ଗୋଟେ ଚିନ୍ତନ ହେଇଥିଲା ଯେ ମହାଭାରତ ଯୁଦ୍ଧ।
ମହାଭାରତ, ମହା ମାନେ ମହାନ, ଶ୍ରେଷ୍ଠ, ଭା ଅର୍ଥ ହେଉଛି ପ୍ରକାଶ, ରତ ଅର୍ଥ ହେଉଛି ଯାହାକୁ ପ୍ରିୟ ଲାଗେ ସେଇଥିରେ ରଚି ପଚିକି ରୁହେ।
ମହାଭାରତ, ମହା ମାନେ ମହାନ, ଶ୍ରେଷ୍ଠ, ଭା ଅର୍ଥ ହେଉଛି ପ୍ରକାଶ, ରତ ଅର୍ଥ ହେଉଛି ଯାହାକୁ ପ୍ରିୟ ଲାଗେ ସେଇଥିରେ ରଚି ପଚିକି ରୁହେ।
ସେ ମହାନ ଜ୍ଞାନରେ ଯିଏ ରତ ରୁହେ ତାକୁ କହନ୍ତି ମହାଭାରତ।
ସେ ମହାନ ଜ୍ଞାନରେ ଯିଏ ରତ ରୁହେ କୁହନ୍ତି ମହାଭାରତ।
ବହୁତ ସୁନ୍ଦର ପରିଭାଷା ମହାଭାରତ।
ବହୁତ ସୁନ୍ଦର ପରିଭାଷା ମହାଭାରତ।
କିନ୍ତୁ ଏଇ ମହାଭାରତରେ ଯେଉଁମାନେ ଅଛନ୍ତି, ଶ୍ରେଷ୍ଠ ଜ୍ଞାନରେ ଯେଉଁମାନେ ଅଛନ୍ତି, କିନ୍ତୁ ସେଠାରେ ଯୁଦ୍ଧ ହେଇଯାଇଥାଏ।
କିନ୍ତୁ ଏଇ ମହାଭାରତରେ ଯେଉଁମାନେ ଅଛନ୍ତି, ଶ୍ରେଷ୍ଠ ଜ୍ଞାନରେ ଯେଉଁମାନେ ଅଛନ୍ତି, ସେଠାରେ ଯୁଦ୍ଧ ହେଇଯାଇଥାଏ।
ସେଠି କ'ଣ ହେଇଯାଇଥାଏ ନା ଗୋଟେ ଅସୁର ବୃତ୍ତି ଆସିଯାଇଥାଏ, ଶ୍ରେଷ୍ଠ ବୁଦ୍ଧି ଆସିଥାଏ, ତାଙ୍କ ଭିତରେ ଯୁଦ୍ଧ ହେଇଥାଏ।
ସେଠି କ'ଣ ହେଇଯାଇଥାଏ ନା ଗୋଟେ ଅସୁର ବୃତ୍ତି ଆସିଯାଇଥାଏ, ଶ୍ରେଷ୍ଠ ବୁଦ୍ଧି ଆସିଥାଏ, ତାଙ୍କ ଭିତରେ ଯୁଦ୍ଧ ହେଇଥାଏ।
ଏଇ ଯେଉଁ ମହାଭାରତ ଯୁଦ୍ଧ ଆପଣ ଦେଖୁଛନ୍ତି, ଇଏ ଗୋଟେ ପ୍ରତୀକାତ୍ମକ ରୂପରେ ଆପଣ ଦେଖନ୍ତୁ ଆଉ ଆଧ୍ୟାତ୍ମିକ ଦୃଷ୍ଟିରେ ଦେଖନ୍ତୁ ଯେ ମୋ ଭିତରେ ଏସବୁ ଘଟଣା ଘଟୁଛି, ମହାଭାରତ ଯୁଦ୍ଧ।
ଏଇ ଯୋଉ ମହାଭାରତ ଯୁଦ୍ଧ ଆପଣ ଦେଖୁଛନ୍ତି, ଇଏ ଗୋଟେ ପ୍ରତୀକାତ୍ମକ ରୂପରେ ଆପଣ ଦେଖନ୍ତୁ ଆଉ ଆଧ୍ୟାତ୍ମିକ ଦୃଷ୍ଟିରେ ଦେଖନ୍ତୁ ଯେ ମୋ ଭିତରେ ଏସବୁ ଘଟଣା ଘଟୁଛି, ମହାଭାରତ।
ତେଣୁ ଏହିପରି ଧୃତରାଷ୍ଟ୍ର ପ୍ରଶ୍ନ କରିଥିଲେ, ସେଇଠୁ ସଞ୍ଜୟ ଉତ୍ତର ଦେଉଛନ୍ତି।
ତେଣୁ ଏହିପରି ଧୃତରାଷ୍ଟ୍ର ପ୍ରଶ୍ନ କରିଥିଲେ, ସଞ୍ଜୟ ଉତ୍ତର ଦଉଛନ୍ତି।
ସଞ୍ଜୟ କିଏ?
ସଞ୍ଜୟ କିଏ?
ସଞ୍ଜୟ ହେଉଛନ୍ତି ଯାହାର ଇନ୍ଦ୍ରିୟ ସମ୍ୟକ ରୂପେଣ ଯିଏ ବିଜୟ ପ୍ରାପ୍ତ କରିଛି, ଭଲ ଭାବରେ ଯିଏ ଇନ୍ଦ୍ରିୟ ଉପରେ ବିଜୟ ପ୍ରାପ୍ତ କରିଛି, ସେ ହେଉଛି ସଞ୍ଜୟ।
ସଞ୍ଜୟ ହେଉଛନ୍ତି ଯାହାର ଇନ୍ଦ୍ରିୟ ସମ୍ୟକ ରୂପେଣ ବିଜୟ ପ୍ରାପ୍ତ, ଭଲ ଭାବରେ ଯିଏ ଇନ୍ଦ୍ରିୟ ଉପରେ ବିଜୟ ପ୍ରାପ୍ତ କରିଛି ସେ ହେଉଛି ସଞ୍ଜୟ।
ବହୁତ ଶ୍ରେଷ୍ଠ ବ୍ୟକ୍ତି ଥିଲେ, ବ୍ୟକ୍ତିତ୍ୱ ସଞ୍ଜୟଙ୍କର ଥିଲା।
ବହୁତ ଶ୍ରେଷ୍ଠ ବ୍ୟକ୍ତି ଥିଲେ, ବ୍ୟକ୍ତିତ୍ୱ ସଞ୍ଜୟଙ୍କର ଥିଲା।
ସେ ନିର୍ଭୀକତା ଥିଲା, ଆଉ ବାହାର ଜିନିଷ ତ ଦେଖିପାରୁଥିଲେ, ଆଉ ଭିତର ବି ଦୃଷ୍ଟି ତାଙ୍କ, ତମ ଭିତରେ ସବୁ କ'ଣ କ'ଣ ଅଛି ତାର ବି ଦୃଷ୍ଟି ତାଙ୍କ ପାଖରେ ଥିଲା।
ସେ ନିର୍ଭୀକତା ଥିଲା, ବାହାର ଜିନିଷ ତ ଦେଖିପାରୁଥିଲେ, ଆଉ ଭିତର ବି ଦୃଷ୍ଟି ତାଙ୍କ, ତମ ଭିତରେ ସବୁ କ'ଣ କ'ଣ ଅଛି ତାର ବି ଦୃଷ୍ଟି ତାଙ୍କ ପାଖରେ ଥିଲା।
ତେଣୁ ସଞ୍ଜୟ ହେଲା ଯିଏ ସାଧୁ, ଯିଏ ଇନ୍ଦ୍ରିୟ ଉପରେ ବିଜୟ ପ୍ରାପ୍ତ କରିଛି, ମନ ଉପରେ ବିଜୟ ପ୍ରାପ୍ତ କରିଛି, ସେ ହେଉଛି ସଞ୍ଜୟ।
ସଞ୍ଜୟ ହେଲା ଯିଏ ସାଧୁ, ଯିଏ ଇନ୍ଦ୍ରିୟ ଉପରେ ବିଜୟ ପ୍ରାପ୍ତ କରିଛି, ମନ ଉପରେ ବିଜୟ ପ୍ରାପ୍ତ କରିଛି, ସେ ହେଉଛି ସଞ୍ଜୟ।
ସଞ୍ଜୟ କହୁଛନ୍ତି ଦେଖ ହେ ରାଜନ, ତମ ପୁଅ ଦୁର୍ଯ୍ୟୋଧନ ଆସିଲା ଗୁରୁଦେବଙ୍କ ପାଖକୁ।
କହୁଛନ୍ତି ଦେଖ ହେ ରାଜନ, ତମ ପୁଅ ଦୁର୍ଯ୍ୟୋଧନ ଆସିଲା ଗୁରୁଦେବଙ୍କ ପାଖକୁ।
ଆଚ୍ଛା, ଦୁର୍ଯ୍ୟୋଧନ କାହାକୁ କୁହାଯାଏ?
ଦୁର୍ଯ୍ୟୋଧନ କାହାକୁ କୁହାଯାଏ?
ଦୁର୍ଯୋଧନ, ଦୁର୍ଯୋଧନ, ଯୋଧନ ଅର୍ଥ ହେଉଛି ଯୁଦ୍ଧ କରିବା।
ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ, ଯୋଧନ ଅର୍ଥ ହେଉଛି ଯୁଦ୍ଧ କରିବା।
ଦୂର ଅର୍ଥ ହେଉଛି ମାନେ କଠିନ।
ଦୂର ଅର୍ଥ ହେଉଛି ମାନେ କଠିନ।
ଯିଏ ଆମେ କାହା ସାଙ୍ଗରେ, ଯାହା ସାଙ୍ଗରେ ଯୁଦ୍ଧ କରିବା ଅତି କଠିନ ହୁଏ, ତାକୁ କହନ୍ତି ଦୁର୍ଯୋଧନ।
ଯିଏ ଆମେ କାହା ସାଙ୍ଗରେ, ଯାହା ସାଙ୍ଗରେ ଯୁଦ୍ଧ କରିବା ଅତି କଠିନ ହୁଏ, ତାକୁ କହନ୍ତି ଦୁର୍ଯୋଧନ।
ଯାହାକୁ ଆମେ ଠିକ୍ ଭାବରେ ଜାଣିପାରନ୍ତି ନାହିଁ, ଯୁଦ୍ଧ କରିପାରନ୍ତି ନାହିଁ, ଦୁର୍ଯୋଧନ ଏମିତି।
ଯାହାକୁ ଆମେ ଠିକ ଭାବରେ ଜାଣିପାରନ୍ତି ନାହିଁ, ଯୁଦ୍ଧ କରିପାରନ୍ତି ନାହିଁ, ଦୁର୍ଯ୍ୟୋଧନ।
ତେଣୁ ଇଏ ସବୁ ଆମର ମହାପୁରୁଷମାନେ ଆମ ଶାସ୍ତ୍ରରେ ସୁନ୍ଦର ସୁନ୍ଦର ଚିନ୍ତନ ରଖିଛନ୍ତି।
ତେଣୁ ଇଏ ସବୁ ଆମର ମହାପୁରୁଷମାନେ ଆମ ଶାସ୍ତ୍ରରେ ସୁନ୍ଦର ସୁନ୍ଦର ଚିନ୍ତନ ରଖିଛନ୍ତି।
କାହିଁକି ନା ଧୃତରାଷ୍ଟ୍ର ନହେଲେ ତାଙ୍କ ପୁଅ ନା ଦୁର୍ଯ୍ୟୋଧନ କାହିଁକି ଦେବ?
କାହିଁକି ନା ଧୃତରାଷ୍ଟ୍ର ନହେଲେ ତାଙ୍କ ପୁଅ ନା ଦୁର୍ଯ୍ୟୋଧନ କାହିଁକି ଦେବ?
ଯଦି ଆପଣ ଦୁର୍ଯ୍ୟୋଧନ ଖରାପ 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 ଲାଗିଗଲା ଖରାପ, ଠିକ୍ ଅଛି, ଖରାପ ଅର୍ଥରେ ବି ଆସେ, କିନ୍ତୁ ୟାର ଅର୍ଥ ବି ଏମିତି ବାହାରି ପାରିବ, ଦୁର୍ଯୋଧନ, ଯେ କଠିନତା ପୂର୍ବକ ମାନେ ତାର ଯୁଦ୍ଧର ଏମିତି ତାର ସବୁ
ଯଦି ଆପଣ ଦୁର୍ଯ୍ୟୋଧନ ଖରାପ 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 ଲାଗିଗଲା ଖରାପ, ଠିକ ଅଛି, ଖରାପ ଅର୍ଥରେ ବି ଆସେ, କିନ୍ତୁ ୟାର ଅର୍ଥ ବି ଏମିତି ବାହାରି ପାରିବ ଦୁର୍ଯ୍ୟୋଧନ, ଯେ କଠିନତା ପୂର୍ବକ ତାର ଯୁଦ୍ଧର ଏମିତି ତାର ସବୁ
ବ୍ୟୂହ ରଚନା କରେ, ତାକୁ ଜିତିବା ଅତି କଠିନ ହୁଏ।
ବ୍ୟୂହ ରଚନା କରେ, ତାକୁ ଜିତିବା ଅତି କଠିନ।
ଆଉ ଦୂର ଅର୍ଥ ଆପଣ ସବୁ ଜାଣିଛନ୍ତି।
ଆଉ ଦୂର ଅର୍ଥ ଆପଣ ସବୁ ଜାଣିଛନ୍ତି।
ଦୁ ଉପସର୍ଗ ଯେଉଁଠି ଲାଗିବ ସେଠି ଦୁଷ୍ଟ ରୂପରେ କୁହାଯାଏ।
ଉପସର୍ଗ ଯୋଉଠି ଲାଗିବ ଦୁଷ୍ଟ ରୂପରେ କୁହାଯାଏ।
ଏମିତି ବି ଦୁଷ୍ଟ ରୂପରେ ଯିଏ, ଖଳ ରୂପରେ, ଅନ୍ୟାୟ ରୂପରେ ଯିଏ ଯୁଦ୍ଧ କରେ, ଦୁର୍ଯ୍ୟୋଧନ, ଏମିତି ବି ତା ଅର୍ଥ ବାହାର କଲେ।
ଏମିତି ବି ଦୁଷ୍ଟ ରୂପରେ ଯିଏ, ଖଳ ରୂପରେ, ଅନ୍ୟାୟ ରୂପରେ ଯିଏ ଯୁଦ୍ଧ କରେ, ଦୁର୍ଯ୍ୟୋଧନ, ଏମିତି ବି ତା ଅର୍ଥ ବାହାର କଲେ।
ଦୁଇଟା ଅର୍ଥ ଏମିତି ନେଲେ।
ଦିଟା ଅର୍ଥ ଏମିତି ନେଲେ।
ତେଣୁ ଇଏ ସବୁ ସିଏ ଦୁର୍ଯ୍ୟୋଧନ କ'ଣ କଲା, ସେ ଗୁରୁଦେବଙ୍କ ପାଖକୁ ଗଲା।
ତେଣୁ ଇଏ ସବୁ ସିଏ ଦୁର୍ଯ୍ୟୋଧନ କ'ଣ କଲା, ସେ ଗୁରୁଦେବଙ୍କ ପାଖକୁ ଗଲା।
ଗୁରୁଦେବଙ୍କ ପାଖକୁ ଯାଇକି କହୁଛି, ଗଲା ଗୁରୁଦେବଙ୍କ ପାଖକୁ, ବହୁତ ଭଲ କଥା, କିନ୍ତୁ ସେଠାରେ ଯାଇକି ସିଏ ଗୋଟେ ଯେମିତି ଗୁରୁଜୀଙ୍କ ସାଙ୍ଗରେ ଗୋଟେ ବ୍ୟବହାର କରିବା କଥା, ଯେମିତି କଥାବାର୍ତ୍ତା କରିବା କଥା, ସେ ପ୍ରକାର କିନ୍ତୁ କଲାନି।
ଗୁରୁଦେବଙ୍କ ପାଖକୁ ଯାଇକି କହୁଛି, ଗଲା ଗୁରୁଦେବଙ୍କ ପାଖକୁ, ବହୁତ ଭଲ କଥା, ସେଠାରେ ଯାଇକି ସିଏ ଗୋଟେ ଯେମିତି ଗୁରୁଜୀଙ୍କ ସାଙ୍ଗରେ ଗୋଟେ ବ୍ୟବହାର କରିବା କଥା, କଥାବାର୍ତ୍ତା କରିବା କଥା, ସେ ପ୍ରକାର କିନ୍ତୁ କଲାନି।
କାହିଁକିନା ସେ ସମୟରେ ଯୁଦ୍ଧ କ୍ଷେତ୍ରରେ ଅଛି, ବହୁତ ବଡ଼ ସେନାକୁ ସେ ନିୟନ୍ତ୍ରଣ କରୁଛନ୍ତି।
କାହିଁକିନା ସେ ସମୟ ଯୁଦ୍ଧ କ୍ଷେତ୍ରରେ ଅଛି, ବହୁତ ବଡ଼ ସେନାକୁ ସେ ନିୟନ୍ତ୍ରଣ କରୁଛନ୍ତି।
ସେଥିପାଇଁ ସେ ଦୁର୍ଯ୍ୟୋଧନ ଗୁରୁଦେବଙ୍କ ପାଖକୁ ତ ଗଲା, କିନ୍ତୁ ସେଠି କେଉଁଠି ନା କେଉଁଠି ଦୁର୍ଯ୍ୟୋଧନ ମନ ଭିତରେ କେଉଁଠି ନା ଭୟ ଅଛି, ତା ଭିତରେ କେଉଁଠି ନା କେଉଁଠି ଅହଙ୍କାର ଭରିକି ଅଛି।
ସେଥିପାଇଁ ସେ ଦୁର୍ଯ୍ୟୋଧନ ଗୁରୁଦେବଙ୍କ ପାଖକୁ ତ ଗଲା, କିନ୍ତୁ ସେଠି କୋଉଠି ନା କୋଉଠି ଦୁର୍ଯ୍ୟୋଧନ ମନ ଭିତରେ ଭୟ ଅଛି, ତା ଭିତରେ କୋଉଠି ନା କୋଉଠି ଅହଙ୍କାର ଭରିକି ଅଛି।
ଅହଙ୍କାର, ଭୟ ଆଦି କାରଣରୁ ଆମେ ଯେଉଁ ସମୟରେ ଯାହାଙ୍କ ପାଖରେ ଯେମିତି ବ୍ୟବହାର କରିବା କଥା ଆମେ କରିପାରନ୍ତି ନାହିଁ।
ଅହଙ୍କାର, ଭୟ ଆଦି କାରଣରୁ ଆମେ ଯେଉଁ ସମୟରେ ଯାହାଙ୍କ ପାଖରେ ଯେମିତି ବ୍ୟବହାର କରିବା କଥା ଆମେ କରିପାରନ୍ତି ନାହିଁ।
ଯଦି ଆପଣଙ୍କ ଭିତରେ ଭୟ, ଡର ଭରିକି ରହିଛି, ଡର ଭରିକି ରହିଛି, ଯଦି ଆପଣଙ୍କ ଭିତରେ ଅହଙ୍କାର ଅଛି, ଆଉ ଯେମିତି ଅହଙ୍କାର ଆସିଯିବ, ଆଉ ସେତେବେଳେ ଆପଣ ଜାଣିଛନ୍ତି ଇଏ ବ୍ୟକ୍ତି ଶ୍ରେଷ୍ଠ ବ୍ୟକ୍ତି, ଏକୁ ପ୍ରଣାମ କରିବା ଦରକାର, କିନ୍ତୁ ଆପଣଙ୍କ ଭିତରେ ଅହଙ୍କାର ଅଛି, ମୁଁ ଗୋଟେ ଏତେ ବଡ଼ ପଦରେ ଅଛି, ପ୍ରତିଷ୍ଠାରେ ଅଛି, ବଳ ଅଛି, ସମ୍ପତ୍ତି ଅଛି, ଧନ ଅଛି, ଜ୍ଞାନ ଅଛି, ଏମିତି ଆସିଯାଏ, ଆଉ ତା ସାଙ୍ଗରେ ସେମିତି ବ୍ୟବହାର କରିବନି।
ଯଦି ଆପଣଙ୍କ ଭିତରେ ଭୟ, ଡର ଭରିକି ରହିଛି, ଭିତରେ ଅହଙ୍କାର ଅଛି, ଆଉ ଯେମିତି ଅହଙ୍କାର ଆସିଯିବ, ସେତେବେଳେ ଆପଣ ଜାଣିଛନ୍ତି ବ୍ୟକ୍ତି ଶ୍ରେଷ୍ଠ ବ୍ୟକ୍ତି, ପ୍ରଣାମ କରିବା ଦରକାର, ଭିତରେ ଅହଙ୍କାର ଅଛି, ଏତେ ବଡ଼ ପଦରେ ଅଛି, ପ୍ରତିଷ୍ଠାରେ ଅଛି, ବଳ ଅଛି, ସମ୍ପତ୍ତି ଅଛି, ଧନ ଅଛି, ଜ୍ଞାନ ଅଛି, ଏମିତି ଆସିଯାଏ, ଆଉ ତା ସାଙ୍ଗେ ସେମିତି ବ୍ୟବହାର କରିବ।
ଇଏ ଅହଙ୍କାରର ପ୍ରତୀକ।
ଇଏ ଅହଙ୍କାରର ପ୍ରତୀକ।
ସେଥିପାଇଁ ଗୁରୁଙ୍କ ଯିବା ପାଇଁ ତଦ୍ବିଧି ତାର ସବୁ କୁହାଯାଇଛି, ଆଗ ଅଧ୍ୟାୟରେ ଆସିବ ଚତୁର୍ଥ ଅଧ୍ୟାୟ, ତାର ସବୁ ବିଧି ଅଛି, ବିଧାନ ଅଛି।
ସେଥିପାଇଁ ଗୁରୁଙ୍କ ଯିବା ପାଇଁ ତଦ୍ବିଧି ତାର ସବୁ କୁହାଯାଇଛି, ଆଗ ଅଧ୍ୟାୟରେ ଆସିବ ଚତୁର୍ଥ ବିଧି ଅଛି, ବିଧାନ ଅଛି।
ଯାହା ଯେମିତି ଆପଣ ମନ୍ଦିରକୁ ପ୍ରବେଶ କରୁଛନ୍ତି, ଚପଲକୁ ବାହାରେ ରଖିକି ଆପଣ ଯାଉଛନ୍ତି, ସେହିପରି ଶ୍ରେଷ୍ଠଙ୍କ ପାଖରେ ସେତିକି ସମୟ ତ, ଯେମିତି ମନ୍ଦିରକୁ ପ୍ରବେଶ କଲେ ଚପଲ ଓହ୍ଲେଇକି ଗଲେ, ସେତିକି ସମୟ ତ ଆମ ଅହଙ୍କାର ଅଭିମାନକୁ ଟିକେ ଓହ୍ଲେଇ କରିକି ଯାଅ, ସେତିକି ସମୟ ତ ଯାଅ।
ଯାହା ଯେମିତି ଆପଣ ମନ୍ଦିରକୁ ପ୍ରବେଶ କରୁଛନ୍ତି, ଚପଲକୁ ବାହାରେ ରଖିକି ଆପଣ ଯାଉଛନ୍ତି, ସେହିପରି ଶ୍ରେଷ୍ଠଙ୍କ ପାଖରେ ସେତିକି ସମୟ ତ, ଯେମିତି ମନ୍ଦିରକୁ ପ୍ରବେଶ କଲେ ଚପଲ ଓହ୍ଲେଇକି ଗଲେ, ସେତିକି ସମୟ ତ ଆମ ଅହଙ୍କାର ଅଭିମାନକୁ ଟିକେ ଓହ୍ଲେଇ କରିକି ଯାଅ, ସେତିକି ସମୟ ତ ଯାଅ।
କିନ୍ତୁ ଦୁର୍ଯ୍ୟୋଧନ ସେଠାରେ ଗୁରୁଙ୍କ ପାଖକୁ ତ ଯାଇଛନ୍ତି, ସେଥିପାଇଁ ତାଙ୍କ ସାଙ୍ଗରେ ଏମିତି କହିଛନ୍ତି, ଦେଖ ଏସବୁ ସେନା, ପାଣ୍ଡବଙ୍କର ସେନା, ଇଏ ଏମିତି ସବୁ କହିଲେ।
ଦୁର୍ଯ୍ୟୋଧନ ସେଠାରେ ଗୁରୁଙ୍କ ପାଖକୁ ତ ଯାଇଛନ୍ତି, ସେଥିପାଇଁ ତାଙ୍କ ସାଙ୍ଗରେ ଏମିତି ଦେଖ ଏସବୁ ସେନା, ପାଣ୍ଡବଙ୍କର ସେନା, ଇଏ ଏମିତି ସବୁ କହିଲେ।
କହିଲା ପରେ ସେ ଦୁର୍ଯ୍ୟୋଧନ ଇଏ ଆପଣ ଦେଖିବେ, ଯେଉଁ ପ୍ରଥମ ଶ୍ଲୋକ ତ ଧୃତରାଷ୍ଟ୍ର କହିଦେଲେ, ପୁରା ଟିକେ ଦିମାଗରେ ଫିଟ୍ କରିଦିଅନ୍ତୁ ପୁରା ଅଧ୍ୟାୟରେ କ'ଣ କ'ଣ ଅଛି।
କହିଲା ପରେ ସେ ଦୁର୍ଯ୍ୟୋଧନ ଇଏ ଆପଣ ଦେଖିବେ ଯୋଉ ପ୍ରଥମ ଶ୍ଲୋକ ତ ଧୃତରାଷ୍ଟ୍ର କହିଦେଲେ, ପୁରା ଟିକେ ଦିମାଗରେ ଫିଟ୍ କରିଦିଅନ୍ତୁ ପୁରା ଅଧ୍ୟାୟରେ କ'ଣ କ'ଣ ଅଛି।
ପ୍ରଥମ ଶ୍ଲୋକ ଆପଣଙ୍କର ଧୃତରାଷ୍ଟ୍ର କହିଦେଲେ।
ପ୍ରଥମ ଶ୍ଲୋକ ଆପଣଙ୍କର ଧୃତରାଷ୍ଟ୍ର କହିଦେଲେ।
ଇଏ ଯେଉଁ ଦ୍ୱିତୀୟ ନମ୍ବର ଶ୍ଲୋକ ପାଖରୁ 11 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଏଠାରେ ଆପଣ ଦେଖିବେ ଦୁର୍ଯ୍ୟୋଧନର ଅହଙ୍କାର ଆଉ ତାର ଭୟ, ଇଏ ସବୁ ଆପଣଙ୍କୁ ପ୍ରତୀତ ହେବ।
ଇଏ ଯୋଉ ଦ୍ୱିତୀୟ ନମ୍ବର ଶ୍ଲୋକ ପାଖରୁ 11 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଏଠାରେ ଆପଣ ଦେଖିବେ ଦୁର୍ଯ୍ୟୋଧନର ଅହଙ୍କାର ଭୟ, ଇଏ ସବୁ ଆପଣଙ୍କୁ ପ୍ରତୀତ ହେବ।
ଦୁର୍ଯ୍ୟୋଧନ କେମିତି ଅହଙ୍କାର ରୂପରେ କଥାବାର୍ତ୍ତା କରୁଛି, କେମିତି ତା ଭିତରେ ଭୟ ଉତ୍ପନ୍ନ ହେଉଛି, ଭୟଭୀତ ବ୍ୟକ୍ତି, ଅହଙ୍କାରୀ ବ୍ୟକ୍ତି କେମିତି କଥାବାର୍ତ୍ତା କରିବ, ସେ ଆମର ଶ୍ରୀମଦ୍ ଭଗବତ ଗୀତାର ଆପଣ ଦ୍ୱିତୀୟ ଶ୍ଲୋକ ପାଖରୁ 11 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆପଣ ଦେଖିପାରିବେ।
ଦୁର୍ଯ୍ୟୋଧନ କେମିତି ଅହଙ୍କାର ରୂପରେ କଥାବାର୍ତ୍ତା କରୁଛି, ତା ଭିତରେ ଭୟ ଉତ୍ପନ୍ନ ହେଉଛି, ଭୟଭୀତ ବ୍ୟକ୍ତି, ଅହଙ୍କାରୀ ବ୍ୟକ୍ତି କେମିତି କଥାବାର୍ତ୍ତା କରିବ, ସେ ଆମର ଶ୍ରୀମଦ୍ ଭଗବତ ଗୀତାର ଆପଣ ଦ୍ୱିତୀୟ ଶ୍ଲୋକ 11 ନମ୍ବର ଶ୍ଲୋକ ଆପଣ ଦେଖିପାରିବେ।
ତାପରେ ଆପଣମାନେ ସବୁ ଦେଖିବେ ଯେଉଁ 12 ନମ୍ବର ପାଖରୁ 19 ନମ୍ବର ପର୍ଯ୍ୟନ୍ତ ସବୁ ଶଙ୍ଖନାଦ ହେଲା, ବିଭିନ୍ନ ପ୍ରକାର ଶଙ୍ଖ, ମହାପୁରୁଷଙ୍କର ସବୁ ତାଙ୍କର ବର୍ଣ୍ଣନା କରାଯାଇଛି, କେମିତି କେମିତି ସବୁ ବାଦ୍ୟ ବାଜିଲା।
ତାପରେ ଆପଣମାନେ ସବୁ ଦେଖିବେ ଯୋଉ 12 ନମ୍ବର ପାଖରୁ 19 ନମ୍ବର ପର୍ଯ୍ୟନ୍ତ ସବୁ ଶଙ୍ଖନାଦ ହେଲା, ବିଭିନ୍ନ ପ୍ରକାର ଶଙ୍ଖ, ମହାପୁରୁଷଙ୍କର ସବୁ ବର୍ଣ୍ଣନା କରାଯାଇଛି, କେମିତି କେମିତି ସବୁ ବାଦ୍ୟ ବାଜିଲା।
ଆଉ ତାପରେ ଆପଣ 20 ନମ୍ବର 30 ନମ୍ବର ଦେଖିବେ, ପୁରା ଭାବନା ଆପଣ ଦେଖିବେ ଇମୋସନାଲ ଅଛି, ସେଠି ଅର୍ଜୁନ ପୁରା ଇମୋସନାଲ ହେଇଯାଇଛନ୍ତି।
20 ନମ୍ବର 30 ନମ୍ବର ଦେଖିବେ ପୁରା ଭାବନା ଇମୋସନାଲ ଅଛି, ଅର୍ଜୁନ ପୁରା ଇମୋସନାଲ ହେଇଯାଇଛନ୍ତି।
ଫେର ଆପଣଙ୍କର 31ରୁ 39 ପର୍ଯ୍ୟନ୍ତ ଦେଖିବେ ଅର୍ଜୁନଙ୍କ ଭିତରେ ବହୁତ ବୈରାଗ୍ୟ ଉତ୍ପନ୍ନ ହେଇଛି।
ଫେର ଆପଣଙ୍କର 31ରୁ 39 ପର୍ଯ୍ୟନ୍ତ ଦେଖିବେ ଅର୍ଜୁନଙ୍କ ଭିତରେ ବହୁତ ବୈରାଗ୍ୟ ଉତ୍ପନ୍ନ ହେଇଛି।
ସେ ବୈରାଗ୍ୟ କେମିତିକା ବୈରାଗ୍ୟ?
ସେ ବୈରାଗ୍ୟ କେମିତିକା ବୈରାଗ୍ୟ?
ନକଲି ବୈରାଗ୍ୟ।
ନକଲି ବୈରାଗ୍ୟ।
ଆମେ ଏକୁ ବିଚାର କରିଥିଲେ, ଆଗେ ବି ଦେଖିବା।
ଆମେ ଏକୁ ବିଚାର କରିଥିଲେ, ଆଗେ ବି ଦେଖିବା।
ଦୁର୍ଯ୍ୟୋଧନଙ୍କ ଭିତରେ ବୈରାଗ୍ୟ ଆସିବ, ଏମିତି କହିଦିଅ ଶମଶାନ ବୈରାଗ୍ୟ କହିଦିଅ ୟା ମର୍କଟ ବୈରାଗ୍ୟ, ଯାହା ବି ସେ ସରି, ଅର୍ଜୁନଙ୍କ ଭିତରେ ଏସବୁ ବୈରାଗ୍ୟ ସବୁ ଆସିଛି, ସେ ବୈରାଗ୍ୟ ବି କୁହାଯାଇଛି।
ଦୁର୍ଯ୍ୟୋଧନଙ୍କ ଭିତରେ ବୈରାଗ୍ୟ ଆସିବ, ଏମିତି କହିଦିଅ ଶ୍ମଶାନ ବୈରାଗ୍ୟ କହିଦିଅ ମର୍କଟ ବୈରାଗ୍ୟ, ଯାହା ବି ସେ ଅର୍ଜୁନଙ୍କ ଭିତରେ ଏସବୁ ବୈରାଗ୍ୟ ସବୁ ଆସିଛି, ସେ ବୈରାଗ୍ୟ ବି କୁହାଯାଇଛି।
ଫେର ଅନ୍ତିମରେ ସେ ଅର୍ଜୁନ ଦୁଃଖରେ ପଡ଼ିଗଲା।
ଅନ୍ତିମରେ ସେ ଅର୍ଜୁନ ଦୁଃଖରେ ପଡ଼ିଗଲା।
ଅର୍ଜୁନ ଇଏ ହେଉଛି ପୁରା ଆମର ଅଧ୍ୟାୟର ମୂଳ ମୂଳ।
ଅର୍ଜୁନ ଇଏ ହେଉଛି ପୁରା ଆମର ଅଧ୍ୟାୟର ମୂଳ ମୂଳ।
ତେଣୁ ଏଠି ଆମେ ଯେଉଁ 11 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଦେଖିଲେ, ଦୁର୍ଯ୍ୟୋଧନ ଅହଙ୍କାର ଅଛି, ତା ଭିତରେ ଭୟ ଅଛି, ସେଥିପାଇଁ ସେ ଗୁରୁଜୀଙ୍କ ପାଖକୁ ଆସୁଛି।
ତେଣୁ ଏଠି ଆମେ ଯୋଉ 11 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଦେଖିଲେ ଦୁର୍ଯ୍ୟୋଧନ ଅହଙ୍କାର ଅଛି, ତା ଭିତରେ ଭୟ ଅଛି, ସେଥିପାଇଁ ସେ ଗୁରୁଜୀଙ୍କ ପାଖକୁ ଆସୁଛି, ଆସି ଭୟଭୀତ କାରଣରୁ, ଅହଙ୍କାର କାରଣରୁ ଗୁରୁଜୀଙ୍କ ସାଙ୍ଗରେ ଠିକ ଭାବରେ ବ୍ୟବହାର କରିପାରିଲାନି, ତାଙ୍କୁ ଯେମିତି ସମ୍ମାନ କରିବା କଥା କରିପାରିଲାନି।
ଆସି ଭୟଭୀତ କାରଣରୁ, ଅହଙ୍କାର କାରଣରୁ ଗୁରୁଜୀଙ୍କ ସାଙ୍ଗରେ ଠିକ୍ ଭାବରେ ବ୍ୟବହାର କରିପାରିଲାନି, ତାଙ୍କୁ ଯେମିତି ସମ୍ମାନ କରିବା କଥା କରିପାରିଲାନି। ଆଉ ତାପରେ ଯାଇକି ଦେଖାଉଛି, କହୁଛି ଦେଖ ଦେଖ, ଇଏ ପାଣ୍ଡବଙ୍କର ସେନାକୁ ଦେଖ, ବିଶାଳ ସେନା, ଏମିତି କହିଛନ୍ତି, ବିଶାଳ ସେନା, ମହତିମ ଚମୁମ, ମହତିମ ଚମୁମ।
ତାପରେ ଯାଇକି ଦେଖାଉଛି, ଦେଖ ଦେଖ ପାଣ୍ଡବଙ୍କର ସେନାକୁ ଦେଖ, ବିଶାଳ ସେନା, ଏମିତି କହିଛନ୍ତି, ବିଶାଳ ସେନା, ମହତିମ ଚମୁମ, ମହତିମ ଚମୁମ।
ଆରେ ଭାଇ, ପାଣ୍ଡବଙ୍କର କେଉଁଠି ବିଶାଳ ସେନା ହେଲା?
ଭାଇ, ପାଣ୍ଡବଙ୍କର କୋଉଠି ବିଶାଳ ସେନା ହେଲା?
ପାଣ୍ଡବଙ୍କର ତ 7 ଅକ୍ଷୌଣୀ ସେନା ଅଛି, ତମର ତ 11 ଅକ୍ଷୌଣୀ ସେନା, ତମର ତ ବିଶାଳ ସେନା।
ପାଣ୍ଡବଙ୍କର ତ 7 ଅକ୍ଷୌହିଣୀ ସେନା ଅଛି, 11 ଅକ୍ଷୌହିଣୀ ସେନା, ତମର ତ ବିଶାଳ ସେନା।
କିନ୍ତୁ ନା ନା, ତାକୁ ତ ବିଶାଳ ସେନା ଦେଖାଯାଉଛି, କାହିଁକିନା ଭିତରେ ଭିତରେ ସେ ଭୟଭୀତ ହେଇଯାଇଛି।
ନା ନା, ତାକୁ ତ ବିଶାଳ ସେନା ଦେଖାଯାଉଛି, ଭିତରେ ଭିତରେ ସେ ଭୟଭୀତ ହେଇଯାଇଛି।
ଆଉ ପାଣ୍ଡବଙ୍କ ପକ୍ଷରେ ଯେଉଁ ବଡ଼ ବଡ଼ ଯୋଦ୍ଧା ଅଛନ୍ତି, ତାଙ୍କୁ 18ଟି ଯୋଦ୍ଧା ସେଠି ଗଣେଇଛନ୍ତି।
ଆଉ ପାଣ୍ଡବଙ୍କ ପକ୍ଷରେ ଯୋଉ ବଡ଼ ବଡ଼ ଯୋଦ୍ଧା ଅଛନ୍ତି, 18ଟି ଯୋଦ୍ଧା ସେଠି ଗଣେଇଛନ୍ତି।
ଆମେ ସବୁ ବହୁତ ଚିନ୍ତନ କରିଥିଲେ।
ବହୁତ ଚିନ୍ତନ କରିଥିଲେ।
ତାପରେ ଫେର ବିଚାର କଲେ, ଆରେ ହଁ, ତାଙ୍କ ପକ୍ଷରେ କହୁଛି ଯେ ଯୋଦ୍ଧା ଅଛନ୍ତି, ଆମ ପକ୍ଷରେ ବି ଅଛନ୍ତି, ନହେଲେ ଫେରେ ଆମର ସବୁ ମନୋବଳ ଭାଙ୍ଗିଯିବ।
ତାପରେ ଫେର ବିଚାର କଲେ, ଆରେ ପକ୍ଷରେ କହୁଛି ଯୋଦ୍ଧା ଅଛନ୍ତି, ଆମ ପକ୍ଷରେ ବି ଅଛନ୍ତି, ନହେଲେ ଫେରେ ଆମର ସବୁ ମନୋବଳ ଭାଙ୍ଗିଯିବ।
କହିଲେ, ହେ ଗୁରୁଦେବ, ଚିନ୍ତା କରନି, ସ୍ୱୟଂ ଆପଣ ତ ଅଛନ୍ତି ଆମ ପକ୍ଷରେ।
ହେ ଗୁରୁଦେବ, ଚିନ୍ତା କରନି, ସ୍ୱୟଂ ଆପଣ ତ ଅଛନ୍ତି ଭବାନ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପାଶ୍ଚ ଜୟ, ଏମିତି ସବୁ ଅଛି।
ଭବାନ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପାଶ୍ଚ ସମିତିଞ୍ଜୟ, ଏମିତି ସବୁ ଅଛି। ହଁ, କୃପାଚାର୍ଯ୍ୟ ସଂଗ୍ରାମ ବିଜୟୀ କୃପାଚାର୍ଯ୍ୟ, ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତ ତଥୈବ, ଏମିତି ସବୁ ନାଁ ନେଲେ।
କୃପାଚାର୍ଯ୍ୟ ସଂଗ୍ରାମ ବିଜୟୀ କୃପାଚାର୍ଯ୍ୟ, ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତ ତଥୈବ, ଏମିତି ସବୁ ନାଁ ନେଲେ।
ନାଁ ନେଲା ପରେ
ନାଁ ନେଲା ପରେ
ଦୁର୍ଯ୍ୟୋଧନ ଦେଖିଲେ, କହିଲେ ଏତିକି ନୁହଁ, ଆହୁରି ବହୁତ ଲୋକ ଅଛନ୍ତି, କେତେ ଗଣେଇବି, ମୋ ପାଇଁ ତ ସବୁ ପ୍ରାଣକୁ ସବୁ ମାନେ ଉତ୍ସର୍ଗ କରିବା ପାଇଁ ସବୁ ଆସିଛନ୍ତି।
ଦୁର୍ଯ୍ୟୋଧନ ଦେଖିଲେ, କହିଲେ ଏତିକି ନୁହଁ, ବହୁତ ଲୋକ ଅଛନ୍ତି, କେତେ ଗଣେଇବି, ମୋ ପାଇଁ ତ ସବୁ ପ୍ରାଣକୁ ସବୁ ମାନେ ଉତ୍ସର୍ଗ କରିବା ପାଇଁ ସବୁ ଆସିଛନ୍ତି।
ମଦାର୍ଥେ ତ୍ୟକ୍ତ ଜୀବିତା।
ମଦାର୍ଥେ ତ୍ୟକ୍ତ ଜୀବିତା।
ଦେଖନ୍ତୁ ଦୁର୍ଯ୍ୟୋଧନଙ୍କର ମାନସିକ ଦେଖନ୍ତୁ, କୈସେ ମୋ ପାଇଁ ସବୁ ମରିବା ପାଇଁ ଆସିଛନ୍ତି।
ଦେଖନ୍ତୁ ଦୁର୍ଯ୍ୟୋଧନଙ୍କର ମାନସିକ ଦେଖନ୍ତୁ, ମୋ ପାଇଁ ସବୁ ମରିବା ପାଇଁ ଆସିଛନ୍ତି।
କିନ୍ତୁ ଅର୍ଜୁନଙ୍କ ମାନସିକତା ଦେଖିବେ, ଅର୍ଜୁନ କହିବ ନା ନା, ମୋ ପାଇଁ ସବୁ ମରିଯିବେ ଏ ଲୋକ, ମୁଁ ଯଦି ଏମିତି କରିଦେବି ତ ମୁଁ ବଞ୍ଚିଯିବେ, ନହେଲେ ମୋ ପାଇଁ ମରିଗଲେ ମୋତେ ବହୁତ ପାପ ଲାଗିବ।
ଅର୍ଜୁନଙ୍କ ମାନସିକତା ଦେଖିବେ, ନା ନା, ମୋ ପାଇଁ ସବୁ ମରିଯିବେ ଏ ଲୋକ, ମୁଁ ଯଦି ଏମିତି କରିଦେବି ତ ବଞ୍ଚିଯିବେ, ନହେଲେ ମୋ ପାଇଁ ମରିଗଲେ ମୋତେ ବହୁତ ପାପ ଲାଗିବ।
କିନ୍ତୁ ଏଠାରେ ଦୁର୍ଯ୍ୟୋଧନ କ'ଣ କହୁଛନ୍ତି?
ଏଠାରେ ଦୁର୍ଯ୍ୟୋଧନ କ'ଣ କହୁଛନ୍ତି?
ସମସ୍ତେ ମୋ ପାଇଁ ମରିବା ପାଇଁ ଆସିଛନ୍ତି।
ସମସ୍ତେ ମୋ ପାଇଁ ମରିବା ପାଇଁ ଆସିଛନ୍ତି।
ଏସବୁ ଅନେକ ଅନେକ ସବୁ ଶାସ୍ତ୍ର ଅସ୍ତ୍ର ଶସ୍ତ୍ରର ସବୁ ପାରଙ୍ଗତ ଅଛନ୍ତି, ସବୁ ଅନେକ ଅନେକ ଲୋକ ଅଛନ୍ତି।
ଏସବୁ ଅନେକ ଅନେକ ସବୁ ଶାସ୍ତ୍ର ଅସ୍ତ୍ର ଶସ୍ତ୍ରର ସବୁ ପାରଙ୍ଗତ ଅଛନ୍ତି, ସବୁ ଅନେକ ଅନେକ ଲୋକ ଅଛନ୍ତି।
ଏତିକି କହିଲା ପରେ କହିଲେ, ଦେଖ ପିତାମହ ଭୀଷ୍ମ ଯେଉଁ ଅଛନ୍ତି ନା, ପିତା, ଇଏ 10 ନମ୍ବର ଶ୍ଲୋକର ଦୁଇଟି ଅର୍ଥ କହିଥିଲି, ଆପଣ ଦୁଇଟି ଅର୍ଥକୁ ହିଁ ମନେ ରଖିବା କଥା, ଆପଣ ଗୋଟିଏ ଅର୍ଥକୁ ମନେ ରଖୁଛନ୍ତି।
ଏତିକି କହିଲା ପରେ ପିତାମହ ଭୀଷ୍ମ ଯୋଉ ଅଛନ୍ତି ନା, ଇଏ 10 ନମ୍ବର ଶ୍ଲୋକର ଦୁଇଟି ଅର୍ଥ କହିଥିଲେ, ଆପଣ ଦୁଇଟି ଅର୍ଥକୁ ହିଁ ମନେ ରଖିବା କଥା, ଆପଣ ଗୋଟିଏ ଅର୍ଥକୁ ମନେ ରଖୁଛନ୍ତି।
ଆମର ଗୋଟେ ଅର୍ଥ ହେଲା ପିତାମହ ଭୀଷ୍ମଙ୍କ ଦ୍ୱାରା ଯେଉଁ ରକ୍ଷିତ ସେନା ଅଛି ସେ କ'ଣ ଅଜୟ, ପିତାମହ ଭୀଷ୍ମଙ୍କୁ କେହି ପରାସ୍ତ କରିପାରିବେ ନାହିଁ।
ଆମର ଗୋଟେ ଅର୍ଥ ହେଲା ପିତାମହ ଭୀଷ୍ମଙ୍କ ଦ୍ୱାରା ସେନା ଅଛି ସେ କ'ଣ ଅଜୟ, ପିତାମହ ଭୀଷ୍ମଙ୍କୁ କେହି ପରାସ୍ତ କରିପାରିବେ ନାହିଁ।
ସେ ଗଙ୍ଗା ପୁତ୍ର ଭୀଷ୍ମ, ତାଙ୍କ ପାଖରେ
ସେ ଗଙ୍ଗା ପୁତ୍ର ଭୀଷ୍ମ, ତାଙ୍କ ପାଖରେ
ତାଙ୍କୁ ବରଦାନ ମିଳିଛି।
ବରଦାନ ମିଳିଛି।
ସେ ତାଙ୍କୁ କେହି ଯେପର୍ଯ୍ୟନ୍ତ ସେ ନ ଚାହିଁବେ ତାଙ୍କୁ କେହି ମାରିପାରିବେ ନାହିଁ।
ସେ ତାଙ୍କୁ କେହି ଯେପର୍ଯ୍ୟନ୍ତ ସେ ନ ଚାହିଁବେ ତାଙ୍କୁ କେହି ମାରିପାରିବେ ନାହିଁ।
ଇଚ୍ଛା ମୃତ୍ୟୁର ବରଦାନ ପ୍ରାପ୍ତ କରିଛନ୍ତି ପିତାମହ ଭୀଷ୍ମ।
ଇଚ୍ଛା ମୃତ୍ୟୁର ବରଦାନ ପ୍ରାପ୍ତ କରିଛନ୍ତି ପିତାମହ ଭୀଷ୍ମ।
ତେଣୁ ପିତାମହ ଭୀଷ୍ମ ଅଜୟ ଅଛନ୍ତି, ସେ ତାଙ୍କୁ କେହି ପରାସ୍ତ କରିପାରିବେନି।
ଭୀଷ୍ମ ଅଜୟ ଅଛନ୍ତି, ସେ ତାଙ୍କୁ କେହି ପରାସ୍ତ କରିପାରିବେନି।
ଆଉ ହଁ, ଏମିତି ବି ଛୋଟ ପକ୍ଷରେ ଯେଉଁ ଭୀମ ଦ୍ୱାରା ଯେଉଁ ରକ୍ଷିତ ସେନା ଅଛି ସିଏ ବି ଠିକ୍ ଅଛି, ଶତ୍ରୁ ପକ୍ଷକୁ କମଜୋର ଭାବିବାନି, ତାଙ୍କ ପାଖରେ ବି ପର୍ଯ୍ୟାପ୍ତ ଅଛନ୍ତି।
ଆଉ ହଁ, ଏମିତି ବି ଛୋଟ ପକ୍ଷରେ ଯୋଉ ଭୀମ ଦ୍ୱାରା ଯୋଉ ରକ୍ଷିତ ସେନା ଅଛି ସିଏ ବି ଠିକ ଅଛି, ଶତ୍ରୁ ପକ୍ଷକୁ କମଜୋର ଭାବିବାନି, ତାଙ୍କ ପାଖରେ ବି ପର୍ଯ୍ୟାପ୍ତ ଅଛନ୍ତି।
ଅପର୍ଯ୍ୟାପ୍ତ ଅର୍ଥ ହେଉଛି ମାନେ ପ୍ରଚୁର ମାତ୍ରାରେ, ଯେମିତି କହିବି ତୁମ ପାଖରେ ଅପର୍ଯ୍ୟାପ୍ତ ଧନ ଅଛି, ଅପର୍ଯ୍ୟାପ୍ତ ମାନେ ବହୁତ ଧନ, ଅପର୍ଯ୍ୟାପ୍ତ।
ଅପର୍ଯ୍ୟାପ୍ତ ଅର୍ଥ ହେଉଛି ପ୍ରଚୁର ମାତ୍ରାରେ, କହିବି ତମ ପାଖରେ ଅପର୍ଯ୍ୟାପ୍ତ ଧନ ଅଛି। ଅପର୍ଯ୍ୟାପ୍ତ ମାନେ ବହୁତ ଧନ, ଅପର୍ଯ୍ୟାପ୍ତ।
ଆଉ ଇଏ ଗୋଟେ ହେଲା, ଆଉ ତୁମ ପାଖରେ ପର୍ଯ୍ୟାପ୍ତ ଧନ ଅଛି, ଠିକ୍ ଠାକ୍ ଅଛି, ତୁମ କାମ ଚଳିଯାଉଛି, ପର୍ଯ୍ୟାପ୍ତ ଅଛି, ଖାଇବା ପାଇଁ ଅଛି।
ଆଉ ଇଏ ଗୋଟେ ହେଲା, ଆଉ ତମ ପାଖରେ ପର୍ଯ୍ୟାପ୍ତ ଧନ ଅଛି, ଅଛି, ତମ କାମ ଚଳିଯାଉଛି, ପର୍ଯ୍ୟାପ୍ତ ଅଛି, ଖାଇବା ପାଇଁ ଅଛି।
ତେଣୁ ଦୁଇ ପ୍ରକାର ଅର୍ଥ ହେଲା, ଅପର୍ଯ୍ୟାପ୍ତ ଅର୍ଥ ପ୍ରଚୁର ମାତ୍ରାରେ, ଆଉ ପର୍ଯ୍ୟାପ୍ତ ଅର୍ଥ ଠିକ୍ ଠାକ୍।
ତେଣୁ ଦୁଇ ପ୍ରକାର ଅର୍ଥ ହେଲା, ଅପର୍ଯ୍ୟାପ୍ତ ଅର୍ଥ ପ୍ରଚୁର ମାତ୍ରାରେ, ପର୍ଯ୍ୟାପ୍ତ ଅର୍ଥ ଠିକ ଠାକ।
ଇଏ ଗୋଟେ ଅର୍ଥରେ ଆମେ ବୁଝିଥିଲେ।
ଇଏ ଗୋଟେ ଅର୍ଥରେ ଆମେ ବୁଝିଥିଲେ, ଆଉ ଗୋଟେ ଅର୍ଥରେ ଆମେ ବୁଝିଥିଲେ
ଆଉ ଗୋଟେ ଅର୍ଥରେ ଆମେ ବୁଝିଥିଲେ ଯେ ଗୋଟେ ହେଉଛି ପର୍ଯ୍ୟାପ୍ତ ମାନେ ହେଉଛି ବହୁତ ଠିକ୍ ଠାକ୍ ସଫିସିଏଣ୍ଟ ଅଛି, ମୋ ପାଖରେ ଅପର୍ଯ୍ୟାପ୍ତ ଧନ ଅଛି, ପର୍ଯ୍ୟାପ୍ତ ନାହିଁ, ଏମିତି ବି ଅର୍ଥରେ ନିଅନ୍ତି।
ପର୍ଯ୍ୟାପ୍ତ ମାନେ ହେଉଛି ବହୁତ ଠିକ ଠାକ ସଫିସିଏଣ୍ଟ ଅଛି, ମୋ ପାଖରେ ଅପର୍ଯ୍ୟାପ୍ତ ଧନ, ପର୍ଯ୍ୟାପ୍ତ ନାହିଁ, ଏମିତି ବି ଅର୍ଥରେ ନିଅନ୍ତି।
ଆମ ସେନା ଜିତିବା ପାଇଁ ପର୍ଯ୍ୟାପ୍ତ ନୁହଁ।
ଆମ ସେନା ଜିତିବା ପାଇଁ ପର୍ଯ୍ୟାପ୍ତ ନୁହେଁ।
କାହିଁକି?
କାହିଁକି?
ତାର ଲଜିକ୍ କ'ଣ?
ଲଜିକ୍ କ'ଣ?
ଲଜିକ୍ ହେଉଛନ୍ତି ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ, ଇଏ ସବୁ ଦୁଇ ପକ୍ଷୀ ଲୋକ।
ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ, ଇଏ ସବୁ ଦୁଇ ପକ୍ଷୀ ଲୋକ।
ତାଙ୍କର ଆମ ସାଙ୍ଗରେ ତ ଏଠି ଯୁଦ୍ଧ କରୁଛନ୍ତି, କିନ୍ତୁ ତାଙ୍କ ମନ କେଉଁଠି ଅଛି?
ତାଙ୍କର ଆମ ସାଙ୍ଗରେ ତ ଏଠି ଯୁଦ୍ଧ କରୁଛନ୍ତି, ତାଙ୍କ ମନ କୋଉଠି ଅଛି?
ପାଣ୍ଡବଙ୍କ ପାଖରେ।
ପାଣ୍ଡବଙ୍କ ପାଖରେ।
ସିଏ ଅର୍ଜୁନଙ୍କୁ ଭୀଷ୍ମ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି।
ସିଏ ଅର୍ଜୁନଙ୍କୁ ଭୀଷ୍ମ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି।
ଆମର ଗୁରୁ ଦ୍ରୋଣ ବି ଅର୍ଜୁନଙ୍କୁ ବହୁତ ଭଲ ପାଆନ୍ତି, ସମସ୍ତ ପାଣ୍ଡବଙ୍କୁ ଭଲ ପାଆନ୍ତି।
ଗୁରୁ ଦ୍ରୋଣ ବି ଅର୍ଜୁନଙ୍କୁ ବହୁତ ଭଲ ପାଆନ୍ତି, ସମସ୍ତ ପାଣ୍ଡବଙ୍କୁ ଭଲ ପାଆନ୍ତି।
ତେଣୁ ସେଇ ସବୁ ଦୁଇ ପକ୍ଷୀ ଥିବା କାରଣରୁ ଇଏ ଠିକ୍ ଭାବରେ ଲଢ଼ିବେନି, ସେଥିପାଇଁ ଆମ ସେନା ହେଉଛନ୍ତି ଅପର୍ଯ୍ୟାପ୍ତ।
ତେଣୁ ସେ ଦୁଇ ପକ୍ଷୀ ଥିବା କାରଣରୁ ଇଏ ଠିକ୍ ଭାବରେ ଲଢ଼ିବେନି, ସେଥିପାଇଁ ଆମ ସେନା ହେଉଛନ୍ତି ଅପର୍ଯ୍ୟାପ୍ତ।
ଆପଣମାନେ ସବୁ ଆପଣଙ୍କ ସ୍ଥାନରେ ରହି ଆମର ପିତାମହ ଭୀଷ୍ମଙ୍କୁ ସୁରକ୍ଷା କର।
ଆପଣମାନେ ସବୁ ଆପଣଙ୍କ ସ୍ଥାନରେ ରହି ଆମର ପିତାମହ ଭୀଷ୍ମଙ୍କୁ ସୁରକ୍ଷା କର।
ତାହେଲେ ଦୁଇଟି ଅର୍ଥରେ ପର୍ଯ୍ୟାପ୍ତ ମାନେ ଅପର୍ଯ୍ୟାପ୍ତ ପ୍ରଚୁର ମାତ୍ରାରେ ବୁଝିଲେ, ଆଉ ଅପର୍ଯ୍ୟାପ୍ତ ମାନେ କମ ମାତ୍ରାରେ ବି।
ତାହେଲେ ଦୁଇଟି ଅର୍ଥରେ ପର୍ଯ୍ୟାପ୍ତ ମାନେ ଅପର୍ଯ୍ୟାପ୍ତ ପ୍ରଚୁର ମାତ୍ରାରେ ବୁଝିଲେ, ଆଉ ଅପର୍ଯ୍ୟାପ୍ତ ମାନେ କମ ମାତ୍ରାରେ ବି।
ଏମିତି ମହାପୁରୁଷମାନେ ଦୁଇଟି ଅର୍ଥ ବାହାର କରିଛନ୍ତି।
ଏମିତି ମହାପୁରୁଷମାନେ ଦୁଇଟି ଅର୍ଥ ବାହାର କରିଛନ୍ତି।
ହେଲା।
ହେଲା।
ଆଚ୍ଛା, ଏତିକି ଆମେ ବୁଝିଲା ପରେ ସେଇଠୁ ପିତାମହ ଭୀଷ୍ମଙ୍କୁ ଯେତେବେଳେ କହିଛନ୍ତି ସବୁ ପିତାମହ ଭୀଷ୍ମଙ୍କୁ ରକ୍ଷା କର, ପିତାମହ ଭୀଷ୍ମଙ୍କୁ ରକ୍ଷା କର।
ଏତିକି ଆମେ ବୁଝିଲା ପରେ ସେଇଠୁ ପିତାମହ ଭୀଷ୍ମଙ୍କୁ ଯେତେବେଳେ କହିଛନ୍ତି ସବୁ ପିତାମହ ଭୀଷ୍ମଙ୍କୁ ରକ୍ଷା କର, ପିତାମହ ଭୀଷ୍ମଙ୍କୁ ରକ୍ଷା କର।
ପିତାମହ ଭୀଷ୍ମ କହିଲେ, ଭାଇ ମୁଁ ଏତେ ବି ବୁଢ଼ା ହେଇନାହିଁ, ଏତେ ବି କମଜୋର ନାହିଁ ଯେ ମୋର ସ୍ୱୟଂର ରକ୍ଷା ମୁଁ ନିଜେ କରିପାରିବିନି।
ପିତାମହ ଭୀଷ୍ମ କହିଲେ, ଭାଇ ମୁଁ ଏତେ ବି ବୁଢ଼ା ହେଇନାହିଁ, ଏତେ ବି କମଜୋର ନାହିଁ ମୋର ସ୍ୱୟଂର ରକ୍ଷା ମୁଁ ନିଜେ କରିପାରିବିନି।
ପିତାମହ ଦେଖିଲେ ଇଏ ପୁରା ବାଉଳା ହେଇଗଲାଣି, ବାୟା ହେଇଗଲା।
ପିତାମହ ଦେଖିଲେ ଇଏ ପୁରା ବାଉଳା ହେଇଗଲାଣି, ବାୟା ହେଇଗଲା।
କିଏ ଆମର?
କିଏ ଆମର?
ହଁ, ଦୁର୍ଯ୍ୟୋଧନ ପୁରା ତାର ମସ୍ତିଷ୍କ କାମ କରୁନି।
ଦୁର୍ଯ୍ୟୋଧନ ତାର ମସ୍ତିଷ୍କ କାମ କରୁନି।
ସେ ସମୟରେ ସେ କ'ଣ କଲେ?
ସେ ସମୟରେ ସେ କ'ଣ କଲେ?
କହିଲେ ଦେଖ ଭାଇ,
ଦେଖ ଭାଇ,
ସେଇଠୁ ଶଙ୍ଖ ବଜେଇ ଦେଲେ।
ସେଇଠୁ ଶଙ୍ଖ ବଜେଇଦେଲେ।
ଆଉ ପିତାମହ ଭୀଷ୍ମ ଭଲେ ହିଁ ବୃଦ୍ଧ ହେଇଯାଇଥିଲେ, କିନ୍ତୁ ତାଙ୍କର ଯେଉଁ ଶଙ୍ଖନାଦ କଲେ ନା, ଏଠି ସଞ୍ଜୟ କହୁଛନ୍ତି, ସେ ଯେଉଁ ଗଙ୍ଗନାଭ ନାମକ ଯେଉଁ ଶଙ୍ଖ ଥିଲା ସିଏ ଭୟଙ୍କର ଶବ୍ଦ କଲା, ଆଉ ବହୁତ ଉଚ୍ଚ ସ୍ୱରର ବହୁତ ବଜେଇଲେ।
ପିତାମହ ଭୀଷ୍ମ ଭଲେ ହିଁ ବୃଦ୍ଧ ହେଇଯାଇଥିଲେ, କିନ୍ତୁ ତାଙ୍କର ଯୋଉ ଶଙ୍ଖନାଦ କଲେ ନା, ସଞ୍ଜୟ କହୁଛନ୍ତି ଗଙ୍ଗନାଭ ନାମକ ଯୋଉ ଶଙ୍ଖ ଥିଲା ସିଏ ଭୟଙ୍କର ଶବ୍ଦ କଲା ଆଉ ବହୁତ ଉଚ୍ଚ ସ୍ୱରର ବହୁତ ବଜେଇଲେ।
ସିଂହ ଯେମିତି ଦାହାଡ଼ ମାରେ, ଯେତେବେଳେ ଆପଣ ଚିଡ଼ିଆଘରରେ ଯିବେ ଦେଖିବେ ସିଂହ ଯେତେବେଳେ ଦାହାଡ଼ କରୁଥିବ, ସିଂହ ଯେମିତି ଦାହାଡ଼ ମାରେ ସେହିପରି ସିଂହ ନାଦମ ବିନୋଧୌଚ୍ଚୈ ଶଙ୍ଖମ ଦଧମୌ ପ୍ରତାପବାନ।
ସିଂହ ଯେମିତି ଦାହାଡ଼ ମାରେ, ଯେତେବେଳେ ଆପଣ ଚିଡ଼ିଆଘରରେ ଯିବେ ଦେଖିବେ ସିଂହ ଯେତେବେଳେ ଦାହାଡ଼ କରୁଥିବ, ସିଂହ ଯେମିତି ଦାହାଡ଼
ବହୁତ ଭୟଙ୍କର ଶଙ୍ଖ ବଜିଲେ କିଏ? ପିତାମହ ଭୀଷ୍ମ। ଯେମିତି ପିତାମହ ଭୀଷ୍ମ ଶଙ୍ଖ ବଜେଇଛନ୍ତି, ଆଉ ସବୁ ଏସବୁ ଚାହିଁକି ତ ବସିଥିଲେ। ଦୁର୍ଯ୍ୟୋଧନ ତ ଚାହୁଁଥିଲେ କେବେ ଯୁଦ୍ଧ ଖାଲି ଘୋଷଣା ହଉ, ଘୋଷଣା ହଉ। ତ ତୁରନ୍ତ ଯେଉଁ ଭେରି ତୁରି ସବୁ ବାଜିଗଲା, ଭୟଙ୍କର ଶବ୍ଦ ହେଲା। ଏଠି ଭୟଙ୍କର ଶବ୍ଦ ହେଲା ଏକଥା କୁହାଗଲା। ତାପରେ 14 ନମ୍ବରରେ ସେଠୁ ଭଗବାନଙ୍କର ଏଣ୍ଟ୍ରି ହେଇଛି। ଭଗବାନ ଆସିଛନ୍ତି। ଭଗବାନ କ'ଣ ଆସିଛନ୍ତି? ପୁରା ଶ୍ୱେତେ ତତଃ ଶ୍ୱେତୈର ହୟୈର୍ଯୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୌ। ସେଇଠୁ ବହୁତ ସୁନ୍ଦର ରଥରେ ଭଗବାନ ଆସିଛନ୍ତି। ଏଠି ଆମେ ଆଧ୍ୟାତ୍ମିକ ରୂପରେ ବିଚାର କରିଥିଲେ ସୁନ୍ଦର ରଥ କ'ଣ? ସୁନ୍ଦର ରଥ ହେଉଛି ଆମର ଏଇ ଶରୀର ହିଁ ଗୋଟେ ସୁନ୍ଦର ରଥ। ହଁ, ଏହି ରଥର ଘୋଡ଼ା କେଉଁମାନେ? ଏଠି କହିଛନ୍ତି ଘୋଡ଼ାକୁ ଦେଖନ୍ତୁ, ଗୋଟେ ସୁନ୍ଦର ଶବ୍ଦ ଦେଇଛନ୍ତି ଯେ ଘୋଡ଼ା କେମିତିକା। କହିଲେ ଶ୍ୱେତୈର ହୟେରି ଯୁକ୍ତେ ହି। ଶ୍ୱେତୈ ମାନେ ଧଳା। ଏଠି ଘୋଡ଼ା ଅର୍ଥ ହେଉଛି କ'ଣ? ଇନ୍ଦ୍ରିୟା। ଇନ୍ଦ୍ରିୟା କେମିତି ହେବା ଦରକାର? ଧଳା। ଧଳା ମାନେ ସ୍ୱଚ୍ଛତା, ପବିତ୍ରତା, ମାନେ ଇନ୍ଦ୍ରିୟ ଆମର ସଂଯମିତ ଇନ୍ଦ୍ରିୟ, କଣ୍ଟ୍ରୋଲ ଯାହା କୁହନ୍ତି, ଇନ୍ଦ୍ରିୟ ଉପରେ ଯାହାର ପକଡ଼ ଅଛି, କଣ୍ଟ୍ରୋଲ ଅଛି, ଏପରି ଇନ୍ଦ୍ରିୟ ବାଲା ଆମର ଶରୀର ଯାହାର ହବ, କାହାର ହବ? ଯାହାର ସାରଥି ବସିଛନ୍ତି ସ୍ୱୟଂ ଭଗବାନ କୃଷ୍ଣ। ଆପଣଙ୍କ ବୁଦ୍ଧି ଯଦି ସଦ୍ବୁଦ୍ଧି ହେବ, ଭଗବତ ବୁଦ୍ଧି ହେବ, ପାରମାର୍ଥିକ ବୁଦ୍ଧି ହେବ, ସେ ଜାଗାରେ, ସେ ସ୍ଥାନରେ ସେ ଆପଣଙ୍କର ଏଇ ଯେଉଁ ସୁନ୍ଦର ଯେଉଁ ଶରୀର ରୂପୀ ରଥ ଅଛି, ସିଏ ତାର ବିଜୟକୁ ପ୍ରାପ୍ତ କରିବ ଆଉ ତାର ଗନ୍ତବ୍ୟ ସ୍ଥାନକୁ ତାର ପ୍ରାପ୍ତ କରିବ ଠିକ୍ ଭାବରେ। ରଥ ବି ବଢ଼ିଆ ଅଛି, ଆମର ଘୋଡ଼ା ବି ବଢ଼ିଆ ଅଛି, ଆମର ସାରଥି ବି ବଢ଼ିଆ ଅଛି, ଆମ ଯାତ୍ରା ବି ବଢ଼ିଆ ହେବ। ସେହିପରି ଆମର ଶରୀର ବି ଠିକ୍ଠାକ୍ ଅଛି, ଆମ ଇନ୍ଦ୍ରିୟ ସବୁ ପବିତ୍ର, ସ୍ୱଚ୍ଛ, ନିର୍ମଳତା, ସଂଯମିତ ଇନ୍ଦ୍ରିୟ ଅଛି, ଆଉ ଆମର ବୁଦ୍ଧିରେ ପାରମାର୍ଥିକ ବୁଦ୍ଧି ଅଛି, ତାହେଲେ ଆମମାନଙ୍କର ଯାତ୍ରା ଠିକ୍ ଭାବରେ ହେବ। ଯଦି ଇଏ ଏମିତି ନାହିଁ, ଏମିତି ଆମର ଇଏ ରଥକୁ ବନାଅ, ଶରୀର ରୂପୀ ରଥକୁ ସୁନ୍ଦର ବନାଅ, ଏମିତି ଇଏ 14 ନମ୍ବର ଶ୍ଲୋକରେ କହିଦେଲେ। ଆଉ 15 ନମ୍ବର 16 ନମ୍ବର ଶ୍ଲୋକରେ କେମିତି ସବୁ ଶଙ୍ଖ ଇଏ ଭଗବାନ ବଜେଇଲେ ଆଉ 5 ପାଣ୍ଡବ ସବୁ ଶଙ୍ଖ ବଜେଇଛନ୍ତି, ତା ଉପରେ ସବୁ ଆମେ ବିସ୍ତାର ପୂର୍ବକ ବର୍ଣ୍ଣନା କରିଥିଲେ। ଏତିକି ନୁହଁ, 17 ଆଉ 18ର 12ଟି ମହାରଥୀଙ୍କ ନାଁ ନେଇଛନ୍ତି, ଉପରେ 6ଟି ଆଉ 17 18ରେ 12ଟି, 18ଟି ଯୋଦ୍ଧାଙ୍କ ନାଁ ନେଇଛନ୍ତି, ସେମାନେ ଶଙ୍ଖ ବଜେଇଛନ୍ତି। ସବୁ ଖୁବ୍ ବଢ଼ିଆ ଶଙ୍ଖ ବାଜିଲା। ଆଉ ସବୁ ଶଙ୍ଖର ସବୁ ଅନେକ ଅନେକ ଶଙ୍ଖ ଥିଲା, ଶଙ୍ଖର ସବୁ ନାଁ ଜାଣିଥିଲେ, କିଏ ଦେଇଥିଲା, କ'ଣ କାର୍ଯ୍ୟ, ଏସବୁ ଆମେ ସବୁ ବିଚାର କରିଥିଲେ। ଯେତେବେଳେ ବିସ୍ତାର ହେଇଥିଲା ସେ ସବୁ ଶଙ୍ଖ ବାଜିଲା, ଆଉ ବାଜିଲା ଶଙ୍ଖ, ଆଉ ଏଙ୍କର ବି ଭୟଙ୍କର ଶବ୍ଦ ହେଲା। ଯେମିତି ଭୟଙ୍କର ଶବ୍ଦ ହେଇଛି, ଏଠି ଗୋଟେ ସଘୋଷ ଧାର୍ତ ରାଷ୍ଟ୍ରାଣାମ ହୃଦୟାନି ବ୍ୟଦାରୟତ। ସେଇଠୁ ଧୃତରାଷ୍ଟ୍ରଙ୍କ ପୁତ୍ରଙ୍କ ତାଙ୍କ ହୃଦୟ କେମିତି ହେଲା? ବିଦୀର୍ଣ୍ଣ ହେଇଗଲା, ଛିନ୍ନ ଛିନ୍ନ ବିଚ୍ଛିନ୍ନ ହେଇଗଲା, ବିଚଳିତ ହେଇଗଲେ, ଭୟଭୀତ ହେଇଗଲେ, ଡରିଗଲେ। କାହିଁକି ଡରିଲେ? କାହିଁକି? ଯଦି ତମେ ଅନ୍ୟାୟ ପକ୍ଷରେ ଅଛ, ଅଧର୍ମ ପକ୍ଷରେ ଅଛ, ତମ ପାଖରେ ଯେତେ ଧନ ଥାଉ, ସମ୍ପତ୍ତି ଥାଉ, ପଦ ପ୍ରତିଷ୍ଠା ଥାଉ, ବୈଭବ ଥାଉ, ଯାହା ବି କିଛି ଥାଉ, ତମେ ଭୟଭୀତ ହବ, ଭୟଭୀତ ନିଶ୍ଚିତ ରୂପରେ ଭୟଭୀତ ହବ। ଯଦି ଆମେ ଅନ୍ୟାୟ କରୁଛନ୍ତି। ଜଣେ ଇଞ୍ଜିନିୟରକୁ ତାର ଭିଜିଲାନ୍ସ ବାଲା ରେଡ୍ କଲା, ତା ଉପରେ ସିଏ ଏତେ ଡରିଗଲା, ଏତେ ଡରିଗଲା, ତାର ଯେଉଁ ପଇସା ଥିଲା ସେ ଛାତ ଉପରୁ ସବୁ ତଳକୁ ସବୁ ପୋଟଳି କରି ସବୁ ପକାଇ ଦେଉଥିଲା ତା ଭିଡ଼ିଓ, ମାନେ ଭୟଭୀତ ହେଲା। କାହିଁକି? ଆମେ ଅନ୍ୟାୟ କରିଛନ୍ତି, ଅତ୍ୟାଚାର କରିଛନ୍ତି, ଅଧର୍ମ କରିଛନ୍ତି, ପାପ କରିଛନ୍ତି। ଯଦି ଆପଣ କରୁଛନ୍ତି ତାହେଲେ ଫେରେ ହୃଦୟ ତ ବିଦୀର୍ଣ୍ଣ ହେବ ହିଁ। କିନ୍ତୁ ସେହିପରି ଭୟଙ୍କର ଶବ୍ଦ କୌରବମାନେ ବଜେଇଥିଲେ, ହେଇଥିଲା, କିନ୍ତୁ ପାଣ୍ଡବଙ୍କର କିଛି ହେଇନାହିଁ। ସେ କଥା ପୁରା ସ୍ପଷ୍ଟ ଶବ୍ଦରେ ଏଠି ସଞ୍ଜୟ କହୁଛନ୍ତି। ଯେତେବେଳେ ଏସବୁ ଶବ୍ଦ ଦୁଇ ପକ୍ଷରୁ ବାଦ୍ୟ ବାଜିଗଲା, ଶବ୍ଦ ହେଇଗଲା, ଆଉ ସେଇ ସମୟରେ ଆମର ଅର୍ଜୁନ କ'ଣ ହେଲା? ଅର୍ଜୁନ ଫେରେ ପୁରା ଛିଡ଼ା ହେଇଗଲା, ପୁରା ବ୍ୟବସ୍ଥିତ ହେଇଗଲା, ପୁରା କୌଣସି ଭୟଭୀତ ନାହିଁ ଅର୍ଜୁନଙ୍କ ମନରେ। ଧୃତରାଷ୍ଟ୍ରଙ୍କ ପୁତ୍ରଙ୍କ ତାଙ୍କ ମନରେ ଭୟଭୀତ ହେଲା। ଅର୍ଜୁନ ପୂର୍ଣ୍ଣ ରୂପରେ ସବୁ ସଜଗ ହେଇଗଲେ, ଗାଣ୍ଡିବ ଧନୁଷ ସବୁ ନେଇନେଲେ, ସବୁ ଉଦ୍ୟମ କଲେ।
ଆଉ ଉଦ୍ୟମ କରିକି ସେଇଠୁ କୃଷ୍ଣ ଭଗବାନଙ୍କୁ କହୁଛନ୍ତି, ଋଷିକେଶକୁ କହୁଛନ୍ତି।
ଆଉ ଉଦ୍ୟମ କରିକି ସେଇଠୁ କୃଷ୍ଣ ଭଗବାନଙ୍କୁ କହୁଛନ୍ତି, ଋଷିକେଶକୁ କହୁଛନ୍ତି।
ଆମର 19 ନମ୍ବର, 20 ନମ୍ବର, 21 ନମ୍ବର ଶ୍ଲୋକରେ ଆପଣ ଦେଖିବେ।
ଆମର 19 ନମ୍ବର, 20 ନମ୍ବର, 21 ନମ୍ବର ଶ୍ଲୋକରେ ଆପଣ ଦେଖିବେ।
ଯିଏ କ'ଣ କହିଲେ?
ଯିଏ କ'ଣ କହିଲେ?
କହିଲେ ହେ ଅଚ୍ୟୁତ, ହେ କେଶବ, ମୋର ଏଇ ଯେଉଁ ରଥକୁ ନେଇ ସେନାର ଯେଉଁ ଦୁଇ ଭାଗ ଅଛି, ସେଇ ଦୁଇ ଭାଗର ମଧ୍ୟ ଭାଗରେ ମୋ ରଥକୁ ରଖ।
କହିଲେ, ହେ ଅଚ୍ୟୁତ, ହେ କେଶବ, ମୋର ଏଇ ରଥକୁ ନେଇ ସେନାର ଯେଉଁ ଦୁଇ ଭାଗ ଅଛି, ଦୁଇ ଭାଗର ମଧ୍ୟ ଭାଗରେ ମୋ ରଥକୁ ରଖ।
ସେନୟୋର ଉଭୟର ମଧ୍ୟେ ରଥମ ସ୍ଥାପୟ ମେ ଅଚ୍ୟୁତ।
ସେନୟୋର ଉଭୟର ମଧ୍ୟେ ରଥମ ସ୍ଥାପୟ ମେ ଅଚ୍ୟୁତ।
ହେ ଅଚ୍ୟୁତ, ମୋର ଏଇ ରଥକୁ ସେନାର ମଧ୍ୟ ଭାଗରେ ନେଇ ରଖ।
ହେ ଅଚ୍ୟୁତ, ମୋର ଏଇ ରଥକୁ ସେନାର ମଧ୍ୟ ଭାଗରେ ନେଇ ରଖ।
ମୁଁ ଟିକେ ନିରୀକ୍ଷଣ କରିବି, ଟିକେ ପରୀକ୍ଷଣ କରିବି, ଟିକେ ମୁଁ ଦେଖିବି ଇଏ ଅର୍ଜୁନ କାହା ସାଙ୍ଗରେ ଲଢ଼ିବ, କେମିତି ଆମେ ଗୋଟେ ଯୁଦ୍ଧ କରିବା, ଏମିତି ଯେମିତି ଇଏ ସବୁ ଅର୍ଜୁନ ଯେତେବେଳେ କହିଛନ୍ତି ମୋ ରଥକୁ ନେଇ ଚାଲ, ଆଉ ଗୋଟେ ଅର୍ଜୁନ ଗୋଟେ କହିଲେ ସେ ଯେଉଁ ଦୁଷ୍ଟ ବୁଦ୍ଧି ଦୁର୍ଯ୍ୟୋଧନ, ସମସ୍ତେ ଜାଣିଛନ୍ତି ଦୁର୍ଯ୍ୟୋଧନ ହେଉଛି ଦୁଷ୍ଟ, କିନ୍ତୁ ତା ପକ୍ଷରେ ଫେର ରାଜା କେଉଁ କେଉଁ ରାଜାମାନେ ଆସିଛନ୍ତି, ସେ ରାଜାମାନଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି।
ମୁଁ ଟିକେ ନିରୀକ୍ଷଣ କରିବି, ଟିକେ ପରୀକ୍ଷଣ କରିବି, ଟିକେ ମୁଁ ଦେଖିବି ଇଏ ଅର୍ଜୁନ କାହା ସାଙ୍ଗରେ ଲଢ଼ିବ, କେମିତି ଆମେ ଗୋଟେ ଯୁଦ୍ଧ କରିବା, ଏମିତି ଯେମିତି ଇଏ ସବୁ ଅର୍ଜୁନ ଯେତେବେଳେ କହିଛନ୍ତି ମୋ ରଥକୁ ନେଇ ଚାଲ, ଆଉ ଗୋଟେ ଅର୍ଜୁନ ଗୋଟେ କହିଲେ ସେ ଦୁଷ୍ଟ ବୁଦ୍ଧି ଦୁର୍ଯ୍ୟୋଧନ, ସମସ୍ତେ ଜାଣିଛନ୍ତି ଦୁର୍ଯ୍ୟୋଧନ ହେଉଛି ଦୁଷ୍ଟ, ତା ପକ୍ଷରେ ଫେର ରାଜା କୋଉ କୋଉ ରାଜାମାନେ ଆସିଛନ୍ତି ସେ ରାଜାମାନଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି।
ଯେଉଁ ଦୁଷ୍ଟ ବୁଦ୍ଧି ଦୁର୍ଯ୍ୟୋଧନ ଅଛନ୍ତି, ସେ ଯେଉଁ ଦୁଷ୍ଟ ବୁଦ୍ଧିବାଲା ଦୁର୍ଯ୍ୟୋଧନ, ସିଏ ତାଙ୍କ ପକ୍ଷରେ କେଉଁ କେଉଁ ଲୋକ ସବୁ ଆସିଛନ୍ତି ମୁଁ ତାଙ୍କୁ ଦେଖିବା ପାଇଁ ଚାହୁଁଛି।
ଦୁଷ୍ଟ ବୁଦ୍ଧି ଦୁର୍ଯ୍ୟୋଧନ ଅଛନ୍ତି, ସେ ଯେଉଁ ଦୁଷ୍ଟ ବୁଦ୍ଧିବାଲା ଦୁର୍ଯ୍ୟୋଧନ, ସିଏ ତାଙ୍କ ପକ୍ଷରେ କୋଉ କୋଉ ଲୋକ ସବୁ ଆସିଛନ୍ତି ମୁଁ ତାଙ୍କୁ ଦେଖିବା ପାଇଁ ଚାହୁଁଛି।
ଦୁର୍ବୁଦ୍ଧେ ଯୁଦ୍ଧେ ପ୍ରିୟ ଚିକୀର୍ଷବ, ଏମିତି ଶବ୍ଦ ପ୍ରୟୋଗ କରିଛନ୍ତି।
ଦୁର୍ବୁଦ୍ଧେ ଯୁଦ୍ଧେ ପ୍ରିୟ ଚିକୀର୍ଷବ, ଏମିତି ଶବ୍ଦ ପ୍ରୟୋଗ।
ଆଚ୍ଛା, ତାପରେ ଏମିତି ସବୁ କହିସାରିଲା ପରେ ଦେଖନ୍ତୁ ଏଠି ଗୋଟେ ଦୁଇଟି କଥା ହେଇଗଲା।
ଆଚ୍ଛା, ତାପରେ ଏମିତି ସବୁ କହିସାରିଲା ପରେ ଦେଖନ୍ତୁ ଏଠି ଗୋଟେ ଦୁଇଟି କଥା ହେଇଗଲା।
ଆମର ଧର୍ମ, ଏଠି ଆଧ୍ୟାତ୍ମିକ ଦୃଷ୍ଟିରେ ଆପଣ ବିଚାର କରନ୍ତୁ, ଧର୍ମ ଆଉ ଅଧର୍ମ, ତାର ନା ଆମେ ଧର୍ମ ପକ୍ଷରେ ଯିବା ନା ଆମେ ଅଧର୍ମ ପକ୍ଷରେ ଯିବା, ଆମେ ମଧ୍ୟ ଭାଗରେ ସାକ୍ଷୀ ରୂପରେ ରହିବା।
ଆମର ଧର୍ମ, ଏଠି ଆଧ୍ୟାତ୍ମିକ ଦୃଷ୍ଟିରେ ଆପଣ ବିଚାର କରନ୍ତୁ, ଧର୍ମ ଆଉ ଅଧର୍ମ, ତାର ନା ଆମେ ଧର୍ମ ପକ୍ଷରେ ଯିବା ନା ଆମେ ଅଧର୍ମ ପକ୍ଷରେ ଯିବା, ମଧ୍ୟ ଭାଗରେ ସାକ୍ଷୀ ରୂପରେ ରହିବା।
ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଯେଉଁ ସେନାୟରୁ ଉଭୟର ମଧ୍ୟ ଇଏ ତିନି ଥର ଇଏ ଗୀତାରେ ପ୍ରୟୋଗ କରାଯାଇଛି ଏ ଶବ୍ଦ।
ଯେଉଁ ସେନାୟରୁ ଉଭୟର ମଧ୍ୟ ତିନି ଥର ଇଏ ଗୀତାରେ ପ୍ରୟୋଗ କରାଯାଇଛି ଏ ଶବ୍ଦ।
ଆମର ସେନାର ଉଭୟ ପକ୍ଷରେ ମୋ ରଥକୁ ସ୍ଥାପିତ କର, ତା ମାନେ ହେଉଛି ଆମର ଯେଉଁ ପାପ ଆଉ ପୁଣ୍ୟର ମଝି ସ୍ଥାନରେ ଆମେ ଦ୍ରଷ୍ଟା ଭାବରେ ଆମେ ଦେଖିବା ପାପ କ'ଣ ପୁଣ୍ୟ କ'ଣ।
ଆମର ସେନାର ଉଭୟ ପକ୍ଷରେ ମୋ ରଥକୁ ସ୍ଥାପିତ କର, ତା ମାନେ ହେଉଛି ଆମର ଯେଉଁ ପାପ ଆଉ ପୁଣ୍ୟର ମଝି ସ୍ଥାନରେ ଦ୍ରଷ୍ଟା ଭାବରେ ଆମେ ଦେଖିବା ପାପ କ'ଣ ପୁଣ୍ୟ କ'ଣ।
ଯଦି ଆମେ ଦ୍ରଷ୍ଟା ଭାବରେ ରହିବା ତାହେଲେ ଆମର ନିର୍ଣ୍ଣୟ ଠିକ୍ ହେବ।
ଯଦି ଆମେ ଦ୍ରଷ୍ଟା ଭାବରେ ରହିବା ତାହେଲେ ଆମର ନିର୍ଣ୍ଣୟ ଠିକ୍ ହେବ।
ଯଦି ଆମେ ପକ୍ଷୀ ବନିଯିବା, ପକ୍ଷପାତୀ ବନିବା, ତାହେଲେ ଆମ ନିର୍ଣ୍ଣୟ ଗଡ଼ବଡ଼ ହେଇଯିବ।
ଯଦି ଆମେ ପକ୍ଷୀ ବନିଯିବା, ପକ୍ଷପାତୀ ବନିବା, ତାହେଲେ ଆମ ନିର୍ଣ୍ଣୟ ଗଡ଼ବଡ଼ ହେଇଯିବ।
ସେଥିପାଇଁ ଏ ଆଧ୍ୟାତ୍ମିକ ଦୃଷ୍ଟିରେ ବି ବହୁତ ସୁନ୍ଦର ଶବ୍ଦ ଇଏ, ଆମେ ମଧ୍ୟ ଭାଗରେ ରୁହ।
ସେଥିପାଇଁ ଆଧ୍ୟାତ୍ମିକ ଦୃଷ୍ଟିରେ ବି ବହୁତ ସୁନ୍ଦର ଶବ୍ଦ ଇଏ, ମଧ୍ୟ ଭାଗରେ ରୁହ।
ସେ ମଧ୍ୟ ଭାଗରେ ହିଁ ଆତ୍ମ ଅନୁଭୂତି ହେବ।
ମଧ୍ୟ ଭାଗରେ ହିଁ ଆତ୍ମ ଅନୁଭୂତି ହେବ।
ପାପ ଆଉ ପୁଣ୍ୟ ମଧ୍ୟ ଭାଗରେ, ଧର୍ମ ଅଧର୍ମର ମଧ୍ୟ ଭାଗରେ, ସବୁ ଦ୍ୱନ୍ଦ୍ୱର ମଧ୍ୟ ଭାଗରେ, ଦୁଇଟି ବୃତ୍ତିର ମଧ୍ୟ ଭାଗରେ ଆତ୍ମଦର୍ଶନ ହୁଏ।
ପାପ ଆଉ ପୁଣ୍ୟ ମଧ୍ୟ ଭାଗରେ, ଧର୍ମ ଅଧର୍ମର ମଧ୍ୟ ଭାଗରେ, ସବୁ ଦ୍ୱନ୍ଦ୍ୱର ମଧ୍ୟ ଭାଗରେ, ଦୁଇଟି ବୃତ୍ତିର ମଧ୍ୟ ଭାଗରେ ଆତ୍ମଦର୍ଶନ ହୁଏ।
ଏ ବହୁତ ଯୋଗ ଦର୍ଶନରେ ବହୁତ ବିଚାର କରାଯାଇଛି।
ବହୁତ ଯୋଗ ଦର୍ଶନରେ ବହୁତ ବିଚାର କରାଯାଇଛି।
ଦୁଇଟି ଯେଉଁ ବିଚାର ଉଠୁଛି ନା, ଚିନ୍ତନ ଉଠୁଛି, ସେ ଦୁଇଟି ଚିନ୍ତନ ଯେଉଁ ମିଡ୍ ପଏଣ୍ଟ ମଝି ଜାଗା ଅଛି, ସେ ସ୍ଥାନ ସେ ବହୁତ ବଢ଼ିଆ ସ୍ଥାନ, ସେଇଠି ଆମର ଆତ୍ମ ଅନୁଭୂତି ହୁଏ।
ଦୁଇଟି ଯୋଉ ବିଚାର ଉଠୁଛି ନା, ଚିନ୍ତନ ଉଠୁଛି, ଚିନ୍ତନ ଯୋଉ ମିଡ୍ ପଏଣ୍ଟ ମଝି ଜାଗା ଅଛି, ସେ ସ୍ଥାନ ବହୁତ ବଢ଼ିଆ ସ୍ଥାନ, ସେଇଠି ଆମର ଆତ୍ମ ଅନୁଭୂତି ହୁଏ।
ତେଣୁ ଇଏ ବି ଆପଣ ଏ ଦୃଷ୍ଟିରେ ବି ଆପଣ ଆଧ୍ୟାତ୍ମିକ ଦୃଷ୍ଟିରେ ବିଚାର କରିପାରିବେ।
ତେଣୁ ଇଏ ବି ଆପଣ ଏ ଦୃଷ୍ଟିରେ ବି ଆପଣ ଆଧ୍ୟାତ୍ମିକ ଦୃଷ୍ଟିରେ ବିଚାର କରିପାରିବେ।
ହଁ, ଶଙ୍ଖ ତ ବାଜିଲା, ଅର୍ଜୁନ ଉଠିଲା।
ଶଙ୍ଖ ତ ବାଜିଲା, ଅର୍ଜୁନ ଉଠିଲା।
କ'ଣ ପାଇଁ ଉଠିଲା?
କ'ଣ ପାଇଁ ଉଠିଲା?
ଯେ ମୋର ଇଏ ଧର୍ମକୁ ରକ୍ଷା କରିବି, ଧର୍ମ ସଂସ୍ଥାପନାର୍ଥାୟ।
ଯେ ମୋର ଇଏ ଧର୍ମକୁ ରକ୍ଷା କରିବି, ଧର୍ମ ସଂସ୍ଥାପନାର୍ଥାୟ।
ଅର୍ଜୁନଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ମୁଁ ଏ ଧର୍ମକୁ ସ୍ଥାପନା କରିମି।
ଅର୍ଜୁନଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ମୁଁ ଏ ଧର୍ମକୁ ସ୍ଥାପନା କରିବି।
ଏ ଯେଉଁ ଅଧର୍ମୀ, ଏ ଯେଉଁ ପାପୀ, ଏ ଅନ୍ୟାୟୀ, ଅତ୍ୟାଚାରୀ, ଆତତାୟୀ, ଦୁଷ୍ଟ, ଏମାନଙ୍କୁ ମୁଁ ବଦ୍ଧ କରିବି।
ଅଧର୍ମୀ, ପାପୀ, ଅନ୍ୟାୟୀ, ଅତ୍ୟାଚାରୀ, ଆତତାୟୀ, ଦୁଷ୍ଟ, ଏମାନଙ୍କୁ ମୁଁ ବଦ୍ଧ କରିବି।
ହେଲା ଓମ୍।
ହେଲା।
ତେଣୁ ଏହିପରି ଭାବରେ ଏଠି ଅର୍ଜୁନ ପୁରା ଉଠିଲା, ଗାଣ୍ଡିବ ଧନୁଷ ନେଲା ଆଉ ଭଗବାନଙ୍କୁ କହିଲା।
ଏହିପରି ଭାବରେ ଏଠି ଅର୍ଜୁନ ପୁରା ଉଠିଲା, ଗାଣ୍ଡିବ ଧନୁଷ ନେଲା ଆଉ ଭଗବାନଙ୍କୁ କହିଲା।
ଏଠି ଆପଣ ଗୋଟେ ଜିନିଷ ଆପଣ ଧ୍ୟାନ ଦେବେ,
ଏଠି ଆପଣ ଗୋଟେ ଜିନିଷ ଆପଣ ଧ୍ୟାନ ଦେବେ,
ଭଗବାନଙ୍କୁ
ଭଗବାନଙ୍କୁ
ସେଠି ପ୍ରାର୍ଥନା କଲା, ଏମିତି କହିପାରିବେ, ଆଦେଶ କଲା କହିବାନି, ପ୍ରାର୍ଥନା କଲା।
ସେଠି ପ୍ରାର୍ଥନା କଲା, ଏମିତି କହିବେ, ଆଦେଶ କଲା କହିବାନି, ପ୍ରାର୍ଥନା କଲା।
କାହିଁକି ନା ଅର୍ଜୁନ ବି ଜାଣିଛି ନା, ଭଗବାନଙ୍କୁ ଜାଣିଛି।
କାହିଁକି ନା ଜାଣିଛି ନା, ଭଗବାନଙ୍କୁ ଜାଣିଛି।
ଆଚ୍ଛା, ଠିକ୍ ହେଲା।
ଠିକ ହେଲା।
ତ ଭଗବାନ କ'ଣ କଲେ ସେଇଠି ଦେଖନ୍ତୁ।
ଭଗବାନ କ'ଣ କଲେ ସେଇଠି ଦେଖନ୍ତୁ, ଭଗବାନ ଏମିତି କାମ କଲେ ଯେଉଁ ଆମର ଗୀତା, ଶ୍ରୀମଦ୍ ଭଗବତ ଗୀତାର ଉତ୍ପନ୍ନର ମୂଳ ପଏଣ୍ଟ ହେଉଛି ଏଇ ଜାଗା।
ଭଗବାନ ଏଇଠି ଗୋଟେ ଏମିତି କାମ କଲେ ଯେଉଁ ଆମର ଗୀତା, ଶ୍ରୀମଦ୍ ଭଗବତ ଗୀତାର ଉତ୍ପନ୍ନର ମୂଳ ପଏଣ୍ଟ ହେଉଛି ଏଇ ଜାଗା। ଏଇଠୁ ହିଁ ଆମର ଭଗବତ ଗୀତା ଆମକୁ ପ୍ରାପ୍ତ ହେଲା।
ଏଇଠୁ ହିଁ ଆମର ଭଗବତ ଗୀତା ଆମକୁ ପ୍ରାପ୍ତ ହେଲା।
ନହେଲେ ସାୟଦ ଆମର ଭଗବାନ ଯଦି କର୍ମଟି ନ କରିଥାନ୍ତେ ତାହେଲେ ଆମକୁ ଗୀତା ପ୍ରାପ୍ତ ହେଇନଥାନ୍ତା।
ସାୟଦ ଆମର ଭଗବାନ ଯଦି କର୍ମ ନ କରିଥାନ୍ତେ ତାହେଲେ ଆମକୁ ଗୀତା ପ୍ରାପ୍ତ ହେଇନଥାନ୍ତା।
କ'ଣ କଲେ ଭଗବାନ ଦେଖନ୍ତୁ, ଏ ଦୁଇଟି କାମ କଲେ।
କ'ଣ କଲେ ଭଗବାନ? ଦେଖନ୍ତୁ, ଦୁଇଟି କାମ କଲେ।
ସେ ସେନାର ମଧ୍ୟ ଭାଗରେ ତ ରଥକୁ ନେଇ ରଖିଲେ, ଠିକ୍ ହେଲା।
ସେ ସେନାର ମଧ୍ୟ ଭାଗରେ ରଥକୁ ନେଇ ରଖିଲେ, ଠିକ ହେଲା।
ତାପରେ ଭୀଷ୍ମ ଦ୍ରୋଣ ପ୍ରମୁଖତଃ ସର୍ବେଷାಂ ଚ ମହୀକ୍ଷିତಂ, ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ ଆଉ ଯେଉଁ ଶ୍ରେଷ୍ଠ ରାଜାମାନେ ଥିଲେ ତାଙ୍କ ସାମ୍ନାରେ ନେଇ ରଥଟିକୁ ରଖିଦେଲେ।
ତାପରେ ଭୀଷ୍ମ ଦ୍ରୋଣ ପ୍ରମୁଖତଃ ସର୍ବେଷାଂ ଚ ମହୀକ୍ଷିତಂ, ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ ଆଉ ଶ୍ରେଷ୍ଠ ରାଜାମାନେ ଥିଲେ ତାଙ୍କ ସାମ୍ନାରେ ନେଇ ରଥଟିକୁ ରଖିଦେଲେ।
ଯେମିତି ତାଙ୍କ ସାମ୍ନାରେ ରଥକୁ ରଖିଛନ୍ତି, ଆଉ ତାପରେ ଆଉ ଗୋଟେ ଶବ୍ଦ କହିଦେଲେ।
ଯେମିତି ତାଙ୍କ ସାମ୍ନାରେ ରଥକୁ ରଖିଛନ୍ତି, ତାପରେ ଆଉ ଗୋଟେ ଶବ୍ଦ କହିଦେଲେ।
କହିଲେ, ଅର୍ଜୁନ, ତୁ ଯୁଦ୍ଧ କରିବା ପାଇଁ ଆସିଛୁ?
କହିଲେ, ଅର୍ଜୁନ, ତୁ ଯୁଦ୍ଧ କରିବା ପାଇଁ ଆସିଛୁ?
କହିଲା, ହଁ, ମୁଁ ଯୁଦ୍ଧ କରିବି।
ହଁ, ମୁଁ ଯୁଦ୍ଧ କରିବି।
କହିଲା, ଦେଖ, ଉବାଚ ପାର୍ଥ ପଶ୍ୟୈତାନ ସମବେତାନ କୁରୁନୀତି, ଇଏ ଯୋଉ କୁରୁବଂଶୀୟ ମାନଙ୍କୁ ଦେଖ, ଯାହାକୁ ତୁ ମାରିବା ପାଇଁ ଆସିଛୁ ଇଏ ସବୁ ତୋର ବଂଶଜ ଅଛନ୍ତି, ଏଇମାନଙ୍କୁ କ'ଣ ତୁ ମାରିବୁ?
ଦେଖ, ଉବାଚ ପାର୍ଥ ପଶ୍ୟୈତାନ ସମବେତାନ କୁରୁନୀତି, ଇଏ ଯୋଉ କୁରୁବଂଶୀୟମାନଙ୍କୁ ଦେଖ, ମାରିବା ପାଇଁ ଆସିଛୁ, ଇଏ ସବୁ ତାର ବଂଶଜ ଅଛନ୍ତି, ଏଇମାନଙ୍କୁ କ'ଣ ତୁ ମାରିବୁ?
ଏଇ ତ ଦେଖ କୋଉ କୋଉମାନେ ଅଛନ୍ତି।
ଏଇ ତ ଦେଖ କୋଉ କୋଉମାନେ ଅଛନ୍ତି।
ସଞ୍ଜୟ ସେଠି ଗଣେଇଛନ୍ତି କିଏ କିଏ ସବୁ ଅଛନ୍ତି।
ସଞ୍ଜୟ ସେଠି ଗଣେଇଛି କିଏ କିଏ ସବୁ ଅଛନ୍ତି।
ଆମର ପିତୃନାଥ, ପିତାମହାନ, ଆଚାର୍ଯ୍ୟାନ, ମାତୁଳାନ, ଭାତୃନ, ପୁତ୍ରାନ, ପୌତ୍ରାନ, ସଖିମସ୍ତଥା।
ଆମର ପିତୃନାଥ, ପିତାମହାନ, ଆଚାର୍ଯ୍ୟାନ, ମାତୁଳାନ, ଭ୍ରାତୃନ, ପୁତ୍ରାନ, ପୌତ୍ରାନ, ସଖିଂ।
ଆଉ ଗୋଟେ ବଢ଼ିଆ ଶବ୍ଦ ଦେଇଦେଲେ, ଶ୍ୱଶୁରାନ ଶୂଦ୍ରଶୈବ ସେନୟୋର ଉଭୟରପି।
ଆଉ ଗୋଟେ ବଢ଼ିଆ ଶବ୍ଦ ଦେଇଦେଲେ, ଶ୍ୱଶୁରାନ ଶୂଦ୍ରଶୈବ ସେନୟୋର ଉଭୟରପି।
କହୁଛନ୍ତି ଦୁଇଟି ସେନା ଭିତରେ, ଇଏ ଗୋଟେ ସେନା ପାଖରେ ନାହିଁ, ଦୁଇ ସେନା ଭିତରେ ଯଦି ସେମାନେ ତତେ ମାରୁଛନ୍ତି ତେବେ ବି ତମ ଲୋକ ମରିବେ, ଆଉ ତମେ ଯଦି ତାଙ୍କୁ ମାରୁଛ ତେବେ ବି ତମରି ଲୋକ ହିଁ ମରିବେ।
ଦୁଇଟି ସେନା ଭିତରେ, ଇଏ ଗୋଟେ ସେନା ପାଖରେ ନାହିଁ, ଦୁଇ ସେନା ଭିତରେ ଯଦି ସେମାନେ ତତେ ମାରୁଛନ୍ତି ତେବେ ବି ତମ ଲୋକ ମରିବେ, ଆଉ ତମେ ଯଦି ତାଙ୍କୁ ମାରୁଛ ତେବେ ବି ତମରି ଲୋକ ହିଁ ମରିବେ।
ଆମର ହିନ୍ଦୀର ଗୋଟେ କହନ୍ତି, जो चाकू है ना उसमें खरबूजा ऊपर से गिराओ चाकू के ऊपर, तब खरबूजा कटेगा, या खरबूजा को नीचे रख के चाकू मारो तब भी खरबूजा कटेगा, ऐसे ना।
ଆମର ହିନ୍ଦୀର ଗୋଟେ କହନ୍ତି, जो चाकू है ना खरबूजा ऊपर से गिराओ चाकू के ऊपर खरबूजा कटेगा, या खरबूजा को नीचे रख के चाकू मारो खरबूजा कटेगा, ऐसे ना।
ତ ସେହିପରି ଇଏ ଯେଉଁ ଦୁଇଟି ସେନା ଭିତରେ ଅଛନ୍ତି, ତମେ ମାରିଲେ ତେବେ ବି ତମ ବାନ୍ଧବ ମାନେ ସବାନ୍ଧବ ମରିବେ, ଆଉ ସେମାନେ ବି ମାରିଲେ ତେବେ ବି ତମ ନିଜ ଲୋକ ମରିବେ।
ତ ସେହିପରି ଇଏ ଯୋଉ ଦୁଇଟି ସେନା ଭିତରେ ଅଛନ୍ତି, ତମେ ମାରିଲେ ତେବେ ବି ତମ ବାନ୍ଧବ ମାନେ ସବାନ୍ଧବ ମରିବେ, ଆଉ ସେମାନେ ବି ମାରିଲେ ତେବେ ବି ତମ ନିଜ ଲୋକ ମରିବେ।
ବାସ୍ ଏଇ ଯେଉଁ ପଏଣ୍ଟ ଆସିଲା, ଏହି ପଏଣ୍ଟରେ ଅର୍ଜୁନଙ୍କର ମନସ୍ଥିତି ତୁରନ୍ତ ବଦଳିଗଲା।
ବାସ୍ ଏଇ ଯୋଉ ପଏଣ୍ଟ ଆସିଲା, ଏହି ପଏଣ୍ଟରେ ଅର୍ଜୁନଙ୍କର ମନସ୍ଥିତି ତୁରନ୍ତ କହିଲା, ଆରେ ଇଏ ଆମେ କ'ଣ କରିବା ପାଇଁ ଯାଉଛୁ?
କହିଲା ଆରେ ଇଏ ଆମେ କ'ଣ କରିବା ପାଇଁ ଯାଉଛୁ? ସେଇଠୁ ଅର୍ଜୁନ କହିଲା ନା ନା ନା, ଆଉ ଇଏ ଯେଉଁ ମୋତେ ସବୁ ଦେଖାଯାଉଛି ଇଏ ସବୁ ମୋର ସବୁ, ଆଉ ଇଏ ଠିକ୍ ଦେଖାଯାଉନି।
ସେଇଠୁ ଅର୍ଜୁନ କହିଲା, ନା ନା, ଆଉ ଇଏ ଯୋଉ ମତେ ସବୁ ଦେଖାଯାଉଛି ଇଏ ସବୁ ମୋର ସବୁ, ଆଉ ଇଏ ଠିକ ଦେଖାଯାଉନି।
ସେଇଠୁ ଅର୍ଜୁନ କହୁଛନ୍ତି ଦୁଷ୍ଟେ ମାಂ ସ୍ୱଜନମ କୃଷ୍ଣ ଯୁଯୁତ୍ସಂ ସମୁପସ୍ଥିତମ।
ସେଇଠୁ ଅର୍ଜୁନ କହୁଛନ୍ତି, ଦୁଷ୍ଟେ ମାಂ ସ୍ୱଜନಂ କୃଷ୍ଣ ଯୁଯୁତ୍ସಂ ସମୁପସ୍ଥିତಂ।
ଆରେ ମୁଁ ଯାହା ପାଇଁ ସବୁ ଯୁଦ୍ଧ ଅଭିଳାଷୀ ସବୁ ଯେଉଁମାନେ ଆସିଛନ୍ତି ଯୁଦ୍ଧ କରିବା ପାଇଁ, ଏ ତ ସବୁ ମୋର ନିଜର ଲୋକ, ୟାଙ୍କୁ ମୁଁ ମାରିପାରିବି ନାହିଁ, ମୋ ଦ୍ୱାରା ଇଏ ସମ୍ଭବ ନୁହଁ।
ଆରେ ମୁଁ ଯାହା ପାଇଁ ସବୁ ଯୁଦ୍ଧ ଅଭିଳାଷୀ ସବୁ ଯେଉଁମାନେ ଆସୁଛନ୍ତି ଯୁଦ୍ଧ କରିବା ପାଇଁ, ଏ ତ ସବୁ ମୋର ନିଜର ଲୋକ, ୟାଙ୍କୁ ମୁଁ ମାରିପାରିବି ନାହିଁ, ମୋ ଦ୍ୱାରା ଇଏ ସମ୍ଭବ ନୁହେଁ।
ଆଉ ସେଇଠୁ ଅର୍ଜୁନଙ୍କର ଯେଉଁ ଜୋଶ ଭରିକି ଆସିଥିଲେ ସେ ଜୋଶ ସବୁ ଶିଥିଳ ହେଇଗଲା।
ସେଇଠୁ ଅର୍ଜୁନଙ୍କର ଯୋଉ ଜୋଶ ଭରିକି ଆସିଥିଲେ ସେ ଜୋଶ ଶିଥିଳ ହେଇଗଲା।
କହିଲା ମୁଁ ଆଉ ଏମାନଙ୍କୁ ଆଉ ମାରିବି ନାହିଁ।
କହିଲା, ମୁଁ ଆଉ ଏମାନଙ୍କୁ ଆଉ ମାରିବି ନାହିଁ।
ଆଉ କ'ଣ କ'ଣ ସବୁ ହେଲା ଏଠି 8ଟି ଲକ୍ଷଣ କହିଛନ୍ତି।
ଆଉ କ'ଣ କ'ଣ ସବୁ ହେଲା, 8ଟି ଲକ୍ଷଣ କହିଛନ୍ତି।
ଯେତେବେଳେ ଆମ ଭିତରେ ମୋହ ଆସିବ, ମମତା ଆସିବ, ଯେତେବେଳେ କାମନା ଉତ୍ପନ୍ନ ହେବ, କ'ଣ କ'ଣ ସବୁ ହେବ?
ଯେତେବେଳେ ଆମ ଭିତରେ ମୋହ ଆସିବ, ମମତା ଆସିବ, ଯେତେବେଳେ କାମନା ଉତ୍ପନ୍ନ ହେବ, କ'ଣ କ'ଣ ସବୁ ହବ?
କହିଲେ ସିଦନ୍ତି ମମ ଗାତ୍ରାଣି, ଆମ ଅଙ୍ଗ ସବୁ ଶିଥିଳ ହେଇଯିବ, ଥଣ୍ଡା ପଡ଼ିଯିବ।
ସିଦନ୍ତି ମମ ଗାତ୍ରାଣି, ଅଙ୍ଗ ସବୁ ଥଣ୍ଡା ପଡ଼ିଯିବ।
ଆଚ୍ଛା ହଁ, ମୁଖಂ ଚ ପରିଶୁଷ୍ୟତି, ଆମ ଓଠ ସବୁ ଶୁଖିଯିବ।
ଆଚ୍ଛା ମୁଖଂ ଚ ପରିଶୁଷ୍ୟତି, ଆମ ଓଠ ସବୁ ଶୁଖିଯିବ।
ହଁ, ତାପରେ କ'ଣ ହେବ?
ତାପରେ କ'ଣ ହବ?
ବେପଥୁଶ୍ଚ ଶରୀରମେ, ମୋ ଶରୀର ସବୁ ଥରିବ।
ବେପଥୁଶ୍ଚ ଶରୀର ମେ, ଶରୀର ସବୁ ଥରିବ।
ଆଉ ରୋମ ହର୍ଷଶ୍ଚ ଜାୟତେ, ମୋ ରୋମ ସବୁ ଟାଙ୍କୁରି ଉଠିବ।
ରୋମ ହର୍ଷଶ୍ଚ ଜାୟତେ, ମୋ ରୋମ ସବୁ ଟାଙ୍କୁରି ଉଠିବ।
ହଁ, ଆଉ ଗାଣ୍ଡିବମ୍ ସ୍ରଂସତେ ହସ୍ତ୍ୱାତ୍, ମୋ ହାତରୁ ମୁଁ ଯେଉଁ ଅସ୍ତ୍ରଶସ୍ତ୍ର ଧରିଛି, କୌଣସି ଜିନିଷ ଧରିଛି, ଖସି ପଡ଼ିବ, ଧରିବା ପାଇଁ ସାମର୍ଥ୍ୟ ହେବନି।
ଆଉ ଗାଣ୍ଡିବಂ ସ୍ରଂସତେ ହତ୍ୱା, ମୋ ହାତରୁ ମୁଁ ଯୋଉ ଅସ୍ତ୍ର ଶସ୍ତ୍ର ଧରିଛି, କୌଣସି ଜିନିଷ ଧରିଛି, ଖସି ପଡ଼ିବ, ଧରିବା ପାଇଁ ସାମର୍ଥ୍ୟ।
ଯେଉଁ ଅର୍ଜୁନ ଗାଣ୍ଡିବ ଧନୁଷ କରି କେତେ ରାଜାଙ୍କୁ କେତେ ଶତ୍ରୁଙ୍କୁ ପରାସ୍ତ କରିଛି, ମାରିଛି, ଆଜି ସେ ଗାଣ୍ଡିବ ଧନୁଷ ଧରିପାରୁନି।
ଯୋଉ ଅର୍ଜୁନ ଗାଣ୍ଡିବ ଧନୁଷ କରି କେତେ ରାଜାଙ୍କୁ କେତେ ଶତ୍ରୁଙ୍କୁ ପରାସ୍ତ କରିଛି, ମାରିଛି, ଆଜି ସେ ଗାଣ୍ଡିବ ଧନୁଷ ଧରିପାରୁନି।
କାହିଁକି ନା ତା ଭିତରେ ଶୋକ ଆସିଲା, ମୋହ ଆସିଲା, ଭୟ ଆସିଲା।
କାହିଁକି ନା ତା ଭିତରେ ଶୋକ ଆସିଲା, ମୋହ ଆସିଲା, ଭୟ ଆସିଲା।
ଏସବୁ ଲକ୍ଷଣ, 8ଟି ଲକ୍ଷଣ, ସୁନ୍ଦର ସୁନ୍ଦର ସବୁ ଲକ୍ଷଣ କହିଛନ୍ତି।
ଏସବୁ ଲକ୍ଷଣ, 8ଟି ଲକ୍ଷଣ, ସୁନ୍ଦର ସୁନ୍ଦର ସବୁ ଲକ୍ଷଣ କହିଛନ୍ତି।
ସେହିପରି ଆମ ସାଧନାରେ ବି ସବୁ ବାଧକ ହୁଏ।
ସେହିପରି ଆମ ସାଧନାରେ ବି ସବୁ ବାଧକ ହୁଏ।
ଯେତେବେଳେ ଆମେ ସାଧନା କରନ୍ତି ନା, ଆମ ଭିତରେ ଆଳସ୍ୟ ଆସିଯିବ।
ଯେତେବେଳେ ଆମେ ସାଧନା କରନ୍ତି ନା, ଆମ ଭିତରେ ଆଳସ୍ୟ ଆସିଯିବ।
ହଁ, ସାଧନା କରୁଥିବା ନିଦ ଆସିଗଲାଣି।
ସାଧନା କରୁଥିବା ନିଦ ଆସିଗଲାଣି, ପ୍ରମାଦ ଆସିଯିବ।
ହଁ, ପ୍ରମାଦ ଆସିଯିବ। ଆମ ପ୍ରମାଦ ମାନେ ଆମ ଭିତରେ ଉତ୍ସାହ ହେବନି, ଆରେ କ'ଣ ଡେଲି ଡେଲି ଜପ କରିବା, ଏଠି ବସିବା।
ପ୍ରମାଦ ମାନେ ଆମ ଭିତରେ ଉତ୍ସାହ ହେବନି, ଆରେ କ'ଣ ଡେଲି ଡେଲି ଜପ କରିବା, ଏଠି ବସିବା।
ହଁ, ଏସବୁ ବାଧା, ଏଇ ତ ସବୁ ହେଉଛି ଏ ଶରୀରରେ।
ଏସବୁ ବାଧା, ଏଇ ତ ସବୁ ହଉଛି ଏ ଶରୀରରେ।
ୟାର ଅର୍ଥ ହେଉଛି ସାଧନାର ବାଧା।
ୟାର ଅର୍ଥ ହେଉଛି ସାଧନାର ବାଧା।
ଏମିତି ଅନେକ ଅନେକ ଯେଉଁ ଆମର ଆଳସ୍ୟ, ପ୍ରମାଦ, ଏମିତି ସବୁ ମାନେ ଆମ ଭିତରେ ବହିର୍ମୁଖତା ଅଧିକା ଆସିବ, ଆମେ ଭିତରକୁ ପ୍ରବେଶ କରିପାରିବାନି, ତ ଆମେ ସବୁ ବାହାର ବାହାର ଆଡ଼କୁ ଦୌଡ଼ିବା।
ଏମିତି ଅନେକ ଅନେକ ଯୋଉ ଆମର ଆଳସ୍ୟ, ପ୍ରମାଦ, ଏମିତି ସବୁ ମାନେ ଆମ ଭିତରେ ବହିର୍ମୁଖତା ଅଧିକା ଆସିବ, ଆମେ ଭିତରକୁ ପ୍ରବେଶ କରିପାରିବା। ଆମେ ସବୁ ବାହାର ବାହାର ଆଡ଼କୁ ଦୌଡ଼ିବା।
ଏହି ଶରୀରର ସବୁ ଏହି ସବୁ ଲକ୍ଷଣ ଚାଲିଛି।
ଏହି ଶରୀରର ସବୁ ଏହି ସବୁ ଲକ୍ଷଣ ଚାଲିଛି।
ବାହାର ବାହାର ଆଡ଼କୁ ଆମେ ସବୁ ଦୌଡ଼ିବା, ଆମ ମନର ସବୁ ଚଞ୍ଚଳତା ହେବ, ଗୋଟେ ସ୍ଥିରତା ଆସିବନି।
ବାହାର ବାହାର ଆଡ଼କୁ ଆମେ ସବୁ ଦୌଡ଼ିବା, ଆମ ମନର ସବୁ ଚଞ୍ଚଳତା ହେବ, ଗୋଟେ ସ୍ଥିରତା ଆସିବନି।
ଇଏ ସବୁ ଇଏ କ'ଣ ପାଇଁ?
ଇଏ ସବୁ କ'ଣ ପାଇଁ?
ଆମ ଭିତରେ ଯେତେବେଳେ ମୋହ, ମମତା, ଆସକ୍ତି ଇଏ ଯେତେବେଳେ ଆସିବ, ଇଏ ଘଟଣା ସବୁ ସାଧନାରେ ଘଟିବ।
ଆମ ଭିତରେ ଯେତେବେଳେ ମୋହ, ମମତା, ଆସକ୍ତି ଇଏ ଯେତେବେଳେ ଆସିବ, ଇଏ ଘଟଣା ସବୁ ସାଧନାରେ ଘଟିବ।
ହଁ, କହିଲା ନା ତମେ ଠିକ୍ ଭାବରେ ସାଧନା କରିପାରିବ ନାହିଁ।
କହିଲା ନା, ତମେ ଠିକ ଭାବରେ ସାଧନା କରିପାରିବ ନାହିଁ।
ତମ କୌଣସି ବାହାର ଗୋଟେ ପରିସ୍ଥିତି ଦେଖିକି, ପରିବାରରେ ୟା ସମାଜରେ ପରିସ୍ଥିତି ଦେଖିକି ତୁରନ୍ତ ବିଚଳିତ ହେଇଯିବା, ତୁରନ୍ତ ମନ ଭିତରେ ବିଚଳିତ ହେଇଯିବା।
ତମ କୌଣସି ବାହାର ଗୋଟେ ପରିସ୍ଥିତି ଦେଖିକି, ପରିବାରରେ ୟା ସମାଜରେ ପରିସ୍ଥିତି ଦେଖିକି ତୁରନ୍ତ ବିଚଳିତ ହେଇଯିବ, ତୁରନ୍ତ ମନ ଭିତରେ ବିଚଳିତ ହେଇଯିବ।
ତା ମାନେ ବହୁତ ମୋହ ଅଛି, ବହୁତ ମମତ୍ୱ ଭାବ ଅଛି ଏମିତି।
ତା ମାନେ ବହୁତ ମୋହ ଅଛି, ବହୁତ ମମତ୍ୱ ଭାବ ଅଛି ଏମିତି।
ତେଣୁ ଇଏ ସବୁ ଅର୍ଜୁନଙ୍କ ଭିତରେ ସବୁ ଆସୁଛି।
ତେଣୁ ଇଏ ସବୁ ଅର୍ଜୁନଙ୍କ ଭିତରେ ସବୁ ଆସୁଛି।
ଆମ ଭିତରେ ସବୁ ନେଗେଟିଭ୍ ଏନର୍ଜି, ନକାରାତ୍ମକ ସୋଚ ଆମ ଭିତରେ ସବୁ ଆସିବ।
ଆମ ଭିତରେ ସବୁ ନେଗେଟିଭ ଏନର୍ଜି, ନକାରାତ୍ମକ ସୋଚ ଆମ ଭିତରେ ସବୁ ଆସିବ।
ଆମେ ସେଥିପାଇଁ ଅତ୍ୟଧିକ ରାତ୍ରିରେ ଭୋଜନ କରିବନି।
ଆମେ ସେଥିପାଇଁ ଅତ୍ୟଧିକ ରାତ୍ରିରେ ଭୋଜନ କରିବନି।
ହଁ, ବହୁତ କମ୍ ସେ କମ୍ ଭୋଜନ।
ବହୁତ କମ ସେ କମ ଭୋଜନ।
ଆଉ ଏତେ ବି ପରିଶ୍ରମ କରିବନି ଯେ ଥକିଯିବ, ସାଧନା ହିଁ କରିପାରିବନି।
ଆଉ ଏତେ ବି ପରିଶ୍ରମ କରିବନି ଯେ ଥକିଯିବ, ସାଧନା ହିଁ କରିପାରିବନି।
ଏତେ ପରିଶ୍ରମ ବି ନାହିଁ। ଯେମିତି ପରିଶ୍ରମ କରିବା, ହଁ, ଅତ୍ୟଧିକ ପରିଶ୍ରମ ନୁହଁ।
ପରିଶ୍ରମ ବି ନାହିଁ, ପରିଶ୍ରମ କରିବା କିନ୍ତୁ ଅତ୍ୟଧିକ ପରିଶ୍ରମ।
ଇନ୍ଦ୍ରିୟ ଥକି, ତମେ ଜପ କରିବା ପାଇଁ ବସିଛ, ଧ୍ୟାନ କରିବା ପାଇଁ ବସିଛ, ତୁମ ଇନ୍ଦ୍ରିୟ ଥକିଗଲାଣି, ତୁମକୁ ନିଦ ଆସିବ।
ଇନ୍ଦ୍ରିୟ ଥକି କରିବା ପାଇଁ ବସିଛ, ଧ୍ୟାନ କରିବା ପାଇଁ ବସିଛ, ତୁମ ଇନ୍ଦ୍ରିୟ ଥକିଗଲାଣି, ତୁମକୁ ନିଦ ଆସିବ।
ସେଥିପାଇଁ ବହୁତ ପେଟେ ଢୋଲେ ଖାଇ ଦେଇଛ, ଆଉ ସକାଳୁ ସକାଳୁ ଯେମିତି ଧ୍ୟାନରେ ବସିବ, ତୁମକୁ ନିଦ ଆସିବ।
ସେଥିପାଇଁ ବହୁତ ପେଟେ ଢୋଲେ ଖାଇ ଦେଇଛ, ଆଉ ସକାଳୁ ସକାଳୁ ଯେମିତି ଧ୍ୟାନ ବସିବ, ତୁମକୁ ନିଦ ଆସିବ।
ଏମିତି ସବୁ ଅନେକ ଅନେକ ସବୁ ବାଧା ଅଛି ଆମର।
ଏମିତି ସବୁ ଅନେକ ଅନେକ ସବୁ ବାଧା ଅଛି ଆମର।
ଆମ ଭିତରେ ଦ୍ୱେଷ ବୃତ୍ତି ଉତ୍ପନ୍ନ ହେବା, ଆମେ ଭିତରେ ଜେଲିସ୍ ଭାବ ହେବା, ଆରେ ସେ ବ୍ୟକ୍ତି ଦେଖ, ତାଙ୍କ ଘର କେମିତି ବଡ଼ ବିଲ୍ଡିଂ କରିଦେଲେଣି, ସେ ଗୋଟେ ବଡ଼ ଗାଡ଼ି କିଣି ସାରିଲେଣି, ସେ ଇଏ କରିଦେଲେଣି।
ଆମ ଭିତରେ ଦ୍ୱେଷ ବୃତ୍ତି ଉତ୍ପନ୍ନ ହେବା, ଆମେ ଜେଲିସ୍ ଭାବ ଆରେ ସେ ବ୍ୟକ୍ତି ଦେଖ, ତାଙ୍କ ଘର କେମିତି ବଡ଼ ବିଲ୍ଡିଂ କରିଦେଲେଣି, ସେ ଗୋଟେ ବଡ଼ ଗାଡ଼ି କିଣି ସାରିଲେଣି, ସେ ଇଏ କରିଦେଲେଣି, ଆମ ଭିତରେ ଆସିଯାଏ ନା ଜେଲିସ୍, ଈର୍ଷା ଭାବ ଆସେ।
ଆମ ଭିତରେ ଆସିଯାଏ ନା ଜେଲିସ୍, ହଁ, ଈର୍ଷା ଭାବ ଆସିଯାଏ। ଇଏ ସବୁ ଆମର ସାଧନାରେ ବହୁତ ବଡ଼ ବଡ଼ ସବୁ ବାଧା, ଏସବୁ ବାଧା ଆସେ।
ଇଏ ସବୁ ଆମର ସାଧନାରେ ବହୁତ ବଡ଼ ବଡ଼ ସବୁ ବାଧା, ଏସବୁ ବାଧା ଆସେ।
ତେଣୁ ଇଏ ସବୁ ଆମର ଯେଉଁ ଧୀରେ ଧୀରେ ଆମ ଭିତରେ ଅନିୟମତା, ଆମର ସାଧନାରେ ଅନିୟମତା ହେଇଯାଏ, ନିୟମିତ ଆମେ କରିପାରିବାନି।
ତେଣୁ ଇଏ ସବୁ ଆମର ଯେଉଁ ଧୀରେ ଧୀରେ ଆମ ଭିତରେ ଅନିୟମତା, ଆମର ସାଧନାରେ ଅନିୟମତା, ନିୟମିତ ଆମେ କରିପାରିବା।
ଯେ ଆମେ ଡେଲି ଉଠିବା, ଏମିତି ଧ୍ୟାନ କରିବା, ସାଧନା କରିବା, ଦିନେ ଦୁଇ ଦିନ ତ ହଁ ଗୁରୁଜୀ ଅଛନ୍ତି ବଢ଼ିଆ ଲାଗୁଛି କରିବା, ତାପରେ ଗଲା ପରେ ଆଉ ଫେର ନିୟମିତ ହେଇପାରିବ ନାହିଁ।
ଡେଲି ଉଠିବା, ଏମିତି ଧ୍ୟାନ କରିବା, ସାଧନା କରିବା, ଦିନେ ଦୁଇ ଦିନ ତ ହଁ ଗୁରୁଜୀ ଅଛନ୍ତି ବଢ଼ିଆ ଲାଗୁଛି କରିବା, ତାପରେ ଗଲା ପରେ ଆଉ ଫେର ନିୟମିତ ହେଇପାରିବ ନା।
ନା, ଆମେ ନିୟମିତ କରିବା ଡେଲି, ଭଲେ ହିଁ ଆମେ 5 ମିନିଟ୍ 10 ମିନିଟ୍ ଆମେ ଡେଲି ଭୋଜନ କରୁଛନ୍ତି, ସେଭଳି ଡେଲି ଆମେ ସାଧନା କରିବା, ଏସବୁ କରିବା।
ଆମେ ନିୟମିତ କରିବା ଭଲେ ଆମେ 5 ମିନିଟ୍ 10 ମିନିଟ୍ ଭୋଜନ କରୁଛନ୍ତି, ସେଭଳି ଡେଲି ଆମେ ସାଧନା ଏସବୁ କରିବା।
ଆଚ୍ଛା, ଇଏ ସବୁ ଅର୍ଜୁନ ଭିତରେ ଆଉ ଯେତେବେଳେ ମୋହ ଆସିଯିବା କାରଣରୁ ସବୁ ତାକୁ ଉଲ୍ଟା ଲାଗୁଛି।
ଇଏ ସବୁ ଅର୍ଜୁନ ଭିତରେ ଆଉ ଯେତେବେଳେ ମୋହ ଆସିଯିବା କାରଣରୁ ସବୁ ତାକୁ ଉଲ୍ଟା ଲାଗୁଛି।
ତାକୁ ଲାଗୁଛି ଅର୍ଜୁନକୁ ଏଇ ଯୁଦ୍ଧ, ଧର୍ମରୂପୀ ଯୁଦ୍ଧ ଭୁଲିଗଲାଣି।
ତାକୁ ଲାଗୁଛି ଅର୍ଜୁନକୁ ଏଇ ଯୁଦ୍ଧ, ଧର୍ମରୂପୀ ଯୁଦ୍ଧ ଭୁଲିଗଲାଣି।
ଏଇଠି ଧର୍ମ ସଂସ୍ଥାପନାର୍ଥାୟ ପାଇଁ ଯୁଦ୍ଧ କରୁଥିଲା, ଧର୍ମକୁ ରକ୍ଷା କରିବା ପାଇଁ ଯୁଦ୍ଧ କରୁଥିଲା, ଅଧର୍ମୀମାନଙ୍କୁ, ଅନ୍ୟାୟୀ ଅତ୍ୟାଚାରୀ ଦୁଷ୍ଟମାନଙ୍କୁ ନଷ୍ଟ କରିବା ପାଇଁ ଯୁଦ୍ଧ କରୁଥିଲା।
ଏଠି ଧର୍ମ ସଂସ୍ଥାପନାର୍ଥାୟ ପାଇଁ ଯୁଦ୍ଧ କରୁଥିଲା, ଧର୍ମକୁ ରକ୍ଷା କରିବା ପାଇଁ ଯୁଦ୍ଧ କରୁଥିଲା, ଅଧର୍ମୀମାନଙ୍କୁ, ଅନ୍ୟାୟୀ ଅତ୍ୟାଚାରୀ ଦୁଷ୍ଟମାନଙ୍କୁ ନଷ୍ଟ କରିବା ପାଇଁ ଯୁଦ୍ଧ କରୁଥିଲା।
ସିଏ ଭୁଲିଗଲା।
ସିଏ ଭୁଲିଗଲା।
ଭୁଲି କହୁଛି ନା ନା ଯୁଦ୍ଧ କରିବା ଏସବୁ ବିପରୀତ ଭାବନା, ଏଇଠୁ ତାଙ୍କୁ ସବୁ ମୋତେ ସବୁ ବିପରୀତ ଦେଖାଯାଉଛି, ଆମେ ଯୁଦ୍ଧ କରିବା ନାହିଁ।
ଭୁଲି କହୁଛି ନା ନା ଯୁଦ୍ଧ କରିବା ଏସବୁ ବିପରୀତ ଭାବନା, ଏଇଠୁ ତାଙ୍କୁ ସବୁ ମୋତେ ସବୁ ବିପରୀତ ଦେଖାଯାଉଛି, ଆମେ ଯୁଦ୍ଧ କରିବା ନାହିଁ।
ଦେଖନ୍ତୁ କ'ଣ ପାଇଁ ଦେଖାଗଲା।
ଦେଖନ୍ତୁ କ'ଣ ପାଇଁ ଦେଖାଗଲା।
ଯଦି ତିନୋଟି ଆମର ଦୃଷ୍ଟି ଥିଲା, ମୁଁ ଆପଣଙ୍କୁ ପ୍ରାରମ୍ଭରେ ଖୁବ୍ ଚିନ୍ତନ କରିଥିଲି।
ଯଦି ତିନୋଟି ଆମର ଦୃଷ୍ଟି ଥିଲା, ମୁଁ ଆପଣଙ୍କୁ ପ୍ରାରମ୍ଭରେ ଖୁବ୍ ଚିନ୍ତନ କରିଥିଲି।
ତିନୋଟି ଦୃଷ୍ଟି କ'ଣ ଥିଲା?
ତିନୋଟି ଦୃଷ୍ଟି କ'ଣ ଥିଲା?
ଯେତେବେଳେ ଆମ ଗୋଟେ ବ୍ୟକ୍ତି ଦୃଷ୍ଟି ହେବ, ଗୋଟେ ବ୍ୟକ୍ତି ପାପ କଲା, ଅନ୍ୟାୟ କଲା, ଗୋଟେ ବ୍ୟକ୍ତି ଦୃଷ୍ଟି ହେବ, ସେ ସମୟରେ କହିବ ଭାଇ ସିଏ ଯେମିତି କର୍ମ କରୁଛି ତାକୁ ସେମିତି ଫଳ ମିଳିବ।
ଯେତେବେଳେ ଆମ ଗୋଟେ ବ୍ୟକ୍ତି ଦୃଷ୍ଟି ହେବ, ଗୋଟେ ବ୍ୟକ୍ତି ପାପ କଲା, ଅନ୍ୟାୟ କଲା, ବ୍ୟକ୍ତି ଦୃଷ୍ଟି ହେବ, ସେ ସମୟରେ କହିବ ଭାଇ ସିଏ ଯେମିତି କର୍ମ କରୁଛି ତାକୁ ସେମିତି ଫଳ ମିଳିବ।
ହଁ, ଯେମିତି ଗୋଟେ ବ୍ୟକ୍ତି ମରିଗଲା, ହଁ ମରିଗଲା, ପ୍ଲେନ୍ ଆକ୍ସିଡେଣ୍ଟ ହେଲା, ମରିଗଲେ, ତମେ ଶୁଣିଲ ହଁ ଠିକ୍ ହେଲା ମରିଗଲା, କ'ଣ କରିବା ଏମିତି।
ଗୋଟେ ବ୍ୟକ୍ତି ମରିଗଲା, ମରିଗଲା, ପ୍ଲେନ୍ ଆକ୍ସିଡେଣ୍ଟ ହେଲା, ମରିଗଲେ, ତମେ ଶୁଣିଲ ହଁ ଠିକ୍ ହେଲା ମରିଗଲା, କ'ଣ କରିବା ଆଉ?
ଇଏ ହେଉଛି ବ୍ୟକ୍ତି ଦୃଷ୍ଟି।
ଇଏ ହେଉଛି ବ୍ୟକ୍ତି ଦୃଷ୍ଟି।
ବ୍ୟକ୍ତି ଦୃଷ୍ଟିରେ ବହୁତ ପ୍ରକାର କ୍ରିୟା ହୁଏନି, ବହୁତ ଭାବନା ଆସେନି।
ବ୍ୟକ୍ତି ଦୃଷ୍ଟିରେ ବହୁତ ପ୍ରକାର କ୍ରିୟା ହୁଏ, ବହୁତ ଭାବନା ଆସେନି।
ହଁ, ଆଚ୍ଛା, ପ୍ରଥମ ହେଲା ବ୍ୟକ୍ତି ଦୃଷ୍ଟି, ସେକେଣ୍ଡ ହେଲା ସମ୍ବନ୍ଧୀ ଦୃଷ୍ଟି।
ପ୍ରଥମ ହେଲା ବ୍ୟକ୍ତି ଦୃଷ୍ଟି, ସେକେଣ୍ଡ ହେଲା ସମ୍ବନ୍ଧୀ ଦୃଷ୍ଟି।
ଯଦି ତମେ ଜାଣିଲ ମୋର ଗୋଟେ ସମ୍ବନ୍ଧୀ ସେଠି ଥିଲା, ମୋ ନିଜ ଲୋକ ଥିଲା, ସିଏ ମରିଗଲା, ସେଇଠୁ ଆପଣଙ୍କର ବିଷାଦ ଆରମ୍ଭ ହେଇଯିବ, ଦୁଃଖ ଆରମ୍ଭ ହେବ।
ଯଦି ତମେ ଜାଣିଲ ମୋର ଗୋଟେ ସମ୍ବନ୍ଧୀ ସେଠି ଥିଲା, ମୋ ନିଜ ଲୋକ ଥିଲା, ସିଏ ମରିଗଲା, ସେଇଠୁ ଆପଣଙ୍କର ବିଷାଦ ଆରମ୍ଭ ହେଇଯିବ, ଦୁଃଖ ଆରମ୍ଭ।
ଏଇ ହେଉଛି ଦୁଃଖର ବିଷାଦର ମୂଳ କାରଣ ହେଉଛି ଯେତେବେଳେ ତମ ଦୃଷ୍ଟି ସମ୍ବନ୍ଧୀ କରେ, ମୋର ସମ୍ବନ୍ଧ, କିଏ କାହାର ସମ୍ବନ୍ଧ, କେତେ ଦିନ କାହାର ସମ୍ବନ୍ଧ।
ଏଇ ହେଉଛି ଦୁଃଖର ବିଷାଦର ମୂଳ କାରଣ ହେଉଛି ଯେତେବେଳେ ତମ ଦୃଷ୍ଟି ସମ୍ବନ୍ଧୀ କରେ, ମୋର ସମ୍ବନ୍ଧ, କିଏ କାହାର କେତେ ଦିନ କାହାର ସମ୍ବନ୍ଧ।
ଯଦି ତମେ ସମ୍ବନ୍ଧ ମାନି ନେଉଛ, ଯଦି ତମେ ମାନିନେଲ ଯେ ଇଏ ଏଠି ଅର୍ଜୁନକୁ ସବୁ କ'ଣ ଦେଖାଯାଉଛି, ଅର୍ଜୁନକୁ ତ ଏହି ଦେଖାଗଲା ନା।
ଯଦି ତମେ ସମ୍ବନ୍ଧ ମାନି ନେଉଛ, ଯଦି ତମେ ମାନିନେଲ ଯେ ଇଏ ଏଠି ଅର୍ଜୁନକୁ ସବୁ କ'ଣ ଦେଖାଯାଉଛି? ଅର୍ଜୁନକୁ ତ ଏହି ଦେଖାଗଲା ନା।
ଆଗରେ ଅର୍ଜୁନ କହିବେ ସବୁ କ'ଣ କ'ଣ ଦେଖାଯାଉଛି।
ଆଗରେ ଅର୍ଜୁନ କହିବେ ସବୁ କ'ଣ ଦେଖାଯାଉଛି?
ଅର୍ଜୁନ କହୁଛି ମୋତେ ଦେଖାଯାଉଛି ଆଚାର୍ଯ୍ୟ ପିତରଃ ପୁତ୍ରାଃ, ହଁ ତଥୈବ ଚ ପିତାମହା ମାତୁଳାଃ ଶ୍ୱଶୁରାଃ ପୌତ୍ରାଃ ଶ୍ୟାଳାଃ ସମ୍ବନ୍ଧିନସ୍ତଥା।
ଅର୍ଜୁନ କହୁଛି ମୋତେ ଦେଖାଯାଉଛି ଆଚାର୍ଯ୍ୟ ପିତରଃ ପୁତ୍ରାଃ, ତଥୈବ ଚ ପିତାମହ ମାତୁଳାଃ ଶ୍ୱଶୁରାଃ ପୌତ୍ରାଃ ଶ୍ୟାଳାଃ ସମ୍ବନ୍ଧିନସ୍ତଥା।
ଭାଇ ତୁ କାହିଁକି ଦେଖୁନାହୁଁ ସେଗୁଡ଼ା ପାପୀ ଗୁଡ଼ାକ, ସେ ଦୁଷ୍ଟ ଗୁଡ଼ାକ ଏତେ ଅନ୍ୟାୟ କରିଥିଲେ ଦ୍ରୌପଦୀକୁ ମଝି ସଭାରେ ନେଇକି ତାକୁ ବସ୍ତ୍ର ହରଣ କରୁଥିଲେ, ସେ ପାପ ତମକୁ ଦେଖାଯାଉନି?
ତୁ କାହିଁକି ଦେଖୁନାହୁଁ ସେଗୁଡ଼ା ପାପୀ ଗୁଡ଼ାକ, ସେ ଦୁଷ୍ଟ ଗୁଡ଼ାକ ଏତେ ଅନ୍ୟାୟ କରିଥିଲେ ଦ୍ରୌପଦୀକୁ ମଝି ସଭାରେ ନେଇକି ତାକୁ ବସ୍ତ୍ର ହରଣ କରୁଥିଲେ, ସେ ପାପ ତମକୁ ଦେଖାଯାଉନି?
ଯଦି ସେ ପାପ ଦେଖିଥାନ୍ତା ତାହେଲେ ଅର୍ଜୁନ ମନରେ ବିଷାଦ ଆସିନଥାନ୍ତା, ତା ଭିତରେ ଉତ୍ସାହ ଆସିଥାନ୍ତା।
ଯଦି ସେ ପାପ ଦେଖିଥାନ୍ତା ତାହେଲେ ଅର୍ଜୁନ ମନରେ ବିଷାଦ ଆସିନଥାନ୍ତା, ତା ଭିତରେ ଉତ୍ସାହ ଆସିଥାନ୍ତା।
ଅର୍ଜୁନ ସେଠି କ'ଣ ଦେଖିନେଲା?
ଅର୍ଜୁନ ସେଠି କ'ଣ ଦେଖିନେଲା?
ସମ୍ବନ୍ଧୀ ଦେଖିଲା।
ସମ୍ବନ୍ଧୀ ଦେଖିଲା।
ଯୋଉଠି ତମ ଭିତରେ ସମ୍ବନ୍ଧୀ ଆସିଯିବ ସେଇଠୁ ତମ ବିଷାଦ ଆରମ୍ଭ ହେଇଗଲା ଫଟାଫଟ।
ଯୋଉଠି ତମ ଭିତରେ ସମ୍ବନ୍ଧୀ ଆସିଯିବ ସେଇଠୁ ତମ ବିଷାଦ ଆରମ୍ଭ ହେଇଗଲା ଫଟାଫଟ।
ଭଗବାନ ଏଠି ସ୍ପଷ୍ଟ ରୂପରେ କହୁଛନ୍ତି ସିଏ ଦେଖିନେଲା କ'ଣ?
ଭଗବାନ ଏଠି ସ୍ପଷ୍ଟ ରୂପରେ କହୁଛନ୍ତି, ସିଏ ଦେଖିନେଲା କ'ଣ?
ସମ୍ବନ୍ଧୀକୁ ଦେଖିନେଲା।
ସମ୍ବନ୍ଧୀକୁ ଦେଖିନେଲା।
ଦେଖିନେଇ ତା ଭିତରେ ଆଉ ସେଇଠୁ ବିଷାଦ ଆରମ୍ଭ ହେଇଗଲା।
ଦେଖିନେଇ ତା ଭିତରେ ଆଉ ସେଇଠୁ ବିଷାଦ ଆରମ୍ଭ ହେଇଗଲା।
ପରେ ଅର୍ଜୁନ ତାପରେ କହିଲେ ଏମାନଙ୍କୁ ସବୁ ମାରିଲେ ଆମକୁ କ'ଣ ମିଳିବ କ'ଣ?
ପରେ ଅର୍ଜୁନ ତାପରେ କହିଲେ ଏମାନଙ୍କୁ ସବୁ ମାରିଲେ କ'ଣ ମିଳିବ କ'ଣ?
ମୋତେ କୌଣସି ସବୁ ରାଜ୍ୟ ଦରକାର ନାହିଁ, ମୋତେ ସୁଖ ଦରକାର ନାହିଁ, ମୋତେ ବିଜୟ ଦରକାର ନାହିଁ, ମୋର କିଛି ଦରକାର ନାହିଁ।
ମୋତେ କୌଣସି ସବୁ ରାଜ୍ୟ ଦରକାର ନାହିଁ, ମୋତେ ସୁଖ ଦରକାର ନାହିଁ, ମୋତେ ବିଜୟ ଦରକାର ନାହିଁ, କିଛି ଦରକାର ନାହିଁ।
ବାସ୍ ନ କାଙ୍କ୍ଷେ ବିଜୟಂ କୃଷ୍ଣ ନ ଚ ରାଜ୍ୟಂ ସୁଖାନି ଚ।
ବାସ୍ ନ କାଙ୍କ୍ଷେ ବିଜୟಂ କୃଷ୍ଣ ନ ଚ ରାଜ୍ୟಂ ସୁଖାନି।
ମୋତେ ରାଜ୍ୟ ସୁଖ ବିଜୟ ଏସବୁ କିଛି ଦରକାର ନାହିଁ।
ମୋତେ ରାଜ୍ୟ ସୁଖ ବିଜୟ ଏସବୁ ଦରକାର ନାହିଁ।
ଆର୍ ଏମାନଙ୍କୁ ସବୁ ମାରି କ'ଣ ମିଳିବ?
ଏମାନଙ୍କୁ ସବୁ ମାରି କ'ଣ ମିଳିବ?
ଇଏ ତ ସବୁ ମୋର ଭାଇ ବନ୍ଧୁ ସବୁ ଅଛନ୍ତି, କୁଟୁମ୍ବ ଅଛନ୍ତି।
ଇଏ ତ ସବୁ ମୋର ଭାଇ ବନ୍ଧୁ ସବୁ ଅଛନ୍ତି, କୁଟୁମ୍ବ ଅଛନ୍ତି।
ଅର୍ଜୁନ ସାଙ୍ଗେ ସାଙ୍ଗେ ସବୁ ବଦଳିଗଲା।
ଅର୍ଜୁନ ସାଙ୍ଗେ ସାଙ୍ଗେ ସବୁ ବଦଳିଗଲା।
ଅର୍ଜୁନ ଯେଉଁ ହିସାବରେ ଉଠିକି ଆସୁଥିଲା ଯୁଦ୍ଧ କରିମି ମାରିଦେବି ଯେ କରିମି, ଆଉ ସବୁ ବଦଳିଗଲା।
ଅର୍ଜୁନ ଯୋଉ ହିସାବରେ ଉଠିକି ଆସୁଥିଲା ଯୁଦ୍ଧ କରିମି ମାରିଦେବି ଆଉ ସବୁ ବଦଳିଗଲା।
କହିଲା ନା ନା ନା, ଇଏ ସବୁ କ'ଣ କରିବା, ମୋର ଏସବୁ ଦରକାର ନାହିଁ।
କହିଲା ନା ନା, ଇଏ ସବୁ କ'ଣ କରିବା, ମୋର ଏସବୁ ଦରକାର ନାହିଁ।
ମୁଁ ଯାହା ପାଇଁ ରାଜ୍ୟ ଚାହୁଁଛି ସେମାନେ ତ ସବୁ ମରିଯିବେ, ଦୁଇ ପକ୍ଷରେ ତ ସେଇମାନେ ଅଛନ୍ତି, ବନ୍ଧୁବାନ୍ଧବ ପାଇଁ ଚାହୁଁଛି, ମୋ ପରିବାର ପାଇଁ ଚାହୁଁଛି, ଆମେ କ'ଣ କରିବା, ଆଉ ଯୁଦ୍ଧ କରିବାନି, ଏମାନେ ସବୁ ମରିଯିବେ।
ଯାହା ପାଇଁ ରାଜ୍ୟ ଚାହୁଁଛି ସେମାନେ ତ ସବୁ ମରିଯିବେ, ଦୁଇ ପକ୍ଷରେ ତ ସେଇମାନେ ଅଛନ୍ତି, ବନ୍ଧୁବାନ୍ଧବ ପାଇଁ ଚାହୁଁଛି, ମୋ ପରିବାର ପାଇଁ ଚାହୁଁଛି, ଆମେ କ'ଣ କରିବା, ଆଉ ଯୁଦ୍ଧ କରିବାନି, ଏମାନେ ସବୁ ମରିଯିବେ।
ତାପରେ କହିଦେଇଛନ୍ତି ଆରେ ତମେ ଯଦି ନ ମାରିବ ସେମାନେ ତମକୁ ମାରିଦେବେ, କାହିଁକିନା ଦୁର୍ଯ୍ୟୋଧନ ସିଏ ତ ଦୁଷ୍ଟ ନା, ସେ ବୁଝିବନି ନା।
ତାପରେ କହିଦେଇଛନ୍ତି, ଆରେ ତମେ ଯଦି ନ ମାରିବ ସେମାନେ ତମକୁ ମାରିଦେବେ, କାହିଁକିନା ଦୁର୍ଯ୍ୟୋଧନ ସେ ତ ଦୁଷ୍ଟ ନା, ସେ ବୁଝିବନି ନା।
କହିଲେ ଠିକ୍ ଅଛି, ଘ୍ନତୋପି ସିଏ ମୋତେ ମାରିଦିଅନ୍ତୁ ଚଳିବ, କିନ୍ତୁ ଏତା ନ ହନ୍ତୁମ୍ ଇଚ୍ଛାମି, ମୁଁ ତାଙ୍କୁ ମାରିବା ପାଇଁ ଚାହିଁବି ନାହିଁ, ବିଲକୁଲ ମାରିବା ପାଇଁ ଚାହିଁବି।
କହିଲେ ଠିକ ଅଛି, ଘ୍ନତୋପି ସେ ମୋତେ ମାରିଦିଅନ୍ତୁ ଚଳିବ, କିନ୍ତୁ ଏତା ନ ହନ୍ତୁମ୍ ଇଚ୍ଛାମି, ମୁଁ ତାଙ୍କୁ ମାରିବା ପାଇଁ ଚାହିଁବି, ବିଲକୁଲ ମାରିବା ପାଇଁ।
ଏମିତି ଅର୍ଜୁନ ସବୁ କହିଲେ।
ଏମିତି ଅର୍ଜୁନ ସବୁ କହିଲେ।
କହିଲେ ଆରେ ତୋତେ ରାଜ୍ୟ ମିଳିବ, ମାରିଦେ ତାଙ୍କୁ।
କହିଲେ ରାଜ୍ୟ ମିଳିବ, ମାରିଦେ ତାଙ୍କୁ।
କହିଲେ ରାଜ୍ୟ ମୋତେ କ'ଣ ଛୋଟ ରାଜ୍ୟ ହସ୍ତିନାପୁର ଇନ୍ଦ୍ରପ୍ରସ୍ଥ କଥା କହୁଛ, ମୋତେ ପୁରା ପୃଥିବୀ ଦେଇଦେବ ନା ତେବେ ବି ମାରିବିନି।
ରାଜ୍ୟ ମୋତେ କ'ଣ ଛୋଟ ରାଜ୍ୟ ହସ୍ତିନାପୁର ଇନ୍ଦ୍ରପ୍ରସ୍ଥ କଥା କହୁଛ, ମୋତେ ପୁରା ପୃଥିବୀ ଦେଇଦେବ ନା ତେବେ ବି ମାରିବି।
ପୁରା ପୃଥିବୀ କ'ଣ, ତ୍ରୈଲୋକ୍ୟ ରାଜ୍ୟସ୍ୟ, ମୋତେ ଯଦି ତିନି ଲୋକ ଦେଇଦେବ ନା ତେବେ ବି ମୁଁ ଏମାନଙ୍କୁ ମାରିବି ନାହିଁ।
ପୁରା ପୃଥିବୀ କ'ଣ ତ୍ରୈଲୋକ୍ୟ ରାଜ୍ୟସ୍ୟ, ତିନି ଲୋକ ଦେଇଦେବ ନା ତେବେ ବି ମୁଁ ଏମାନଙ୍କୁ ମାରିବି ନାହିଁ।
ଏମିତି କହିଦେଲେ।
ଏମିତି କହିଲେ।
କହିଲେ ଦେଖ ଏମାନେ ସବୁ ନିଜର ଲୋକମାନଙ୍କୁ ମାରି କ'ଣ ଆମକୁ ସୁଖ ମିଳିବ?
କହିଲେ ଦେଖ, ଏମାନେ ସବୁ ନିଜର ଲୋକମାନଙ୍କୁ ମାରି କ'ଣ ଆମକୁ ସୁଖ ମିଳିବ?
ଇଏ ଉଲଟା ଯେଉଁମାନେ ସେମାନେ ପାପୀ ଅଛନ୍ତି, ଦୁଷ୍ଟ ଅଛନ୍ତି, ସେମାନଙ୍କ ସାଙ୍ଗେ ଲଢ଼େଇ କଲେ ଆମେ କ'ଣ ହେବା ନା, ମାନେ ଗୋଟେ ତୁମେ କିଚଡ଼ ଖରାପ ଜିନିଷ ଅଛି, ପଥର ତା ଉପରେ ମାରିବ, ଆମ ଉପରେ ଛିଟା ପଡ଼ିବ, ଅର୍ଜୁନ କହୁଛନ୍ତି।
ଉଲ୍ଟା ଯେଉଁମାନେ ସେମାନେ ପାପୀ ଅଛନ୍ତି, ଦୁଷ୍ଟ ଅଛନ୍ତି, ସେମାନଙ୍କ ସାଙ୍ଗେ ଲଢ଼େଇ କଲେ ଆମେ କ'ଣ ହବା ନା, ମାନେ ଗୋଟେ ତମେ କିଚଡ଼ ଖରାପ ଜିନିଷ ତା ଉପରେ ମାରିବ, ଆମ ଉପରେ ଛିଟା ପଡ଼ିବ, ଅର୍ଜୁନ କହୁଛନ୍ତି।
ତେଣୁ ସେମାନେ ଦୁଷ୍ଟ ଅଛନ୍ତି, ସେମାନଙ୍କୁ ମାରି କ'ଣ ଲାଭ ଅଛି, ଆମେ ହଟିଯିବା, ଆମେ ଯୁଦ୍ଧ କରିବା ନାହିଁ।
ତେଣୁ ସେମାନେ ଦୁଷ୍ଟ ଅଛନ୍ତି, ସେମାନଙ୍କୁ ମାରି କ'ଣ ଲାଭ ଅଛି, ଆମେ ହଟିଯିବା, ଯୁଦ୍ଧ କରିବା ନାହିଁ।
ଆଉ ଆଚ୍ଛା, ନିଜ ବନ୍ଧୁବାନ୍ଧବ ମାରିକି କ'ଣ ଆମକୁ ସୁଖ ମିଳିବ?
ଆଚ୍ଛା, ନିଜ ବନ୍ଧୁବାନ୍ଧବ ମାରିକି କ'ଣ ଆମକୁ ସୁଖ ମିଳିବ?
କହିଲା ନା।
କହିଲା ନା।
ସ୍ୱଜନମ ହି କଥମ ହତ୍ୱା ସୁଖିନ ଶ୍ୟାମ ମାଧବ।
ସ୍ୱଜନ ହି କଥମ ହତ୍ୱା ସୁଖିନ ଶ୍ୟାମ ମାଧବ।
ହେ ମାଧବ, ଏ ନିଜ ପରିବାର ଲୋକଙ୍କୁ ମାରିକି ଆମକୁ ସୁଖ ମିଳିବନି।
ହେ ମାଧବ, ନିଜ ପରିବାର ଲୋକଙ୍କୁ ମାରିକି ଆମକୁ ସୁଖ ମିଳିବ?
ଆଚ୍ଛା, ସିଏ ଦୁର୍ଯ୍ୟୋଧନ ବା ଯୁଦ୍ଧ କରୁଛି, ସିଏ ସବୁ ରାଜ୍ୟ ହଡ଼ପ ନେଇଗଲାଣି।
ଆଚ୍ଛା, ସିଏ ଦୁର୍ଯ୍ୟୋଧନ ବା ଯୁଦ୍ଧ କରୁଛି, ସିଏ ସବୁ ରାଜ୍ୟ ହଡ଼ପ ନେଇଗଲାଣି।
କହିଲା ଦେଖ, ସେ ଦୁର୍ଯ୍ୟୋଧନଟା ତାର ବୁଦ୍ଧି ନାହିଁ, କାହିଁକିନା ତା ଲୋଭ ଉପହତ ଚେତସ, ତାର ବହୁତ ଲୋଭୀ, ତା ଲୋଭ କାରଣରୁ ତା ବିବେକ ଶକ୍ତି ସବୁ ହରଣ ହେଇଯାଇଛି, ସେଥିପାଇଁ ସେ ଦୁର୍ଯ୍ୟୋଧନଟା ବୁଝିପାରୁନି।
କହିଲା ଦେଖ, ସେ ଦୁର୍ଯ୍ୟୋଧନଟା ତାର ବୁଦ୍ଧି ନାହିଁ, କାହିଁକି ନା ତା ଲୋଭ ଉପହତ ଚେତସ, ତାର ବହୁତ ଲୋଭୀ, ତା ଲୋଭ କାରଣରୁ ତା ବିବେକ ଶକ୍ତି ସବୁ ହରଣ ହେଇଯାଇଛି, ସେଥିପାଇଁ ସେ ଦୁର୍ଯ୍ୟୋଧନଟା ବୁଝିପାରୁନି।
ଯଦି ନ ବୁଝିପାରୁଛି,
ଯଦି ନ ବୁଝିପାରୁଛି,
ଆମେ ତ ବୁଝିପାରୁଛନ୍ତି ନା, ସିଏ ବୁଝିପାରୁନି ଯୁଦ୍ଧ ହେଲେ କେତେ ସବୁ କୂଳ ନଷ୍ଟ ହେଇଯିବ, ମିତ୍ର ସାଙ୍ଗରେ ବନ୍ଧୁବାନ୍ଧବ ସାଙ୍ଗରେ ଦ୍ରୋହ କରୁଛି, ଛଳ କପଟ କରିକି ସବୁ ନେଇଯାଉଛି, କେତେ ବଡ଼ ପାପ ଲାଗିବ ସେ ଜାଣିପାରୁନି।
ଆମେ ତ ବୁଝିପାରୁଛନ୍ତି, ସିଏ ବୁଝିପାରୁନି ଯୁଦ୍ଧ ହେଲେ କେତେ ସବୁ କୂଳ ନଷ୍ଟ ହେଇଯିବ, ମିତ୍ର ସାଙ୍ଗରେ ବନ୍ଧୁବାନ୍ଧବ ସାଙ୍ଗରେ ଦ୍ରୋହ କରୁଛି, ଛଳ କପଟ କରିକି ସବୁ ନେଇଯାଉଛି, କେତେ ବଡ଼ ପାପ ଲାଗିବ ସେ ଜାଣିପାରୁନି।
ମିତ୍ର ଦ୍ରୋହ ଚ ପାତକମ୍, ବହୁତ ବଡ଼ ପାପ ଲାଗିବ ମିତ୍ର ସାଙ୍ଗରେ ଦ୍ରୋହ କଲେ।
ମିତ୍ର ଦ୍ରୋହ ପାତକ, ବହୁତ ବଡ଼ ପାପ ଲାଗିବ ମିତ୍ର ସାଙ୍ଗରେ ଦ୍ରୋହ କଲେ।
ଆଉ ସିଏଟା ଦୁର୍ଯ୍ୟୋଧନ ଜାଣିପାରୁନି, କିନ୍ତୁ ଆମେ ତ ସବୁ ଜାଣିଲେଣି ନା, ତ ଆମେ ହଟିଯିବା।
ଆଉ ସିଏଟା ଦୁର୍ଯ୍ୟୋଧନ ଜାଣିପାରୁନି, ଆମେ ତ ସବୁ ଜାଣିଲେଣି ନା, ତ ଆମେ ହଟିଯିବା।
ସେଇଠୁ କହିଲା, କହୁଛନ୍ତି ତାପରେ ସବୁ ଗଣେଇଛନ୍ତି, ସେ କ'ଣ କ'ଣ ସବୁ ଅଛି ଗଣେଇଛନ୍ତି।
ସେଇଠୁ କହିଲା, ତାପରେ ସବୁ ଗଣେଇଛନ୍ତି, ସେ କ'ଣ କ'ଣ ସବୁ ଅଛି ଗଣେଇଛନ୍ତି।
ହରିଓମ। ତେଣୁ ଏହିପରି କ'ଣ କ'ଣ ସବୁ ଆମର ହେଲା ପରେ ଆମର ସବୁ ପତନ ହେବ, ସେଇ କଥା ଏଠି ପୁରା ଅର୍ଜୁନ ଗଣେଇଛନ୍ତି।
ହରିଓମ। ତେଣୁ ଏହିପରି କ'ଣ କ'ଣ ସବୁ ଆମର ହେଲା ପରେ ଆମର ପତନ ହବ, ସେଇ କଥା ଏଠି ପୁରା ଅର୍ଜୁନ ଗଣେଇଛନ୍ତି।
40 ନମ୍ବର ଶ୍ଲୋକରେ ଦେଖିବେ ଯେ ଆମର ଯଦି ଆମେ ଯୁଦ୍ଧ ହେଉଛି ତାହେଲେ କ'ଣ ହେବ।
40 ନମ୍ବର ଶ୍ଲୋକରେ ଦେଖିବେ ଯେ ଆମର ଯଦି ଆମେ ଯୁଦ୍ଧ ହେଉଛି ତାହେଲେ କ'ଣ ହବ?
ପ୍ରଥମ କଥା ହେଲା କୁଳକ୍ଷୟ ହେବ।
ପ୍ରଥମ କଥା ହେଲା କୁଳକ୍ଷୟ ହେବ।
ଦେଖନ୍ତୁ, ଯୁଦ୍ଧ ଯେତେବେଳେ ଯେଉଁଠି ବି ହଉ, ଯେତେବେଳେ ବି ହଉ, ଯୁଦ୍ଧ ହେବ ମାନେ ତୁମର ଅନେକ ଅନେକ ଲୋକ ମରିବେ, ଅନେକ ଅନେକ ଲୋକ ମରିବେ, କେତେ ଆପଣ ଗଣନା କରିପାରିବେନି।
ଦେଖନ୍ତୁ, ଯେତେବେଳେ ଯୋଉଠି ବି ହଉ, ଯେତେବେଳେ ବି ହଉ, ଯୁଦ୍ଧ ହବ ମାନେ ଅନେକ ଅନେକ ଲୋକ, ଅନେକ ଅନେକ ଲୋକ, କେତେ ଆପଣ ଗଣନା କରିପାରିବେନି।
ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା, ସେତେବେଳେ ହିରୋସୀମା, ନାଗାସାକି ଆଦି ଏମିତି ସବୁ ଆପଣ ଦେଖୁଛନ୍ତି, କେତେ ଲକ୍ଷ ଲକ୍ଷ କରୋଡ଼ କରୋଡ଼ ଲୋକ ମରିଲେ।
ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା, ସେତେବେଳେ ହିରୋସୀମା, ନାଗାସାକି ଆଦି ଏମିତି ସବୁ ଆପଣ ଦେଖୁଛନ୍ତି, କେତେ ଲକ୍ଷ ଲକ୍ଷ କରୋଡ଼ କରୋଡ଼ ଲୋକ ମରିଲେ।
ଯଦି ଆମ ତୃତୀୟ ବିଶ୍ୱଯୁଦ୍ଧ ହେବ ନା, ଆଉ ସେତେବେଳେ ଅନଗିନତ ଲୋକ କ'ଣ ହେବ ପୃଥିବୀରେ ଆଉ ଆପଣ କଳ୍ପନା କରିପାରିବେନି।
ଯଦି ଆମ ତୃତୀୟ ବିଶ୍ୱଯୁଦ୍ଧ ହବ ନା, ଆଉ ସେତେବେଳେ ଅନଗିନତ ଲୋକ କ'ଣ ହବ ପୃଥିବୀରେ ଆଉ ଆପଣ କଳ୍ପନା କରିପାରିବେନି।
ଏମିତି ତାହେଲେ ଯୁଦ୍ଧର ପ୍ରଥମେ ସବୁ ଲୋକ ମରିଯିବେ, ଯେଉଁ ପୁରୁଷମାନେ ଯାଇଥିବେ ଯୁଦ୍ଧ କରିବା ପାଇଁ, ଯୁଦ୍ଧ ତ ପୁରୁଷମାନେ ଯାଆନ୍ତି ନା, ସେମାନେ ସବୁ ମରିଯିବେ।
ଏମିତି ଯୁଦ୍ଧର ପ୍ରଥମେ ସବୁ ଲୋକ ମରିଯିବେ, ପୁରୁଷମାନେ ଯାଇଥିବେ ଯୁଦ୍ଧ କରିବା ପାଇଁ, ଯୁଦ୍ଧ ପୁରୁଷମାନେ ଯାଆନ୍ତି, ସେମାନେ ସବୁ ମରିଯିବେ।
ମରିଗଲେ ଆଉ ତାପରେ ଆଉ ସନ୍ତାନ ଆଉ ହେଇପାରିବନି, କୁଳକ୍ଷୟ ହେଇଯିବ।
ମରିଗଲେ ଆଉ ତାପରେ ଆଉ ସନ୍ତାନ ଆଉ ହେଇପାରିବନି, କୁଳକ୍ଷୟ ହେଇଯିବ।
ତାହେଲେ ଆମ କୂଳ ବଂଶ ଧୀରେ ଧୀରେ ନାଶ ହେଇଯିବ ଯୁଦ୍ଧ ହେଲେ।
ତାହେଲେ ଆମ କୁଳବଂଶ ଧୀରେ ଧୀରେ ନାଶ ହେଇଯିବ ଯୁଦ୍ଧ ହେଲେ।
ଆଚ୍ଛା, କୂଳ ବଂଶ ନାଶ ହେଇଗଲେ କ'ଣ ହେବ?
କୂଳ ବଂଶ ନାଶ ହେଇଗଲେ କ'ଣ ହବ?
ଆମର ଯେଉଁ କୂଳର ସବୁ ଧର୍ମ ଅଛି, ଆମେ କେମିତି ପୂଜା ପାଠ ଧ୍ୟାନ ଭଜନ ଧାର୍ମିକ କାମ କରୁଛନ୍ତି, ସିଏ ସବୁ ଧୀରେ ଧୀରେ ନଷ୍ଟ ହେଇଯିବ।
ଆମର ଯୋଉ କୂଳର ସବୁ ଧର୍ମ ଅଛି, ପୂଜା ପାଠ ଧ୍ୟାନ ଧାର୍ମିକ କାମ କରୁଛନ୍ତି, ସିଏ ସବୁ ଧୀରେ ଧୀରେ ନଷ୍ଟ ହେଇଯିବ।
ଆଚ୍ଛା, ସିଏ ଯେତେବେଳେ ଆଜିକାଲି ସବୁ ହେଉଛି ଧୀରେ ଧୀରେ ଆମର ଯେଉଁ ସେକେଣ୍ଡ ଜେନେରେସନ୍ ଯେଉଁମାନେ ଆମ ପୁଅ ବୋହୂମାନେ ସବୁ ଆସୁଛନ୍ତି, ଆମ ଧର୍ମକୁ ସେ ମାନୁନାହାନ୍ତି।
ସିଏ ଯେତେବେଳେ ଆଜିକାଲି ସବୁ ହେଉଛି ଧୀରେ ଧୀରେ ଆମର ଯୋଉ ସେକେଣ୍ଡ ଜେନେରେସନ୍ ଯେଉଁମାନେ ଆମ ପୁଅ ବୋହୂମାନେ ସବୁ ଆସୁଛନ୍ତି, ଆମ ଧର୍ମକୁ ସେ ମାନୁନାହାନ୍ତି।
ହଁ, ସେମାନେ ପୂଜା ପାଠ ଧ୍ୟାନ ଭଜନ ଭଗବାନ ଠାକୁର ପରମାତ୍ମା ଈଶ୍ୱର ଆମ ଗ୍ରନ୍ଥ ଏସବୁ ମାନୁନାହାନ୍ତି।
ପୂଜା ପାଠ ଧ୍ୟାନ ଭଜନ ଭଗବାନ ଠାକୁର ଈଶ୍ୱର ଆମ ଗ୍ରନ୍ଥ ଏସବୁ ମାନୁନାହାନ୍ତି।
ଧୀରେ ଧୀରେ ଆମର କୂଳ ଧର୍ମ ସବୁ ନଷ୍ଟ ହେଇଯାଉଛି।
ଧୀରେ ଧୀରେ ଆମର କୂଳ ଧର୍ମ ସବୁ ନଷ୍ଟ ହେଇଯାଉଛି।
ଆଉ କୂଳ ଧର୍ମ ନଷ୍ଟ ହେବ, ଫେର ତାଙ୍କ ଭିତରେ ଅଧର୍ମ ବଢ଼ିବ।
କୂଳ ଧର୍ମ ନଷ୍ଟ ହେବ, ଫେର ତାଙ୍କ ଭିତରେ ଅଧର୍ମ ବଢ଼ିବ।
ହଁ, ଅଧର୍ମ ବଢ଼ିଲେ ଫେର ଉଲ୍ଟା ସୁଲଟା କାମ କରିବେ।
ଅଧର୍ମ ବଢ଼ିଲେ ଫେର ଉଲ୍ଟା ସୁଲଟା କାମ କରିବେ।
ଇଏ ସବୁ ଅର୍ଜୁନ ଗଣଉଛନ୍ତି।
ଏ ସବୁ ଅର୍ଜୁନ ଗଣଉଛନ୍ତି।
ମାନେ ଦେଖ କେମିତି ସିଷ୍ଟମ ଏଠି ପୁରା କହିଲେ କୁଳକ୍ଷୟ ପ୍ରଣସନ୍ତି କୂଳ ଧର୍ମା ସନାତନ।
ଦେଖ କେମିତି ସିଷ୍ଟମ ଏଠି ପୁରା କହିଲେ କୁଳକ୍ଷୟ ପ୍ରଣଶନ୍ତି କୁଳ ଧର୍ମା ସନାତନ।
ଆମର ଯେଉଁ ସନାତନ କୂଳ ଧର୍ମ ଅଛି ନଷ୍ଟ ହେବ।
ଆମର ଯୋଉ ସନାତନ କୁଳ ଧର୍ମ ଅଛି ନଷ୍ଟ ହେବ।
ଧର୍ମେ ନଷ୍ଟେ କୁଳಂ କୃତ୍ସ୍ନ ଅଧର୍ମ ଅଭିଭବାତ ଯେମିତି ଆମର ଧର୍ମ ନଷ୍ଟ ହେବ, ଅଧର୍ମ ବଢ଼ିବ।
ଧର୍ମେ ନଷ୍ଟେ କୁଳಂ କୃଷ୍ଣ ଅଧର୍ମ ଅଭିଭବାତ। ଯେମିତି ଆମର ଧର୍ମ ନଷ୍ଟ ହେବ, ଅଧର୍ମ।
ଆଚ୍ଛା, ଅଧର୍ମ ବଢ଼ିଲେ ଫେର ଆମ ଘରେ ସବୁ ଲଢ଼େଇ ଝଗଡ଼ା ପାଟି ମୁଣ୍ଡ ସବୁ ହେବ।
ଆଚ୍ଛା, ଅଧର୍ମ ବଢ଼ିଲେ ଫେର ଆମ ଘରେ ସବୁ ଲଢ଼େଇ ଝଗଡ଼ା ପାଟି ମୁଣ୍ଡ ସବୁ।
ହଁ, ଆଉ ସ୍ତ୍ରୀମାନେ ସବୁ ଖରାପ ହେଇଯିବେ।
ଆଉ ସ୍ତ୍ରୀ ମାନେ ସବୁ ଖରାପ ହେଇଯିବେ।
ଆଉ ସେଇ ସମୟରେ ଆମର ପୁରା ଧୀରେ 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 ଆମର ପରିବାରର ବହୁତ ବଡ଼ ଡିଷ୍ଟର୍ବାନ୍ସ ହେଇଯିବ ପରିବାର।
ଆଉ ସେଇ ସମୟରେ ଆମର ପୁରା ଧୀରେ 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 ଆମର ପରିବାରର ବହୁତ ବଡ଼ ଡିଷ୍ଟର୍ବାନ୍ସ ହେଇଯିବ।
ତାପରେ କ'ଣ ହେବ?
ତାପରେ କ'ଣ ହବ?
ଫେର ଧୀରେ ଧୀରେ ପିଲାମାନେ ସବୁ ଦୁଷ୍ଟ ହେବେ, ବହୁତ ଦୁଷ୍ଟ।
ଫେର ଧୀରେ ଧୀରେ ପିଲାମାନେ ସବୁ ଦୁଷ୍ଟ ହେବେ, ବହୁତ ଦୁଷ୍ଟ।
ବାସ୍, ଆଜିକାଲି ସବୁ ଦେଖୁଛ ସବୁ କି ଛୋଟ ବେଳୁ ସବୁ ଏଣୁ ତେଣୁ ଖାଇବା ପିଇବା ସବୁ ଆରମ୍ଭ କରିଦେଲେଣି।
ବାସ୍, ଆଜିକାଲି ସବୁ ଦେଖୁଛ ସବୁ ଛୋଟ ବେଳୁ ଏଣୁ ତେଣୁ ଖାଇବା ପିଇବା ସବୁ ଆରମ୍ଭ କରିଦେଲେ।
ହଁ, ସବୁ ଆଜିକାଲି ତ ଗାଁ ଗାଁରେ ସବୁ ନିଶାଦ୍ରବ୍ୟ ଡ୍ରଗ୍ସ ସବୁ ପଶିଗଲାଣି।
ଆଜିକାଲି ଗାଁ ଗାଁରେ ସବୁ ନିଶା ଦ୍ରବ୍ୟ ଡ୍ରଗ୍ସ ସବୁ ପଶିଗଲାଣି।
କାହିଁକିନା ଆମେ ଧର୍ମକୁ ଠିକ୍ ଭାବରେ ପାଳନ କଲେନି, ଅଧର୍ମ ବଢ଼ିଗଲା।
କାହିଁକିନା ଆମେ ଧର୍ମକୁ ଠିକ୍ ଭାବରେ ପାଳନ କଲେନି, ଅଧର୍ମ ବଢ଼ିଗଲା।
ଅଧର୍ମ ବଢ଼ିବା କାରଣରୁ ଘର ସବୁ ଡିଷ୍ଟର୍ବାନ୍ସ ହେଲା, ଆଉ ପିଲାମାନେ ସବୁ ଏମିତି ହେଇଗଲେ, ପିଲାମାନେ ସବୁ ଦୁଷ୍ଟ ହେଇଯାଆନ୍ତି।
ଅଧର୍ମ ବଢ଼ିବା କାରଣରୁ ଘର ସବୁ ଡିଷ୍ଟର୍ବାନ୍ସ ହେଲା, ଆଉ ପିଲାମାନେ ସବୁ ହେଇଗଲେ, ପିଲାମାନେ ସବୁ ଦୁଷ୍ଟ ହେଇଯାଆନ୍ତି।
ତାପରେ ଯାହା ଆମର ଗୋଟେ କର୍ତ୍ତବ୍ୟ କର୍ମ ପିଲାମାନଙ୍କର ଥାଆନ୍ତି, ସିଏ କରନ୍ତି ନାହିଁ।
ତାପରେ ଯାହା ଆମର ଗୋଟେ କର୍ତ୍ତବ୍ୟ କର୍ମ ପିଲାମାନଙ୍କର ଥାଆନ୍ତି, ସେ କରନ୍ତି ନାହିଁ।
ଆମର ପିତରମାନେ ଯେଉଁ ପିତୃ ଲୋକମାନେ ଅଛନ୍ତି, ତାଙ୍କୁ ପିଣ୍ଡଦାନ ଆଦି କରନ୍ତି ନାହିଁ, ମାନେ ତାଙ୍କ ଗୁରୁ ଗୁରୁଜନମାନଙ୍କୁ ଆଉ ସମ୍ମାନ କରନ୍ତି ନାହିଁ, ସେମାନେ ସମ୍ମାନ କରନ୍ତି ନାହିଁ।
ପିତରମାନେ ଯୋଉ ପିତୃ ଲୋକମାନେ ଅଛନ୍ତି, ତାଙ୍କୁ ପିଣ୍ଡଦାନ ଆଦି କରନ୍ତି ନାହିଁ, ମାନେ ତାଙ୍କ ଗୁରୁ ଗୁରୁଜନମାନଙ୍କୁ ଆଉ ସମ୍ମାନ କରନ୍ତି ନାହିଁ, ସମ୍ମାନ କରନ୍ତି ନାହିଁ।
ଆଉ ଧୀରେ ଧୀରେ ଆମର ପିତରମାନେ ସବୁ ନରକ ଆଦି ଯାଆନ୍ତି।
ଆଉ ଧୀରେ ଧୀରେ ଆମର ପିତରମାନେ ସବୁ ନରକ ଆଦି ଯାଆନ୍ତି।
ଇଏ ଆପଣଙ୍କର ବହୁତ ବଡ଼ ଇଏ ସିଦ୍ଧାନ୍ତ ଅଛି।
ଇଏ ଆପଣଙ୍କର ବହୁତ ବଡ଼ ଇଏ ସିଦ୍ଧାନ୍ତ ଅଛି।
ତେଣୁ ଆମ ପିଲାମାନେ ଫେର ବି ବହୁତ ଭଲ, ତୁମେ ବହୁତ ବଢ଼ିଆ ସଂସ୍କାର ଦେଇଛ।
ତେଣୁ ଆମ ପିଲାମାନେ ଫେର ବି ବହୁତ ଭଲ, ବହୁତ ବଢ଼ିଆ ସଂସ୍କାର ଦେଇଛ।
ହଁ, ଆଜିକାଲି ଯେଉଁ ସମାଜର ଯେଉଁ ଦେଖୁଛି ନା, ଆମେ ସବୁ ବହୁତ ଜାଗା ଯାଉଛୁ, ବହୁତ ଜାଗା ବୁଲୁଛୁ, ସମାଜରେ ବହୁତ ଦେଖିବାକୁ ପଡ଼ୁଛି।
ଆଜିକାଲି ଯେଉଁ ସମାଜର ଯେଉଁ ଦେଖୁଛି ନା, ବହୁତ ଜାଗା ଯାଉଛି,
ଫେର ସେଥିରେ ଯେଉଁ ପିଲାମାନେ ଏମିତି ଗୁରୁ ଗୁରୁଜନମାନଙ୍କୁ ସମ୍ମାନ କରିବେନି, ସେମାନେ ସବୁ ନରକ ଯିବେ। ଆଉ କୂଳ ଧର୍ମ ସାଙ୍ଗରେ ଆମର ଜାତି ଧର୍ମ ବି ନଷ୍ଟ ହେଇଯିବ। ଆମ ଜାତିରେ କିଛି ଧର୍ମ ଅଛି, ଆମ କୂଳରେ ତ ଧର୍ମ ଅଛି, ଆମ ଜାତିରେ ବି ସବୁ ଧର୍ମ ଅଛି, ସେ ଜାତି ଧର୍ମ ବି ଧୀରେ ଧୀରେ ପଳେଇବ। ଏଠି କହିଛନ୍ତି ଉତ୍ସଦ୍ୟନ୍ତେ ଜାତି ଧର୍ମ କୂଳ ଧର୍ମାଶ୍ଚ ଶାଶ୍ୱତଃ। ଯେଉଁ ଶାଶ୍ୱତ ପୁରୁଣା କାଳରୁ ଯେଉଁ ସବୁ ଆମର ଅଛି, ପରମ୍ପରା ଅଛି, ପ୍ରଥା ଅଛି, ସେ ପରମ୍ପରା ପ୍ରଥାକୁ କେହି ଆଉ ପାଳନ କରିବେ ନାହିଁ। ଆଉ ଯେମିତି ସବୁ ପାଳନ କରିବେ ନାହିଁ, ଆଉ ସମସ୍ତେ ଧୀରେ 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 ଏ ସମାଜ ପୁରା ନଷ୍ଟ ଆଡ଼କୁ ପଳେଇବ, ଆମ ନରକ ଆଡ଼କୁ ପଳେଇବ। ଯେମିତି ପଳେଇବ, ସେଇଠୁ ଅର୍ଜୁନ କହୁଛନ୍ତି ଏସବୁ ମୁଁ ପଢ଼ିଥିଲି, ଏସବୁ ଶୁଣିଥିଲି, ଆମେ ଗୁରୁ ଗୁରୁଜନଙ୍କ ପାଖରେ ସବୁ ଆମର ଚାଲିଥିଲା। ବହୁତ ବଢ଼ିଆ କଥା କହୁଛନ୍ତି। ଭବତି ଇତି ଅନୁଶୁଶ୍ରମ, ମୁଁ ସବୁ ଶୁଣିଥିଲି। ଆଚ୍ଛା, ତାପରେ କହୁଛନ୍ତି ଅହୋ ବତ ମହତ ପାପମ, ଆମେ କେତେ ବଡ଼ ପାପ କରିବା ପାଇଁ ଯାଉଛନ୍ତି। ନା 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 ନା, ଆମେ ତାହେଲେ ଗୋଟେ କାମ କରିବା, ଆମେ ଯୁଦ୍ଧ କରିବା ନାହିଁ। ଗୋଟେ ରାଜ୍ୟ ସୁଖ ପାଇଁ, ରାଜ୍ୟର ଲୋଭ ପାଇଁ ଆମେ ସବୁ ଯୁଦ୍ଧ କରିବା ଚାହୁଁଛନ୍ତି। ନା ନା, ଆମେ ଆଉ ଯୁଦ୍ଧ କରିବା ନାହିଁ। ଏଇ ପ୍ରକାର ଭାବରେ କହିକି ସେଠୁ କହିଛନ୍ତି, ଯଦି ଆମେ ନିହତା ହେଇକି ବି ଅଛନ୍ତି, ଆମକୁ ଯଦି ସିଏ କୌଣସି ପ୍ରକାର ବଧ କରିଦେଉଛନ୍ତି, ମାରି ଦେଉଛନ୍ତି, ତବେ ବି ମୁଁ ସ୍ୱୀକାର କରିବି, ମରିବା ସ୍ୱୀକାର କରିବି, କିନ୍ତୁ ଆମେ କୌଣସି ପ୍ରକାର ଯୁଦ୍ଧ କରିବିନି। ସେଠୁ ସଞ୍ଜୟ କହୁଛନ୍ତି ଲାଷ୍ଟ ଶ୍ଲୋକରେ, କହିଲେ ଏଇ ପ୍ରକାର ଅର୍ଜୁନ କହି ରଥର ଯେଉଁ ମଧ୍ୟ ଭାଗରେ ୟା ନିମ୍ନ ଭାଗରେ ଇଏ ଅର୍ଜୁନ ବସିଗଲେ। ଶୋକାକୁଳ ଅର୍ଜୁନ ଅଛନ୍ତି, ଅର୍ଜୁନ ଦୁଃଖୀ ଅଛନ୍ତି, ଅର୍ଜୁନ କାନ୍ଦୁଛନ୍ତି, ତାଙ୍କ ଆଖିର ଆଜି ଲୁହ ଅଛି। ଯେଉଁ ଅର୍ଜୁନ ଗାଣ୍ଡିବ ଧନୁଷ ନେଇ ଅନେକ ଅନେକ ଯୋଦ୍ଧା ବୀରମାନଙ୍କୁ ପରାସ୍ତ କରୁଥିଲେ, ଆଜି ସେ ଗାଣ୍ଡିବ ଧନୁଷ ଉଠେଇ ପାରୁନାହାନ୍ତି। ସେହିପରି ଅର୍ଜୁନ ଦୁଃଖୀ ହେଇଯାଇଛନ୍ତି ଆଉ ଯୁଦ୍ଧ କରିବା ପାଇଁ ମନା କରିଦେଉଛନ୍ତି, ତାଙ୍କର କର୍ତ୍ତବ୍ୟ ପଥରୁ ଚ୍ୟୁତ ହେଇଯାଉଛନ୍ତି। ପ୍ରଥମ ଅଧ୍ୟାୟ ଯେଉଁ ମୂଳ ହେଉଛି, ଆମ ଭିତରେ ଯେତେବେଳେ ଶୋକ ମୋହ ଆଦି ଆସିବ, ଆମର ଯେଉଁ ମୁଖ୍ୟ କର୍ତ୍ତବ୍ୟ ଥାଏ ସେ କର୍ତ୍ତବ୍ୟ ପଥରୁ ଆମେ ଓହରି ଯାଆନ୍ତି। ଓହରି ଗଲା ପରେ ଧୀରେ ଧୀରେ ଫେର ଆମର ପତନ ହେଇଥାଏ। ତେଣୁ ଭଗବାନ ସେ କର୍ତ୍ତବ୍ୟ ପଥରେ କେମିତି ଅର୍ଜୁନ ଲାଗିବ, ସେଠୁ ଗୀତା ଆମର ଦ୍ୱିତୀୟ ଅଧ୍ୟାୟର ଆରମ୍ଭ କରିଛନ୍ତି। ଏଇଠି ଆଜିର ବାଣୀକୁ ବିରାମ ଦେଉଛି। ମୋର ସମସ୍ତଙ୍କୁ ହରି ଓମ୍, ଓମ୍ ନମୋ ନାରାୟଣାୟ, ଓମ୍ ହରି ଓମ୍ ହରି ଓମ୍।